କସ୍ମେଟୋଲୋଜିର ଯେତିକି ଜିନିଷ ଚାଲିଛି ଯେ ହଁ, କସ୍ମେଟିକ୍ ସର୍ଜରୀର ଯେତିକି ଇଏ ଚାଲିଛି, ସେତିକି ଆଜିର ଡେଟ୍ରେ ଓଡ଼ିଶାରେ ସେ ଜିନିଷକୁ ଆକ୍ସେପ୍ଟାନ୍ସ ମିଳିଲାଣି।
ଆମର ଓଡ଼ିଶା ସିନେରିଓରେ ମୁଁ କହୁଛି, ଏତେ ବର୍ଷ ପ୍ରାକ୍ଟିସ୍ ଭିତରେ ଆରାଉଣ୍ଡ 40% ହେଉଛନ୍ତି କସ୍ମେଟିକ୍ ସର୍ଜରୀ ପ୍ରାକ୍ଟିସ୍, 60% ହେଉଛନ୍ତି trauma, and trauma is
ଆଚ୍ଛା, ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ଆମର କରନ୍ତି ଏସବୁ ଜିନିଷ?
ହଁ, ଓଡ଼ିଆ।
LGBTQର କମନ୍ ସାଇକୋଲୋଜି ବୁଝିବାର ଅଛି। ମାନେ ଯଦି ଜଣେ ମୁଁ ଫିମେଲ୍ ଅଛି ମୋ ଭିତରେ, କିନ୍ତୁ ମୁଁ ମେଲ୍ ଭଳି ଫିଲ୍ କରୁଛି, ତ ସେମାନେ ସେତେବେଳେ ଆସନ୍ତି ଚେଞ୍ଜ କରିବା?
90% ହେଉଛନ୍ତି ପିଓର ଅଛନ୍ତି। ତାଙ୍କର ଥିଙ୍କିଂ ଧର ସେମାନେ ଫିମେଲ୍ ଭାବରେ ନା ମେଲ୍ ଭାବରେ ଜନ୍ମ ହେଇଛନ୍ତି, କିନ୍ତୁ ତାଙ୍କ ବଡି ଚାହୁଁଛି ସେ ଫିମେଲ୍ ହେବା ଦରକାର, ତେଣୁ ସେମାନେ
ଆଚ୍ଛା, ଯେଉଁମାନେ ମେଲ୍ରୁ ଫିମେଲ୍ ସେମାନେ ଫିମେଲ୍ ମାନେ ଛୁଆ ରଖିପାରିବେ?
ଯିଏମାନେ, ଗୋଟେ ମେଲ୍ଟା ଫିମେଲ୍ ହେଇଛି, ବଟ୍ ତାର ଲୁକ୍ ୱାଇଜ୍ ସେ ଫିମେଲ୍ ଭଳିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖିବାକୁ। ସେ ମୋତେ ଆସିଲା ଯେ ସାର୍, ଆଉ ଯେଉଁ ବ୍ରେଷ୍ଟ ଇମ୍ପ୍ଲାଣ୍ଟ ଲଗେଇଛି ବାହାର କରିଦିଅନ୍ତୁ। ମୁଁ କହିଲି, କାହିଁ ବାହାର କରିବ? ନା, ମୁଁ ମୁଖାଗ୍ନି ଦେବି। ମୁଁ କହିଲି, ମୁଖାଗ୍ନି ଯାଇକି ସେମିତି ଦେଉନୁ। ନା, ମୋତେ ତ ଜାଣିଛନ୍ତି ପୁଅ ଭାବରେ, ଆଉ ମୁଁ ଏଠି ଝିଅ ହେଇଯାଇଛି, ଆଉ ଗାଁରେ ଗଲେ। ଆଉ ଗୋଟେ ଗ୍ରୁପ୍ର ପେସେଣ୍ଟ ଅଛନ୍ତି, ବହୁତ ଏକ୍ସପେକ୍ଟେସନ୍। ଜଣେ ଲେଡ଼ି ଆସିଲେ, ସିଏ ଯାଜପୁରରୁ, ତାଙ୍କର ଓଜନ ହେଉଛି 120 କିଲୋ। ସେ କହିଲେ, ମୋ ପେଟକୁ ସ୍ଲିମ୍ କରିଦିଅନ୍ତୁ, ବ୍ରେଷ୍ଟ ଛୋଟ କରିଦିଅନ୍ତୁ, ଆଉ ନାକଟାକୁ ସିଧା କରିଦିଅନ୍ତୁ, ମୁହଁରେ କଳା ଚିହ୍ନ ଅଛି ଉଡ଼େଇ ଦିଅନ୍ତୁ, ଆଉ ଏଇଟା 15 ଦିନ ଭିତରେ ହେବା ଦରକାର।
Doctor Akshay Kumar Raut sir, welcome to Odisha Talks.
ନମସ୍କାର।
ସାର୍, ଫାର୍ଷ୍ଟ ତ କେମିତି ଅଛନ୍ତି?
ବହୁତ ଭଲ ଅଛି।
କାରଣ ଆପଣ ବହୁତ ଜଣଙ୍କ ଲାଇଫକୁ ଚେଞ୍ଜ କରୁଛନ୍ତି। ମାନେ ଯଦି ଦେଖାଯାଏ ତ ଆପଣ ପ୍ଲାଷ୍ଟିକ୍ ସର୍ଜନରେ ମାନେ ଆପଣ ଜଣେ ଏତେ ଏକ୍ସପିରିଏନ୍ସଡ ଅଛନ୍ତି ଯେ ଆପଣ ସବୁ ଟାଇପ୍ର ପ୍ଲାଷ୍ଟିକ୍ ସର୍ଜରୀକୁ ଆପଣ କରିସାରିଛନ୍ତି। ତ ସେଥିରେ ମୁଁ ଜାଣିଛି ଯେ ପ୍ଲାଷ୍ଟିକ୍ ସର୍ଜରୀରେ ଯେତିକି ଲୋକମାନଙ୍କୁ ଜଣାଥିବ ଯେ ସମ୍ ହାଉ ମେଣ୍ଟାଲି, ଫିଜିକାଲି ଆପଣ ବହୁତ ଲୋକଙ୍କ ଲାଇଫ୍ ଚେଞ୍ଜ କରିଛନ୍ତି। ସେଥିପାଇଁ ଏଇ କ୍ୱେଶ୍ଚିନ୍ ତ ବନେ କି ଆପଣଙ୍କର ଏବେ ମେଣ୍ଟାଲ ଷ୍ଟେଟ୍ କେମିତି ଅଛି?
ନାଇଁ, ମେଣ୍ଟାଲ ଷ୍ଟେଟ୍ ବହୁତ ଭଲ ଅଛି। ଆଣ୍ଡ ଯେମିତି କହିଲେ, ପ୍ଲାଷ୍ଟିକ୍ ସର୍ଜରୀରେ ସବୁକିଛି ଚେଞ୍ଜ କରିସାରିଛି ବା କରୁଛି, ସେଇଟା କଥା ନାହିଁ। ଫାଷ୍ଟ କ'ଣ ହେଲା, ଲୋକଙ୍କର କନସେପ୍ଟ ଯେଉଁ କ୍ଲିଅର୍ ନାହିଁ ଯେ ପ୍ଲାଷ୍ଟିକ୍ ସର୍ଜରୀ ଜିନିଷଟା କ'ଣ। ତେଣୁ ସେଇଟା ହେଉଛି ଏଷ୍ଟାବ୍ଲିଶ କରିବା ପାଇଁ ଓଡ଼ିଶାରେ କମ୍ ସେ କମ୍ 10 ବର୍ଷ ଯାଇଛି। ଆଗରୁ ଏମିତି ପ୍ଲାଷ୍ଟିକ୍ ସର୍ଜରୀ ଓଡ଼ିଶାରେ ହେଉନଥିଲା ବୋଲି ନୁହଁ, ହେଉଥିଲା। ସେଇଟା ହେଉଥିଲା ରିକନଷ୍ଟ୍ରକ୍ଟିଭ୍ ପାର୍ଟଟା ମେନଲି ହେଉଥିଲା। ଯେମିତିକି ସମାଜରେ ପ୍ଲାଷ୍ଟିକ୍ ସର୍ଜନ ମାନେ ଜାଣିଛନ୍ତି, ମାନେ ଆମର ଯେଉଁ ଓଡ଼ିଶା କଥା ଖାସ କରିକି କହୁଛି, ସେଠି ଲୋକମାନେ ଜାଣନ୍ତି ପ୍ଲାଷ୍ଟିକ୍ ସର୍ଜରୀ ମାନେ ବର୍ନ ଟ୍ରିଟମେଣ୍ଟ କରିବା, କ୍ଲେଫ୍ଟ ଲିପ୍, ଗ୍ରହଣ ଖଣ୍ଡିଆକୁ ଟ୍ରିଟମେଣ୍ଟ କରିବା, କିମ୍ବା ହେଉଛି ଜଙ୍ଘରୁ ଚମଡ଼ା ନେଇକି ଅନ୍ୟ ଜାଗାରେ ପକାଇବା। ଏତିକିରେ କନଫାଇଣ୍ଡ ଥିଲା ପ୍ଲାଷ୍ଟିକ୍ ସର୍ଜରୀ। ତାପରେ ସବସିକ୍ୱେଣ୍ଟଲି ପ୍ଲାଷ୍ଟିକ୍ ସର୍ଜରୀର ଆଡ଼ଭାନ୍ସମେଣ୍ଟ ହେଲା ଧୀରେ ଧୀରେ। ଲୋକମାନଙ୍କର ଆଇଡ଼ିଆ ଲାଗିଲା ଯେ ପ୍ଲାଷ୍ଟିକ୍ ସର୍ଜରୀ ମାନେ କିଛି ପ୍ଲାଷ୍ଟିକ୍ ଗୋଟେ ୟୁଜ୍ କରୁଥିବେ। ଏଇଟା ଲୋକମାନେ ବହୁତ ସମୟରେ ପଚାରନ୍ତି ଯେ ସାର୍, ଆପଣ ତ ସର୍ଜରୀ କରିଦେଲେ, ପ୍ଲାଷ୍ଟିକ୍ ସର୍ଜରୀ କରିବେ କେବେ? ମାନେ ଗୋଟେ ଜଣଙ୍କର ସର୍ଜରୀ ସରିଗଲା, ତେଣୁ ପ୍ଲାଷ୍ଟିକ୍ ସର୍ଜରୀ କେବେ କରିବେ? ପ୍ଲାଷ୍ଟିକ୍ ସର୍ଜରୀ ମାନେ ତାଙ୍କର କନସେପ୍ଟ ହେଲା ଜେନେରାଲ ପବ୍ଲିକର ଯେ କୌଣସି ପ୍ଲାଷ୍ଟିକ୍ ଲଗାଯାଉଛି କିମ୍ବା ଜଙ୍ଘରୁ ମାଂସ ଯାଇକି କେଉଁ ଜାଗାରେ ପଡ଼ୁଛି। ଏଇଟା ହେଲା ତାଙ୍କର କନସେପ୍ଟ ଅଫ୍ ପ୍ଲାଷ୍ଟିକ୍ ସର୍ଜରୀ। ତେଣୁ ପ୍ଲାଷ୍ଟିକ୍ ସର୍ଜରୀଟା ଗୋଟେ ପ୍ଲାଷ୍ଟିକୋ ବୋଲି ଗ୍ରୀକ୍ ଟର୍ମ ଅଛି, ସେଥିରୁ ଆସିଛି। କାରଣ ଇନିସିଆଲ ଆନ୍ସିଏଣ୍ଟ ଯୁଗରେ Greek was the knowledge center, including India also. ଗ୍ରୀକ୍ରେ mostly ସବୁଯାକ ଡେଭଲପମେଣ୍ଟ ସେତେବେଳେ ହେଇଛି। ତେଣୁ ଏଇଟା ଗୋଟେ ପ୍ଲାଷ୍ଟିକୋ ମିନ୍ସ ମୋଲ୍ଡ ସମଥିଙ୍ଗ, ମାନେ ଯେମିତି ଗୋଟେ ମାଟିରେ ଗଢ଼ା ହେଉଛି, ମୂର୍ତ୍ତି ଗଢ଼ାଯାଉଛି, ସେମିତି mold something to give shape is called plastic surgery. ପ୍ଲାଷ୍ଟିକର meaning ସେଟା, ସେଥିରୁ ସେଇଟା ଆସିଛି ଟର୍ମିନୋଲୋଜିଟା। ଆଉ ଏବେ
ଆମର ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଆମେ ସବୁଆଡ଼େ ପ୍ଲାଷ୍ଟିକ୍ ସର୍ଜରୀ କରିପାରିବା। ଯେମିତିକି ଆପଣ ଯେମିତି କହିଲେ, ଯଦି କାହାର କିଛି ଜିନିଷ ଡିଫର୍ମ ହେଇଯାଇଛି, ତାକୁ ରିକନଷ୍ଟ୍ରକ୍ଟ ବି କରିପାରିବା। କାହାକୁ ଯଦି ଆହୁରି ମୋର୍ ବ୍ୟୁଟିଫୁଲ୍ ବନେଇବା ପାଇଁ ବି ଆମେ ପ୍ଲାଷ୍ଟିକ୍ ସର୍ଜରୀ କରିପାରିବା।
ପ୍ଲାଷ୍ଟିକ୍ ସର୍ଜରୀ ବସ୍ତୁତ ଆମର ଯେଉଁ କନସେପ୍ଟ ଅଛି, ସେଟା ହେଲା ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ। ରିକନଷ୍ଟ୍ରକ୍ଟ ମାନେ ଜଣେ ଆକ୍ସିଡେଣ୍ଟ ହେଲା, ମୁହଁ ପୁରା ମାନେ ବିକୃତ ହେଇଗଲା, ଖଣ୍ଡ ବିଖଣ୍ଡ ହେଇଗଲା, ହାଡ଼ ଭାଙ୍ଗିଗଲା ମୁହଁର, ଦାନ୍ତ ବାହାରିକି ପଳେଇଲା, ସେତେବେଳେ ହେଉଛି କିମ୍ବା ଆଖିର ସେ ଆଖି କୋରଡ଼ରୁ ଆଖିଟା ବାହାରିଗଲା ସେ, କିମ୍ବା ଚୁଟି ହେଉଛି ଯେଉଁ ହେୟାର ରହୁଛି ମୁଣ୍ଡରେ, ସେ ମେସିନରେ ବାହାରିକି ପଳେଇଲା, ତାକୁ ଯେଉଁ ରିକନଷ୍ଟ୍ରକ୍ସନ୍ ବା ତିଆରି କରାଯାଉଛି, ସେଇଟା ହେଉଛି ଆମ ବ୍ରଡ଼ଲି ସେଇଟାକୁ ଆମେ ପ୍ଲାଷ୍ଟିକ୍ ସର୍ଜରୀ ଭାବରେ ନେଉଛୁ। ତାପରେ ସବସିକ୍ୱେଣ୍ଟଲି ଆଡ଼୍ ହେଲା କ'ଣ ନା ମାଇକ୍ରୋଭାସ୍କୁଲାର ସର୍ଜରୀ। ମାଇକ୍ରୋଭାସ୍କୁଲାର ସର୍ଜରୀ, ମାଇକ୍ରୋସ୍କୋପ୍ ଅଣ୍ଡରରେ ଆମେ ଗୋଟେ ଅଲଗା ଜାଗାରୁ ମାଂସ ଆଣି ଗୋଟେ ଯେଉଁଠି ଡେଫିସିଟ୍ ଅଛି, ଯେଉଁଠି ନାହିଁ, ନଷ୍ଟ ହେଇଯାଇଛି, ତାକୁ ତିଆରି କରିବା ବା କ୍ୟାନ୍ସର ହେଇଛି, ତାର ମୁହଁର କ୍ୟାନ୍ସର ସର୍ଜନ ତାକୁ ପୁରା ବାହାର କରିଦେଲେ କ୍ୟାନ୍ସରଟାକୁ, ସେଇଟା ଖାଲି ପଡ଼ିଲା, ବିକୃତ ଦେଖାଯିବ। ତେଣୁ ତାକୁ ପ୍ରପର୍ ସେପ୍ ଦେବା ବା ପାଟିକୁ ତିଆରି କରିବା ବା ପାଟି ଭିତରେ ଠିକ୍ଠାକ୍ କରେଇବା, ଜିଭ ତିଆରି କରିବା, ଏଇଟା ମାଇକ୍ରୋଭାସ୍କୁଲାର ସର୍ଜରୀ ହେଲା। ନେକ୍ସଟ ଆସିଲା ହେଉଛି କସ୍ମେଟିକ୍ ସର୍ଜରୀ ବା ଆସ୍ଥେଟିକ୍ ସର୍ଜରୀ, ଯେଉଁଟାକୁ ଆପଣ କହୁଛନ୍ତି ସୁନ୍ଦର ଦେଖାଯିବା ପାଇଁ କରାହେଉଛି। ସେଇଟା ହେଉଛି ରିସେଣ୍ଟ ମୋଡାଲିଟି। ରିସେଣ୍ଟ କହିଲେ ମାନେ ଏ 15 ବର୍ଷର, ମାନେ ଉତ୍ପତ୍ତି ତ ବହୁତ ଦିନରୁ ହେଇଛି, ବଟ୍ ମାନେ ଭଲ ଭାବରେ ଯେଉଁ ବ୍ୟବହାର କରିବା ଲୋକମାନେ ବା କନସେପ୍ଟ ଆସିଲା ସେଟା, ଏଇଟା 15ରୁ 20 ବର୍ଷ ଭିତରେ ଏ କନସେପ୍ଟଟା। ଏଥିରେ ଯେଉଁମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ଠାକ୍ ଅଛି, କିନ୍ତୁ ଧର କିଏ ଜନ୍ମ ହେଇଛି, ତାର ହେଉଛି ନାକଟା ବଙ୍କା ଅଛି କିମ୍ବା ନାକ ଛୋଟ ଅଛି କିମ୍ବା ଦବି ଯାଇଛି କିମ୍ବା ଆଖିଟା ବନ୍ଦ ହେଇକି ରହୁଛି, ଆଖି ପତାଟା, କି ହେଉଛି ଜଣଙ୍କର ଯେମିତି ବକ୍ଷୁଜ କାହାର ବଡ଼ ଅଛି, କାହାର ଛୋଟ ଅଛି ଝିଅ ପିଲାମାନଙ୍କର, କିମ୍ବା ଜଣଙ୍କର ଡେଲିଭରି ପ୍ରେଗନାନ୍ସି ପରେ ପିଲା ବାହାରିଲା ପରେ ଯେଉଁ ପେଟଟା ବଡ଼ ହେଇକି ରହୁଛି ବା ଷ୍ଟ୍ରେଚ୍ ମାର୍କ ଯେଉଁ ରହୁଛି, ଦାଗ ରହୁଛି ପେଟରେ, କି ଜଣେ ଚନ୍ଦା ଅଛି, ମାନେ କିଛି ବର୍ଷ ପରେ ଚନ୍ଦା ହେଇଯାଉଛନ୍ତି, କିମ୍ବା କାନଟା ହେଉଛି ଜନ୍ମଗତ ଦୋଷରୁ ବଙ୍କା ତେଢ଼ା ହେଇକି ରହିଛି, କିମ୍ବା ଗ୍ରହଣ ଖଣ୍ଡିଆ ବି ଆମେ ଯେଉଁ କହୁଛୁ, ଓଠ ଖଣ୍ଡିଆ ଯେଉଁ କହୁଛୁ, କିମ୍ବା ହେଉଛି ଜଙ୍ଘରେ ଫ୍ୟାଟ୍ ବହୁତ ଅଛି ବା ଚର୍ବି ରହିଲା ପେଟରେ, ଇଏ ସବୁକୁ ତାର ଫଙ୍କସନ୍ ୱାଇଜ୍ ତ ଠିକ୍ ଅଛି, ବଡି ଫଙ୍କସନ୍ କିଛି ଖରାପ ନାହିଁ, କିନ୍ତୁ ସିଏ ସୁନ୍ଦର ଦେଖିବାକୁ ଚାହୁଁଛି।
ନିଜକୁ ଆଉ ଟିକେ ବେଟର ଫିଲ୍
ଆଉ ଟିକେ ବେଟର ଫିଲ୍ ହେବ, ସେଲ୍ଫ କନଫିଡେନ୍ସ ବଢ଼ିବ, କେଉଁଠି ଗୋଟେ ଯାଇକି ସର୍ଭିସରେ କରିପାରିବ। କାରଣ ସବୁବେଳେ କୁହାଯାଏ ବ୍ୟୁଟି ପ୍ଲିଜେସ୍। ମାନେ ଜଣେ ଯଦି ସୁନ୍ଦର ଅଛି, ଯେଉଁଠିକି ବି ଇଣ୍ଟରଭ୍ୟୁ ଦେବାକୁ ଯାଉଛି, ସେଠି ଆଗେ ଫାଷ୍ଟ ତୁମର ଇଣ୍ଟେଲିଜେନ୍ସ ଲେଭେଲ୍ କେତେ ଅଛି, IQ କେତେ ଅଛି, ସେଇଟା ପରେ ଦେଖାଯିବ। କିନ୍ତୁ ଫାଷ୍ଟ ହେଉଛି ତୁମେ ଯଦି ପ୍ରେଜେଣ୍ଟେବଲ୍ ଅଛ, ସୁନ୍ଦର ହେଉଛ, ତୁମକୁ ଜଣେ ଆଟଲିଷ୍ଟ ତା ଆଖିକୁ ଭଲ ଲାଗିବ ଯେ ହଁ, ୟାଙ୍କୁ ସିଲେକ୍ଟ କରିହେବ। ତାପରେ ଦେଖିବେ ତ କ୍ୱାଲିଟି ଥିବା ଦରକାର। କ୍ୱାଲିଟି ନଥିଲେ can not be ସକ୍ସିଡେଡ଼। ବଟ୍ ପ୍ରଥମେ ତ ସେଇଟା ଦେଖୁଛନ୍ତି। ତେଣୁ ସେଥିପାଇଁ ଲୋକ ଚାହୁଁଛନ୍ତି ଯେ ସୁନ୍ଦର ହେବା ଜରୁରୀ, ଟିକେ ବହୁତ ସୁନ୍ଦର ନହେଲେ ବି ପ୍ରେଜେଣ୍ଟେବଲ୍ ହେବା ଜରୁରୀ। ସେଇଥିପାଇଁ ଏ କସ୍ମେଟିକ୍ ସର୍ଜରୀ ବା ଆସ୍ଥେଟିକ୍ ସର୍ଜରୀର ତାର ୟୁଜ୍ ଏଇ ଯେଉଁ 15-20 ବର୍ଷ ଭିତରେ ବହୁତ ବଢ଼ିଯାଇଛି, ବହୁତ ମାତ୍ରାରେ ବଢ଼ିଯାଇଛି ଇଣ୍ଡିଆରେ।
ତ ଲୋକମାନେ ସେଇଟାକୁ ଯେମିତିକି ଆପଣ ଯେମିତି କହିଲେ, ପ୍ଲାଷ୍ଟିକ୍ ସର୍ଜରୀ ବାହାରିଥିଲା ଗୋଟେ ନିଡ୍ ପାଇଁ, ମାନେ ଯଦି କିଏ ଡିଫର୍ମ ହେଇଗଲା କି କାହାକୁ କେମିତି ଦରକାର ପଡ଼ିଲା, ଯେମିତି ଆପଣ କହିଲେ କି କାହାର ଗ୍ରହଣ ଖଣ୍ଡିଆ ହେଇଛି, ସେ ତାକୁ ଇଏ କଲା। କିନ୍ତୁ ଏବେ ଏତେ ଅବସେସିଭ୍ ହେଇଗଲେଣି ଲୋକମାନେ, ଲାଇକ୍ ଏଭ୍ରି ପାର୍ଟ ଯାହା ବି ଅଛି, ସେମାନେ ଯେତିକି ସେମାନେ ଆହୁରି ବେଟର୍, ସାର୍ପ ଆମକୁ ନାକ ଦରକାର, ଆମକୁ ଫିଲର୍ ଦରକାର, ବୁଟକ୍ସ ଦରକାର, ଯେଉଁଗୁଡ଼ାକ ସବୁ ଆମ ଓଠ ଏମିତି ଦରକାର କହିକି। ତ ସେଇଗୁଡ଼ାକ ମାନେ ଏତେ ରାଣ୍ଡମଲି କରିବା ଠିକ୍ ନା ଭୁଲ?
ଦେଖନ୍ତୁ, ଯେମିତି ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ କହିଲି, ଯେମିତି ନୂଆ ଗୋଟେ ପାର୍ଟ ନାହିଁ, ତାକୁ ତିଆରି କରାଯାଉଛି, ସେଟା ଡେଫିନେଟଲି ବେୟାର ନେସେସିଟି। ତାକୁ ଆପଣ ହେଉଛି ଆଭଏଡ଼ କରିପାରିବେନି ଆଉ ସେଟା ନଥିଲେ ଆପଣ ଫଙ୍କସନ୍ କରିପାରିବେନି ବଡ଼ିକୁ। ତେଣୁ ସେଟା ତିଆରି କରିବାଟା ନିହାତି ଜରୁରୀ, ସେଟା କରାଯାଉଛି। କିନ୍ତୁ ଜଣେ ହେଉଛି ଜନ୍ମ ହେଇଛି, ତାର ନାକ ଖରାପ ଅଛି କି କିଛି ବର୍ଷ ପରେ ସେ ଚନ୍ଦା ହେଇଯାଇଛି, କି ତାର ଜଣେ ହେଉଛି ବକ୍ଷୁଜ ଛୋଟ କି ବଡ଼, ଏମିତି ପୁଅ ପିଲା ଅଛନ୍ତି ଯେଉଁମାନଙ୍କର ଗାଇନକୋମାଷ୍ଟିଆ ଆମେ କହୁଛୁ, ମାନେ ସେମାନେ ଏଇ ଆଡୋଲେସେଣ୍ଟ ଏଜ୍ରେ, ଯେଉଁମାନେ ହେଉଛି ଛୋଟ ପିଲା ଥିଲେ ବଡ଼ ହେଇଛନ୍ତି, ସେଇ ଏଜ୍ରେ ଗୋଟେ ହରମୋନ୍ ଇମ୍ବାଲାନ୍ସ ହେଇକି ବ୍ରେଷ୍ଟଟା ତାଙ୍କର ବଢ଼ିଯାଏ ପୁଅ ପିଲାମାନଙ୍କ, ତାକୁ ଗାଇନକୋମାଷ୍ଟିଆ ବି କହୁ।
ଏଇଗୁଡ଼ା ହେଉଛି ଖାଲି ଲକ୍ଜୁରୀ ପାଇଁ ନୁହଁ। ଅବସେସନ୍ ହେଇଗଲେ ତ ଅସୁବିଧା। ତାକୁ ଆମେ ବଡି ଡିସମର୍ଫିକ୍ ସିଣ୍ଡ୍ରୋମ୍ ବୋଲି କହୁ। ଯେଉଁମାନେ ଅତ୍ୟଧିକ ପରିମାଣରେ ନା ଆମେ ବଡି ଠିକ୍ଠାକ୍ ଦେଖାଯାଉଛୁ, ପ୍ରେଜେଣ୍ଟେବଲ୍ ଅଛୁ, କିନ୍ତୁ ଆମେ ମାଇକ୍ରୋ ଲେଭେଲରେ ମ୍ୟାନେଜ୍ କରିବାକୁ ଚାହୁଁଛୁ, ସେ ଲେଭେଲ୍ ହେଲେ ସେଇଟା ହେଉଛି ଡିଜିଜ୍ କହିଲେ ଚଳେ।
ସାଇକୋଲୋଜି।
ସାଇକୋଲୋଜିକାଲି ସେମାନେ ଅନଷ୍ଟେବଲ୍। ବଟ୍ କିଛି ପରିମାଣ ଯେମିତି ଜଣେ ଚନ୍ଦା ଅଛି, ମୁଁ ହେଉଛି ଝିଅ ହଉ କି ପୁଅ ହଉ, ଚନ୍ଦା ହେଇଯାଇଛି, ଖାସ କରି ପୁଅ ପିଲାମାନେ, ସେ ଯେତେବେଳେ ମ୍ୟାରେଜେବଲ୍ ଏଜ୍ରେ ଅଛି, ଯିବ ଯେତେବେଳେ ସେ ମ୍ୟାରେଜ୍ କରିବାକୁ କିମ୍ବା ଝିଅ ଦେଖିବାକୁ, ଝିଅ ତ ଫାଷ୍ଟ ତାକୁ ରିଜେକ୍ଟ କରିଦେବ। ମାନେ ମୁଁ ଏଇଟା ହେଉଛି ମୋ ଏକ୍ସପିରିଏନ୍ସ, ମୋ ଜଣେ ରିଲେସନ୍ ଝିଅ, ସିଏ ହେଉଛି ପୁଅଟା IIT pass out, ଇଏ ବି ଇଞ୍ଜିନିୟର, ପୁଅ IIT pass out. ତାକୁ ଯେତେବେଳେ ଫଟୋ ପଠାଗଲା ଯେ ମ୍ୟାରେଜ୍ କରାଅ ବୋଲି, ଏଇଟା ଭଲ ପିଲାଟା, ତା କ୍ୟାରିୟର ଭଲ, ବିଟେକ୍ କରିଛି ଆଇଆଇଟିରୁ, ଏମଟେକ୍ କରିଛି ଆଇଆଇଟିରୁ, ବଟ୍ ସିଏ ରିଜେକ୍ଟ କରିଦେଲା ଯେ ଯାହାକୁ ତାକୁ ଆଣିକି କେମିତି ମ୍ୟାରେଜ୍ ମୁଁ କରିପାରିବି? ଯାହାକୁ ତାକୁ ମାନେ କ'ଣ ଅସୁବିଧା ଅଛି ନା ସେ ଚନ୍ଦା ଅଛି ଆଉ ମୋଟା ଅଛି। ତେଣୁ ସିଏ ହେଉଛି ତାର କ୍ୱାଲିଟିକୁ କେବେ କନସିଡର କଲାନି ଯେ ଇଣ୍ଟେଲିଜେଣ୍ଟ ପିଲାଟା ଯିଏ ଆଇଆଇଟି ପାସ୍ କରିଛି ମାନେ ଡେଫିନେଟଲି ମେଧାବୀ ଛାତ୍ର ନଥିଲେ ତ ଆଇଆଇଟିରୁ ଆସିପାରିବନି କେବେ। କିନ୍ତୁ ସିଏ ସେ କ୍ୱାଲିଟିଟାକୁ ସାଇଡ଼୍ କରିଦେଲା। ସିଏ ଦେଖିଲା ଯେ ସେ ଚନ୍ଦା ଅଛି।
ଲୁକ୍ ମ୍ୟାଟର।
ହଁ, ଲୁକ୍ ମ୍ୟାଟର୍ସ। ତେଣୁ ଏଇଟା ହେଉଛି ଆପଣ ଯଦି ବା ଫଙ୍କସନାଲ୍ ପାର୍ଟ ନୁହଁ, କିନ୍ତୁ ଗୋଟେ ଆପଣ ତ ପୁଣି ଗୋଟେ ଭଲରେ ଖୁସିରେ ଲାଇଫଟା ବିତେଇବା ଦରକାର ନା। ଏଇଟା ତ ଲକ୍ଜୁରୀ ନୁହଁ। ଖୁସିରେ ବିତେଇବା ପାଇଁ ଗୋଟେ ସେଲ୍ଫ କନଫିଡେନ୍ସ କିମ୍ବା ଡିପ୍ରେସନକୁ ନ ଯିବା। ଜଣେ ଜଣେ ବାହା ହେଇପାରିବନି, ତେଣୁ ସେ କେମିତି ହେଉଛି ଇଏ କରିବ? ତେଣୁ ତାକୁ ତ ଘରୁ ପ୍ରେସର ହେଉଛି ବାହା କରିବା ପାଇଁ। ତେଣୁ ସେ ଯଦି ଚନ୍ଦା ହେଇଗଲା, ତେଣୁ ଚନ୍ଦା ପାଇଁ ତ ଟ୍ରିଟମେଣ୍ଟ କରିବାକୁ ହେୟାର ଟ୍ରାନ୍ସପ୍ଲାଣ୍ଟ ଯେଉଁ ଆମେ କରୁଛୁ, ତେଣୁ ସେଇଟା ହେଉଛି ଗୋଟେ ଲକ୍ଜରୀ ନୁହଁ। ଦ୍ୱିତୀୟ, ମୁଁ କେତେ ଗୁଡ଼ା ଏକ୍ଜାମ୍ପଲ୍ ଦେଉଛି। ମୋ ନାକ ବହୁତ ପରିମାଣରେ କରୁଛି। ଆମେ ହେଉଛି ଇଷ୍ଟ ଜୋନ୍ର ଲୋକ। ଇଷ୍ଟ ଜୋନ୍ରେ ନାକ not similar to a north zone. North ଜୋନ୍ର sharp nose, ତାଙ୍କର ବଡି ଫିଚର୍ସ ଟୋଟାଲି ଫେସ୍ଟା ସାର୍ପ। କିନ୍ତୁ ବହୁତ ଜଣ ଏଠି ଆସୁଛନ୍ତି, ଆମକୁ ନାକ ଅମୀର ଖାନ ଭଳିଆ କରିଦିଅ, ଆମକୁ ନାକ ୟା ଭଳିଆ କରିଦିଅ, ରିତିକ ରୋଶନ ଭଳିଆ କରିଦିଅ, ଏମିତି ବି ଆସୁଛି। କିଏ କହୁଛି ଐଶ୍ୱର୍ଯ୍ୟା ରାୟ ଭଳିଆ ନାକ କରିଦିଅନ୍ତୁ। ତେଣୁ ମୁଁ ତାଙ୍କୁ ସବୁବେଳେ କହେ ଯେ ଆମେ ହେଉଛି ଏଇ ଜୋନ୍ର ଲୋକ, ଆମ ଫେସିଆଲ୍ ଫିଚର୍ସ ସେଇ ଅନୁସାରେ ଗଢ଼ା ହେଇଛି। ତେଣୁ ନାକଟା ସେଇ ଅନୁସାରେ ତିଆରି ହେବା ଦରକାର, ସୁନ୍ଦର ଟିକେ ହେବା ଦରକାର। ବହୁତ ଜଣ କ'ଣ ହେଇଛି ନା, ଆମର ଯେଉଁମାନେ ସୁନ୍ଦରଗଡ଼, ବଲାଙ୍ଗୀର, କୋରାପୁଟ, ସେମାନଙ୍କର ଏଥନିସିଟି ରହିଛି, ସେମାନଙ୍କର ନାକର ବୋନ୍ ଯେଉଁ ବହୁତ ଛୋଟ, ମାନେ ଦବିକି ପୁରା ରହେ। ତେଣୁ ସେ କିଛି ଜଣା ବି ପଡ଼େନି। ମାନେ ନାକ ଏମିତି ଥାଏ ଯେ ଆପଣ ଜାଣିବେନି ଯେ ବୋନ୍ ଅଛି କି ନାହିଁ। ଇଭିନ୍ ବହୁତ ସମୟରେ ମୁଁ ସରପ୍ରାଇଜ୍ ଯେ ନାକ ଅଛି ନା ନାହିଁ ମୁଁ ଭାବେ। ଆଉ ଆଗରେ ଏମିତି ଗୋଟେ ଫୁଲିକି ଆଳୁ ଭଳିଆ ରହିଥାଏ। ତେଣୁ ଏଇଟା ହେଉଛି ଏଥନିକ୍ ଆମର ସେଇ ଜୋନ୍ର ସେଇଟା ଅଛି।
ସେଇ ଜୋନ୍ର।
ତେଣୁ ସେମାନଙ୍କର ରିକ୍ୱାରମେଣ୍ଟ, ସେମାନେ ଯେଉଁମାନେ ଝିଅ ପିଲା ଖାସ କରିକି, ସେମାନେ ମ୍ୟାରେଜେବଲ୍ ଏଜ୍କୁ ଆସିଲେ ଗୁଡ଼ାଏ ରିଜେକ୍ଟ ହେଉଛି। ଆଜିକାଲି ତ ସୁନ୍ଦରତା ଦେଖୁଛନ୍ତି ଲୋକମାନେ, ଏମିତି ନାହିଁ। ଯିଏ ବି ଯେତେବେଳେ ଶାଶୁ ବୋହୂ ଖୋଜିବାକୁ ଯାଉଛି, ସିଏ ଚାହୁଁଛି ଯେ ମୋ ବୋହୂଟି ସୁନ୍ଦର ହେଇଥିବା ଦରକାର। ଯିଏ ସ୍ତ୍ରୀ ଖୋଜିବାକୁ ଯାଉଛି ବରଟି, ସିଏ କହୁଛି ମୋ ସ୍ତ୍ରୀଟା ସୁନ୍ଦର ହେଇଥିବା ଦରକାର। ସିଏ ଯେମିତିକା ଦେଖିବାକୁ ହେଇଥାଉ, କିନ୍ତୁ ତାର ଏକ୍ସପେକ୍ଟେସନ୍ ରହୁଛି ଯେ ଜଣେ ସୁନ୍ଦର ହେଇଥିବା ଦରକାର, ସ୍ତ୍ରୀଟା ସୁନ୍ଦର ହେଇଥିବା ଦରକାର କି ବୋହୂଟା ସୁନ୍ଦର ହେଇଥିବା ଦରକାର। ତେଣୁ ସୁନ୍ଦର ହେଇକି ତ ସମସ୍ତେ ଜନ୍ମ ହୁଅନ୍ତିନି, କିଏ କେମିତି ଜନ୍ମ ହେଇଛି। ତେଣୁ ତାକୁ ପ୍ରେଜେଣ୍ଟେବୁଲ୍ ଆଣିବାକୁ ହେଲେ ଆମକୁ ଏଇ ଜିନିଷ କସ୍ମେଟିକ୍ ସର୍ଜରୀ କରିବାକୁ ପଡ଼େ।
ସାର୍, ଏଗୁଡ଼ାକର ଏକ୍ସପେନ୍ସିଭ୍ ଥାଏ?
ନା, ଏକ୍ସପେନ୍ସିଭ୍ ଶୁଣନ୍ତୁ, ଏକ୍ସପେନ୍ସିଭ୍ କେମିତି କହିବା? ଆମେ ଧର ଏଠି ଆମ ଗ୍ରୁପ୍ ଅଫ୍ ପିପୁଲ୍ ଯେଉଁମାନେ ଅଛନ୍ତି, ତାଙ୍କର ଆଫୋର୍ଡେବଲ୍ କାପାସିଟି କ'ଣ, ସେଇ ଅନୁସାରେ ଆମେ କରୁ। ଏଇଟା ଆମେ ଧର ମୁଁ କହିବି ମୁଁ ଆଜି ନୋଜ୍ କଲି, ମୁଁ ହାଇଦ୍ରାବାଦରେ ଯାହା ନେଉଛନ୍ତି, ଦିଲ୍ଲୀରେ ଯାହା ନେଉଛନ୍ତି, ମୁଁ ସେମିତି ଚାର୍ଜ କରିବି, ସେମିତି ତ ପସିବୁଲ୍ ନୁହଁ।
ମାନେ ଏଠିର ଇଏରେ ଆମେ ଯଦି ଗୋଟେ ଫିଗର କହିବା, ତାର ନୋଜ୍ ପାଇଁ କେତିକି ଲାଗେ?
ଆମର 70-80 ହଜାର ଟଙ୍କା ନୋଜ୍ରେ।
କେତେଟା ସେସନ୍ ହୁଏ ନା ଗୋଟେ ସେସନ୍?
ଗୋଟେ ସେସନ୍ରେ ସେଇଟା ସରେ।
ମାନେ କେତେ ଟାଇମ୍ ଲାଗେ ସର୍ଜରୀ?
ସେଇଟା 5ରୁ 6 ଘଣ୍ଟା ସର୍ଜରୀ ଲାଗେ।
ତାପରେ ସାଙ୍ଗେ ସାଙ୍ଗେ ଡିସଚାର୍ଜ?
ନା, ସାଙ୍ଗ ନେକ୍ସଟ ଡେ ଡିସଚାର୍ଜ ହେବେ। ଗୋଟେ ଦିନ ରହିବାକୁ ପଡ଼େ ହସ୍ପିଟାଲ।
ପେନଫୁଲ୍ ଥାଏ?
ପେନ୍ ଆନାସ୍ଥେସିଆରେ କରାଯାଉଛି, ପେନ୍
ମାନେ ଆଫ୍ଟର ସେଇଟା?
ଆଫ୍ଟର ପେନ୍ କିଛି ହୁଏନି ପ୍ରାୟ କହିଲେ।
ମାନେ ଆଉ ତାର କେବେ ଏମିତି କିଛି ସାଇଡ୍ ଇଫେକ୍ଟସ୍ ହୁଏନି?
ଶୁଣନ୍ତୁ, ସାଇଡ୍ ଇଫେକ୍ଟ ଯେଉଁ ଲୋକମାନେ ପଚାରନ୍ତି, ସେଇଟା ହେଉଛି ଏନି ସର୍ଜରୀ, ଏନି ଛୋଟରୁ ବଡ଼ ସର୍ଜରୀ, ଇଭେନ୍ ଜଣେ ଭାତୁଡ଼ି ବି କାଟୁଛି, ତାର ସାଇଡ଼୍ ଇଫେକ୍ଟ ହେଇପାରେ। ସାଇଡ଼୍ ଇଫେକ୍ଟ କ'ଣ? ପ୍ଲାଷ୍ଟିକ୍ ସର୍ଜରୀ ମେନଲି ମେନ୍ ଶତ୍ରୁ ହେଲା ଇନଫେକ୍ସନ୍ସ। ଫାଷ୍ଟ ସେଟା ଫାଷ୍ଟ ଶତ୍ରୁ ହେଲା ଇନଫେକ୍ସନ୍ସ। ସେକେଣ୍ଡ ହେଲା ଆପଣଙ୍କର ରେଜଲ୍ଟରେ 19-20 ରେଜଲ୍ଟ ଆସିବା, ଯେତିକି ଏକ୍ସପେକ୍ଟେଡ଼ ଥିଲା ପେସେଣ୍ଟର ସେଇଟା ଆସି ନପାରେ। ତାପରେ ଥାର୍ଡ଼ ହେଲା ଯେ ଯେମିତି ଆମେ ବେଶୀ ଏକ୍ସପୋଜ୍ ହେଉଛୁ ୱେଦରକୁ, ଖରାକୁ କି ଥଣ୍ଡା ବେଶୀରେ ଏକ୍ସପୋଜ୍ ହେଲୁ, ସେଥିରେ ରିଆକ୍ସନ୍ ହେଇପାରେ।
ମାନେ ଯଦି କିଛି ପର୍ଟିକୁଲାର ପିରିୟଡ଼ ପର୍ଯ୍ୟନ୍ତ ଆମେ ଯଦି precaution ନେଇ
ଆମେ ପର୍ଟିକୁଲାର ପିରିୟଡ଼ ପର୍ଯ୍ୟନ୍ତ ଯଦି ରେଷ୍ଟ୍ରିକ୍ଟେଡ଼ ୱେରେ ରହିଲୁ, ବହୁତ ପେସେଣ୍ଟ ଅଛନ୍ତି, ଇଭେନ୍ ଛୋଟ ସର୍ଜରୀ କଲେ ବି ସେମାନେ କ'ଣ କରନ୍ତି ନା ସେ ଘରୁ ବାହାରିବେନି। ଧର ମୁଁ କହିବି, ସେମାନେ ପଚାରିବେ, "ସାର୍, କେତେ ଦିନ ଲାଗିବ ଟୋଟାଲଟା?" ସେମାନେ ପଚାରନ୍ତି, ଟୋଟାଲ କେତେ ଦିନ ଲାଗିବ? ମୁଁ ଧର 15 ଦିନ କହିଲି, ସେମାନେ ଆଉ ଆଡ଼ିସନାଲ୍ 15 ଦିନ କରିଦିଅନ୍ତି, one month, so that by one month they are fit. ତେଣୁ ସେଟା ଡିପେଣ୍ଡ କରେ ପେସେଣ୍ଟର ନିଜ ପର୍ସନାଲ ଇଏ ଉପରେ। ଆଉ ପେସେଣ୍ଟ ମାନେ କ'ଣ, ବହୁତ ଜଣ ଅଛନ୍ତି, ଧର ମୁଁ ତାଙ୍କୁ କହିଥିବି 15 ଦିନ, ସେ 5 ଦିନ ପରେ କାମ ଆରମ୍ଭ କରିଦେଉଛନ୍ତି, ଯେଉଁଟାକି କିଛି କମ୍ପ୍ଲିକେସନ୍ସ ହେଲେ ସେ ଡକ୍ଟରକୁ ବ୍ଲେମ୍ କରିଦେଉଛନ୍ତି। ଏଇଗୁଡ଼ା ଯେଉଁ ରହୁଛି, ଏଇଟା ହେଉଛି ଗୋଟେ କ'ଣ ଡକ୍ଟର ଆଉ ପେସେଣ୍ଟ ରିଲେସନସିପ୍ଟାକୁ ଖରାପ କରିଦେଉଛି। ତେଣୁ ପେସେଣ୍ଟକୁ ଯାହା ଆଡ଼ଭାଇସ୍ ଦିଆଯାଉଛି, ସେଟା ଫଲୋ କଲେ କମ୍ପ୍ଲିକେସନ୍ ଏତେଟା ହୁଏ ନାହିଁ। ଆଉ ଦ୍ୱିତୀୟ ହେଲା, ଇନଫେକ୍ସନ୍କୁ ପ୍ରିଭେଣ୍ଟ କରିବା ପାଇଁ ସବୁ କିଛି ପାରାମିଟର୍ସ ଆମେ ଫଲୋ କରୁ। ଆଉ ହେଲା ରେଜଲ୍ଟ। ରେଜଲ୍ଟ ହେଲା ଆମେ ଚାହୁଁ ଯେ କେମିତି 100% ରେଜଲ୍ଟ ମିଳୁ ତାକୁ। ବଟ୍ ସେଥିରେ ବହୁତ ସମୟରେ ଅନଏକ୍ସପେକ୍ଟେଡ଼ଲି ଧର 90% ରେଜଲ୍ଟ ମିଳିଲା, ପେସେଣ୍ଟ କ'ଣ ଭାବେ ଯେ ଡକ୍ଟର ଠିକ୍ସେ ସର୍ଜରୀ କରିନାହିଁ, କିମ୍ବା ପେସେଣ୍ଟର ଏକ୍ସପେକ୍ଟେସନ୍ ବହୁତ ହାଇ ଅଛି।
ହାଇ ଥିବ, ହଁ।
ବହୁତ ହାଇ ଅଛି, ସେମାନେ ଭାବୁଥିବ ମିରାକଲ୍ ହେଇଯିବ। ସେତେବେଳେ ତା ମନରେ ଗୋଟେ ଆସିବ ଯେ ନା, ଡକ୍ଟର ଠିକ୍ସେ କଲା ନାହିଁ ଏଇଟା। ତେଣୁ ଏଇଗୁଡ଼ା ସବୁ ରହୁଛି ଯେଉଁ କହନ୍ତି ସାଇଡ଼୍ ଇଫେକ୍ଟ ହେଲା। ସାଇଡ଼୍ ଇଫେକ୍ଟ ହୁଏ। ରାସ୍ତାରେ ଯାଉଛନ୍ତି, ଆକ୍ସିଡେଣ୍ଟ ନ ହେବ ବୋଲି କିଏ ଜାଣିଛି?
ଯଦି ଆମେ ଯଦି ପ୍ରପର ତାକୁ ପ୍ରୋଟେକ୍ସନରେ ନ ରଖିବା, କିଛି ଦିନ ଆମେ ଯଦି ରେଷ୍ଟ୍ରିକ୍ଟେଡ଼ ନ ରହିବା,
ଆମେ ଯଦି ଯେଉଁ ଆଡ଼ଭାଇସ୍, ଫଲୋଅପ୍ ଆଡ଼ଭାଇସ୍ ଡକ୍ଟର ଦେଉଛି, ତାକୁ ଯଦି ଫଲୋ ନ କରିବୁ, ତାହେଲେ ଆମେ କମ୍ପ୍ଲିକେସନ୍ସ ହେଇପାରେ।
ତ ସେଇଟା ଯେତେବେଳେ ଆଜି ଧର ନୋଜ୍ ସର୍ଜରୀ ଜଣେ କରିଛି, ସେ ପୁରା ପ୍ରପର ସବୁ କିଛି ହେଲା, ଏବେ କିଛି ତାକୁ ହେଲା, ଏମିତି କିଛି ଅଛି କି ଇନ୍ ଫ୍ୟୁଚର୍ ତାକୁ କେବେ ପେନ୍ ହେବ କି ଇଏ ହେବ ନା ନାହିଁ ସେମିତି?
ନା, ପେନ୍ ହୁଏନି। ମୁଁ କେତେ ଗୁଡ଼ା ଏକ୍ଜାମ୍ପଲ୍ କହୁଛି। ଯେମିତି ଗୋଟେ ଝିଅ, ସିଏ 17 ବର୍ଷର ଥିଲା। 17 ବର୍ଷ ବେଳେ ସିଏ ଆସିଥିଲା ନୋଜ୍ କରେଇବାକୁ। ସେତେବେଳେ କ'ଣ ହେଲା, ମୋର ଏକ୍ସପିରିଏନ୍ସ ହେଉଛି, ମୁଁ ପ୍ରାୟ 3-4 ବର୍ଷର ଏକ୍ସପିରିଏନ୍ସ ଥାଏ ମୋ ଏଇଗୁଡ଼ା ସର୍ଜରୀ କରିବାରେ, ମାନେ ଲଙ୍ଗ୍ ବ୍ୟାକ୍। ମୁଁ 3-4 ବର୍ଷ ମୁଁ ତା'ର କଲି ସର୍ଜରୀ, ବଟ୍ ସମହାଉ କିଛିଟା ସେ ଷ୍ଟୁଡେଣ୍ଟ ଥିଲା ସେତେବେଳେ, ସମହାଉ କିଛିଟା ତା'ର କମ୍ପ୍ଲିକେସନ୍ସ ହେଲା। ସିଏ ମୋ ପାଖକୁ ଆସିଲା, ମୁଁ ତାର ଟ୍ରିଟମେଣ୍ଟ କରୁଥାଏ। ତାର କ'ଣ ହୁଏ ନା, ସ୍ନିଜିଂ ହେଉଥାଏ। ମୁଁ ବୁଝିପାରିନଥାଏ ଯେ ତାର ସ୍ନିଜିଂ କ'ଣ ପାଇଁ ଏମିତି ହେଉଛି। ଆମେ ଯେଉଁ ମେଟେରିଆଲ୍ ୟୁଜ୍ କରୁଥିଲୁ, ତା ବଡ଼ିଟା ସେଟାକୁ ରିଆକ୍ଟ କରୁଛି।
ଆଚ୍ଛା ଆଚ୍ଛା
ତେଣୁ ସେଟା ହେଉଛି ଫରେନ୍ ବଡ଼ିଟା। ଆମେ ତା ବଡ଼ିରୁ ବଡି ପାର୍ଟସ୍ କିଛିଟା ୟୁଜ୍ କରିଥିଲୁ, ଯେଉଁଟା ନେଇକି ଆଉ ସୁଚରିଂ କରାହେଇଥିଲା, ଷ୍ଟିଚ୍ କରାହେଇଥିଲା, ସେ ଷ୍ଟିଚ୍ଟାକୁ ତା ବଡ଼ି ରିଆକ୍ଟ କରୁଛି। ସେଟା ତ ଗୋଟେ ଡକ୍ଟରକୁ ଜାଣିପାରିବନି ଯେ କେଉଁ ପେସେଣ୍ଟ ରିଆକ୍ଟ କରିବ, କେଉଁଟା କିଏ କରିବ ନାହିଁ। ସେଟା ଡକ୍ଟର ଜାଣିବା କଷ୍ଟ। ତେଣୁ ତା ବଡି ରିଆକ୍ଟ କରୁଥିଲା, ତେଣୁ ତାକୁ ରିଜେକ୍ଟ କରିବା ଇଏରେ ବଡି ତାର ପ୍ରୋସେସ୍ରେ ଥିଲା। ତେଣୁ ତାର ସେଇ କମ୍ପ୍ଲିକେସନ୍ଟା ହେଉଥିଲା। ସିଏ ତାପରେ କ'ଣ କଲା ନା, ମିନ୍ ଟାଇମ୍ ସିଏ ହେଉଛି ସେଇଟାକୁ, ତାପରେ ମ୍ୟାରେଜ୍ ହେଇଯାଇଛି ତାର। ମ୍ୟାରେଜ୍ ହେଲା ପରେ ସିଏ କ'ଣ କରିଛି ନା, ତାର ସିଏ ଆଉ ଜଣେ ଡକ୍ଟରକୁ ଦେଖା କରିଛି ଯାଇକି। ସିଏ ଆଉ ମୋ ପାଖକୁ ଆସିନି। ମାନେ ସିଏ 17 ବର୍ଷରୁ ସିଏ ବାହା ହେଇଛି ପ୍ରାୟ 25 ବର୍ଷରେ। 25 ବର୍ଷରେ ମ୍ୟାରେଜ୍ ପୂର୍ବରୁ ଆଉ ଜଣେ କେଉଁ ଡକ୍ଟର ଦେଖା କରିକି ସେ ନୋଜ୍ ଅପରେସନ୍ କରିଦେଇଛି।
ମାନେ ଯୋଉଟା ଆପଣ ପ୍ଲାଷ୍ଟିକ ଆଉଥରେ,
ଆପଣ କରିଥିଲେ, ସେ ଆଉ ଥରେ କରିଛି ଯାଇ, ଆଉ ଥରେ ଯାଇ କରିଛି। କଲା ପରେ ସେଠି ଆହୁରି କମ୍ପ୍ଲିକେସନ୍ସ ହେଇଯାଇଛି ତାର। ତେଣୁ ହେଇଯାଇଛି ଯେମିତି ସିଏ ସେ ଡକ୍ଟରକୁ ଭେଟିଛି, ସେ ଡକ୍ଟର ତାକୁ ଏମିତି 2-4 ବର୍ଷ ବୁଲେଇଛି। ବୁଲେଇଲା ପରେ ତାର ଅଲ୍ଟିମେଟଲି କ'ଣ ହେଇଛି ନା, all of a sudden infection ହେଇଯାଇଛି ନୋଜ୍ରେ। ଇନଫେକ୍ସନ୍ ହେଲା ପରେ ସିଏ ସେଇଠୁ ଯେମିତି ସିଭିୟର ଇନଫେକ୍ସନ୍ ହେଇଛି, ସିଏ ସମହାଉ ମୋ ସହିତ କଣ୍ଟାକ୍ଟରେ ନଥିଲା, ମୋର ଆଡ୍ରେସ୍, ଫୋନ୍ ନମ୍ବର ତା ପାଖେ ସବୁ ଇଏ ହେଇଥିଲା। ସିଏ ନେଟ୍ରୁ ବାହାର କରି ଆସି ମୋ ପାଖେ ପହଞ୍ଚିଲା। ମୁଁ ତାକୁ ଦେଖିଲା ପରେ ମୁଁ ତାକୁ ଚିହ୍ନି ପାରିଲିନି। ସେତେବେଳେ 34 ବର୍ଷ ତାକୁ ହେଇଗଲାଣି।
ମାନେ 17 ବର୍ଷ ପରେ, 34 ବର୍ଷରେ ସେ ମୋ ପାଖକୁ ଆସିଛି। ମୁଁ ସେଇଠୁ ତାକୁ ଚିହ୍ନି ପାରିଲିନି ସେତେବେଳେ। ତାପରେ ସିଏ କହିଲା, ମୁଁ ଏଇଠି କରେଇଥିଲି ପ୍ରଥମେ ନୋଜ୍ଟା। ମୁଁ କହିଲି, କେଉଁଠି କରେଇଥିଲୁ? ନା, ଆପଣଙ୍କ ପାଖରେ। ତାପରେ ମୋର ଧୀରେ ଧୀରେ ପିକ୍ଚର ବାହାର କଲି, ସିଏ ଦେଖେଇଲା ମୋତେ। ସେଇଠୁ ମୋର ମନେ ପଡ଼ିଲା ଯେ ହଁ, ଇଏ କରିଥିଲା। କାରଣ ଯାହାର ଟିକେ କିଛିଟା ମାଇନର କମ୍ପ୍ଲିକେସନ୍ ନା, ସେଇଟା ଡକ୍ଟରକୁ ମନେ ରହେ ଯେ କ'ଣ କାହିଁକି ହେଇଥିଲା, କ'ଣ ପାଇଁ। କାରଣ ଆମେ ଆନାଲିସିସ୍ କରୁ କାହିଁକି ହେଉଛି ପ୍ରୋସେସ୍ରେ।
ଲର୍ଣ୍ଣିଂ ପ୍ରୋସେସ୍।
ତେଣୁ ମୁଁ ଦେଖିଲି ଯେ ତାର ଏମିତି ହେଇଛି। ତାକୁ କହିଲି ମେଡ଼ିସିନ ନେ। ମେଡ଼ିସିନ ଖାଇଲା, ଇନଫେକ୍ସନ୍ କମ୍ପ୍ଲିଟ୍ ହେଲା, ଶୁଖିଗଲା ଘା ସବୁ ଯାକ। ମୁଁ ପୁରା ତାର ମାନେ ରିସର୍ଜରୀ ପୁରା କରେଇଲି। ଏବେ ତାର ନାକ ବହୁତ ସୁନ୍ଦର ଦେଖାହେଉଛି ଆଉ ସେ ବହୁତ ଖୁସି ଅଛି ଯେ ହଁ। ମୁଁ କହିଲି, ଦେଖ, ଯଦି ମୁଁ କରେଇଥିଲି, ମୁଁ ହିଁ ଜାଣିଛି କେଉଁଠି କ'ଣ ତୋର ପ୍ରୋବ୍ଲେମ୍ ଅଛି, ତ ମୋ ପାଖକୁ ଆସିବା ଦରକାର ଥିଲା। ତ ଆଉ ଗୋଟେ ଡକ୍ଟର ଚେଞ୍ଜ କରିଦେଲୁ, ଭାବିଲି ଯେ ସେଠି ମାନେ କିଛିଟା ଅଲଗା ହେଇଯିବ, ବେଟର୍ ହେଇଯିବ। ତେଣୁ ଯିଏ ପ୍ରଥମ ସର୍ଜରୀ କରିଛି, ଯଦି ବି କମ୍ପ୍ଲିକେସନ୍ସ ହେଲା, ତାକୁ ମ୍ୟାନେଜ୍ କରିବାର ସଲ୍ୟୁସନ୍ ବି ତା ପାଖେ ଥିବା ଦରକାର। ଏଇଟା ହେଉଛି କାରଣ କମ୍ପ୍ଲିକେସନ୍ ହବନି ଯେଉଁମାନେ କହୁଛନ୍ତି ବା ହେଇନାହିଁ, ସେ ଡକ୍ଟର ତ ମିଛ କହୁଛି। ମାନେ ଯିଏ କହୁଛି
ବହୁତ ଲୋକ କୁହନ୍ତି କି ନାଇଁ ନାଇଁ, ସବୁ କିଛି ଠିକ ହବ
ସବୁ ସେମିତି ହୁଏନି। ଶୁଣନ୍ତୁ, ହ୍ୟୁମାନ୍ ବଡି ଆମେ ଇନସାଇଡ୍ କେବେ ଦେଖିନାହୁଁ ଯେ ତାର କୋଉଥିରେକୁ କିଏ ରିଆକ୍ଟ କରିବ।
କରିବ।
ତେଣୁ ହେଉଛି ମୁଁ ଯଦି କହିବି ଯେ ନା, କିଛି କମ୍ପ୍ଲିକେସନ୍ ହେବନି, ସବୁ ଠିକ୍ ହେଇଯିବ, କିଛି ହୁଏନି କାହାର, that means either ସିଏ ବିଲକୁଲ ସେ ସର୍ଜରୀ କରୁନଥିବ କିମ୍ବା ସେ ଟୋଟାଲି ମିଛ କହୁଥିବ।
ସତ କହିବାକୁ ଚାହୁଁ।
ହଁ, ସତ କହିବାକୁ ଚାହୁଁ। କାରଣ ବଡ଼ିର କେଉଁଠି କେବେ ରିଆକ୍ସନ୍ ହେଇପାରେ ଅନଏକ୍ସପେକ୍ଟେଡ଼, ବଟ୍ ସେ ଡକ୍ଟର ଜାଣିଥିବ ଯେ ହେଉଛି ପ୍ଲାନ୍ ବି କ'ଣ, ଯଦି କମ୍ପ୍ଲିକେସନ୍ସ ହେଲା ମୁଁ how will manage and ପେସେଣ୍ଟକୁ କେମିତି ରେଜଲ୍ଟ ଦେବି ଆଉ ସେ କେମିତି ସାଟିସ୍ଫାଏ ହେବ, ସେଇଟା ବି ଡକ୍ଟର ଜାଣିବା ଦରକାର। ମାଇନର କମ୍ପ୍ଲିକେସନ୍ସ କି ଯଦି କିଛି ଅନଟୁୱାର୍ଡ଼ ଇନସିଡେଣ୍ଟ ହେଲା, ମେଜର କମ୍ପ୍ଲିକେସନ୍ ବି ହେବାର ଚାନ୍ସ ଅଛି। ବଟ୍ ଏଇଟା ଦେଖିବାର ଅଛି ଯେ ସେ ଡକ୍ଟର କେତେ ସ୍କିଲଫୁଲ୍, କ୍ରାଇସିସ୍ ବା ଯେଉଁ ପ୍ରୋବ୍ଲେମକୁ ମ୍ୟାନେଜ କରିପାରୁଛ କି ନାହିଁ।
ନାହିଁ।
ଏଇଗୁଡ଼ା ଯଦି ରହିଲା, then he is a successful and good doctor. ଆଉ ମୁଁ ଧର କମ୍ପ୍ଲିକେସନ୍ ହେଇଗଲା, ପେସେଣ୍ଟକୁ ଗାଳି ଦେଇକି ଅଲଗା ଆଡ଼େ ଭଗେଇଦେବି, that means ମୋର ଇନାଡିକ୍ୱେଟ୍ ନଲେଜ ମୁଁ ସେଥିରେ। ଆଉ ସେଇଟା କେତେବେଳେ ଆସିବ? ଯେତେବେଳେ ଆପଣ ସେ ପ୍ରୋସେସ୍ରେ ଇନଭଲ୍ଭ ହେଇଯିବେ। ମୁଁ ଧର ନୋଜ୍ କରୁଛି, ମୁଁ ଆନାଲିସିସ୍ କରୁଛି ମୋ ରେଜଲ୍ଟ କାହିଁ ଖରାପ ହେଲା, ମୁଁ କେଉଁଠି where I gone wrong, ଏଇଗୁଡ଼ା ଯଦି ମୁଁ ଆନାଲିସିସ୍ କରୁଥିବି, କଣ୍ଟିନ୍ୟୁଅସ୍ ଫଲୋ ଅପ୍ ପେସେଣ୍ଟକୁ, ପେସେଣ୍ଟ ନ ଚାହିଁଲେ ବି ମୁଁ ନା ବହୁତ ସମୟରେ ମୋର ହ୍ୱାଟ୍ସଆପ୍ରେ ଥାଏ ପେସେଣ୍ଟମାନଙ୍କର ନମ୍ବର। ମୁଁ ଯେତେବେଳେ ନିରୋଳା ମୋମେଣ୍ଟରେ ଦେଖେ, ସବୁ ସ୍କ୍ରଲ୍ କରୁଥାଏ, ଏଇଟା ସିଏ କାହିଁ ଆସୁନି, ମୁଁ ତାକୁ କେମିତି ଅଛନ୍ତି, ଆସୁନାହାନ୍ତି କ'ଣ ପାଇଁ, ତାଙ୍କର ବି ମନେ ପଡ଼େ, ସେମାନେ ଆସିକି ଦେଖାନ୍ତି। ମୁଁ ସେଇଥିରୁ ଦେଖେ ଯେ ହଁ, ଏଇଟା ରେଜଲ୍ଟ ଏମିତି ତାର ପ୍ରୋଗ୍ରେସ୍ କରୁଛି।
ଏତେ ମାନେ ଅଲଗା ଦେଖିବାକୁ ଗଲେ ସମସ୍ତେ ଏମିତି ପଚାରନ୍ତିନି ନିଜ ପେସେଣ୍ଟ, ହଁ କାମ ଚଳିଗଲେ, it's a duty କି?
ନା, ଡ୍ୟୁଟି ନାହିଁ। ଏଇଟା ହେଉଛି ଖାଲି ପେସେଣ୍ଟର ଏଥିରେ ବେନିଫିଟ୍ ନାହିଁ, ମୋର ବି ଏଥିରେ ବେନିଫିଟ୍ ରହୁଛି। କାରଣ ମୋର ହେଉଛି ମୁଁ ରେଜଲ୍ଟ ମୋର କେତେ ଭଲ ଅଛି ଶିଖିବାକୁ ମିଳିବ ନା, ମୋର କେତେ ଭଲ ଅଛି।
ଶିଖିବାକୁ
ଯଦି 100% ରେଜଲ୍ଟ ନାହିଁ ବା 95% ରେଜଲ୍ଟ ନାହିଁ, କାହିଁକି ହେଲା ନାହିଁ, ସେଇଟା ମୁଁ ଆନାଲିସିସ୍। ମୁଁ ଯଦି ନ ଦେଖିବି, ତାକୁ ଆଭଏଡ଼ କରିବି, ମୁଁ ଜାଣିବି କେମିତି ତାର କ'ଣ ଖରାପ ହେଲା ବୋଲି?
ସେ ଯେମିତିକି ଆପଣଙ୍କ ପାଖକୁ ସବୁଠାରୁ ଅଧିକ, ଯେମିତିକି ଆକ୍ସିଡେଣ୍ଟ, ବର୍ଣ୍ଣିଂ ବାଲା ତ ଛାଡ଼ନ୍ତୁ, ସେଇଟା ତ କାହା ସହିତ କିଛି ଗଲତ ହେଇଗଲା ପରେ ସେମାନେ ଆସନ୍ତି। ତା ଅଲାବା ଆପଣଙ୍କ ପାଖକୁ ସବୁଠାରୁ ମ୍ୟାକ୍ସିମମ୍ କେଉଁ ଟାଇପ୍ର ଲୋକ ଆସନ୍ତି, ମାନେ କ'ଣଟା କରିବା ପାଇଁ?
ଶୁଣନ୍ତୁ, ମୁଁ ଦୁଇ ପ୍ରକାରର କାମ କରେ। ଗୋଟେ ହେଉଛି ଆକ୍ସିଡେଣ୍ଟ ଟ୍ରମା ସେଣ୍ଟର, ଆମର ସୁଶ୍ରୁତ ହସ୍ପିଟାଲଟା। ସେଇଟା ହେଉଛି ସେଥିରେ ସବୁଯାକ ଟ୍ରମା। ଦ୍ୱିତୀୟ ହେଲା cosmetic surgery, Odisha cosmetic surgery ବୋଲି ଆମର ସେଥିରେ ୱିଙ୍ଗଟା ଅଛି। ତେଣୁ ଏଇ ଦୁଇଟା ପାର୍ଟ କରେ। ଆମର ଓଡ଼ିଶା ସିନେରିଓରେ ମୁଁ କହୁଛି, ଏତେ ବର୍ଷ ପ୍ରାକ୍ଟିସ୍ ଭିତରେ ଆରାଉଣ୍ଡ 40% ହେଉଛନ୍ତି କସ୍ମେଟିକ୍ ସର୍ଜରୀ ପ୍ରାକ୍ଟିସ୍, 60% ହେଉଛନ୍ତି trauma. And trauma is a gratifying surgery. ମାନେ ଟ୍ରମା ଯେଉଁମାନେ ହେଉଛନ୍ତି, ଧର ଜଣଙ୍କର ନାକ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ବା ବାହାରି ଯାଇଛି, ଏମିତି ବହୁତ ସମୟରେ କ'ଣ ହୁଏ, ନାକ ଏଠୁ ଉପୁଡ଼ିକି ଏମିତି ପଳାଏ ଉପରକୁ, ମାନେ କିଛି ନଥିବ, ଦେଖିଲେ ଭୟଙ୍କର ଲାଗୁଥିବ। ଏ ପୁରା ଏଇ ଦାନ୍ତରୁ ଉପରକୁ ନା ଆକ୍ସିଡେଣ୍ଟରେ ପୁରା ବାହାରି ଯାଇଥିବ, ଆଖି ସମେତ, ଆଖି ଦୁଇଟା ଖାଲି ବାହାରକୁ ଦେଖାଯାଉଥିବ।
ସେଇମାନଙ୍କୁ ଯେତେବେଳେ ଆପଣ ପ୍ଲାଷ୍ଟିକ୍ ସର୍ଜରୀ କରନ୍ତି, ତାଙ୍କର ତା ପରର କନଫିଡେନ୍ସ ବାପସ ଆସେ ଯେମିତି ଆଗରୁ ଥାଏ ୟା ନଥାଏ?
ଶୁଣନ୍ତୁ, ମାନେ ମୁଁ ଗୋଟେ ବୁଢ଼ାର କହୁଛି, ତାକୁ କୁକୁର କାମୁଡ଼ିଲା। କୁକୁର ତା ଆଖି ସହିତ ନାକ ଏ ଏଣ୍ଟାୟାର ଏରିଆଟାକୁ ଏମିତି ବାହାର କରି ବାହାରେ ପଡ଼ିଥିଲା, ମାନେ ସେ ପାଗଳା କୁକୁରଟା ଏମିତି ବାହାରେ ପଡ଼ିଥିଲା। ମୁଁ ତାକୁ ତାର ନାକ ତିଆରି କଲି, ତାର ଆଖି ଭିତରେ ରଖିଲି, ଆଖି ପତାଟା ନଥିଲା, ତାକୁ ହେଉଛି ପୁରା ରିକନଷ୍ଟ୍ରକ୍ଟ କରାଗଲା, ନୂଆ ତିଆରି କରାଗଲା। ଡୋଳାଟା ବାହାରି ଆସିଥିଲା, ତାକୁ ଭିତରକୁ ଇଏ କରାଗଲା। ସିଏ ଯେତେବେଳେ ସବସିକ୍ୱେଣ୍ଟଲି ଆସିଲା ମୋ ପାଖକୁ ଦେଖେଇବାକୁ, ମୁଁ ବି ତାକୁ ଚିହ୍ନି ପାରିଲିନି ଯେ ଏଇ ଲୋକର ଏଇଟା କରାଯାଇଛି ବୋଲି। ଯିଏ ଆନାସ୍ଥେସିଆ ଦେଉଥିଲେ ଆମ ଡକ୍ଟର, ସିଏ ବି ତାକୁ ଦେଖି ସରପ୍ରାଇଜ୍ ହେଲେ, "ସାର୍, ଏଇ ଲୋକର କରାହେଇଥିଲା?" ମୁଁ କହିଲି, "ହଁ, ଏଇଟାରେ କରାହେଇଥିଲା।" ତେଣୁ ଏଇଟା ହେଉଛି ଗୋଟେ ଯେତିକି ମାନେ ଆତ୍ମସନ୍ତୋଷ ଦିଏ ଡକ୍ଟରକୁ, ପେସେଣ୍ଟ ତ ଖୁସି ହବ ହବ, ଆଉ ସେଥିରେ ରେଜଲ୍ଟ କ'ଣ ଆପଣ କେବେ ସେ ଲୋକ ଏକ୍ସପେକ୍ଟ କରୁନଥିବ ଯେ 100% ରେଜଲ୍ଟ। ହଁ, ତାକୁ ଦରକାର ଫଙ୍କସନ୍ଟା ଯେଉଁ ନାହିଁ, ସେ ଫଙ୍କସନ୍ଟା ଫେରି ଆସିବା ଦରକାର। ଇଏ ହେଲା। ଆଉ ଯେମିତି ହାତ, ଗୋଡ଼, ଆଙ୍ଗୁଠି ଏଗୁଡ଼ା ଯୋଡ଼ା ଯୋଡ଼ି ମୁଁ କରେ, ମାନେ ସମ୍ପୂର୍ଣ୍ଣ ଅଲଗା ହେଇଯାଇଥିବ। ଯୋଡ଼ା ଯୋଡ଼ି ମାନେ ପୁରା ଅଲଗା ହେଇକି ଯେଉଁ ପଡ଼ିଥିବ।
ଆଚ୍ଛା, ପୁରା ଯଦି ହାତ ବାହାରି ଯାଇଥିବ, ପୁଣି ଥରେ ହାତ
ପୁଣି ଥରେ ଯୋଡ଼ାଯାଏ। ସେଇଟା ଟାଇମ୍ ଭିତରେ ଆସେ।
ସେଥିରେ ବାପସ ମାନେ ତାର ଯେତିକି ସେନ୍ସେସନ୍ ଥାଏ, ସବୁ ସେନ୍ସେସନ୍ ବି ବାପସ ଆସେ?
ସବୁ ଆସିବ, ସବୁ ଆସିବ। ଆମେ କହୁଛେ ଧର ଏ ଆଙ୍ଗୁଠି କଟିଗଲା, ଆଙ୍ଗୁଠି ଅଲଗା ହେଇଗଲା, ଆଙ୍ଗୁଠି ଯୋଡ଼ିବାଟା ଆମେ 8ରୁ 10 ଘଣ୍ଟା ଭିତରେ ଆଙ୍ଗୁଠିକୁ ଯୋଡ଼ି ପାରିବୁ, ସେମ୍ ଫଙ୍କସନ୍ ଆସିବ। ହାତ ଇଆଡ଼କୁ ଉପରକୁ ଆସିଲେ ସେ 6ରୁ 8 ଘଣ୍ଟା ଭିତରେ କରିପାରିବୁ। ଯେତେ ଉପର ଆଡ଼କୁ ଯିବୁ, ଟାଇମ୍ କମିବ, 4 ଘଣ୍ଟା 5 ଘଣ୍ଟା ଭିତରେ କରିବା, କାରଣ ମାଂସପେଶୀ ରହୁଛି, ସେଇଟା ନଷ୍ଟ ହେଇଯାଏ ଜଲ୍ଦି। ତାପରେ ସେନ୍ସେସନ୍ ୱାଇଜ୍ ଯେତେ ତଳ ଆଡ଼କୁ ହେବ ସେନ୍ସେସନ୍ ବେଟର୍, ଯେତେ ଉପର ଆଡ଼କୁ ହେବ ସେନ୍ସେସନ୍ କମ୍ ଆସେ। କିନ୍ତୁ ଫିଙ୍ଗର ମୁଭମେଣ୍ଟ ଏଭ୍ରିଥିଙ୍ଗ ସବୁ ନର୍ମାଲ୍ ଆସିବ, ସେନ୍ସେସନ୍ ସେଇ ଅନୁସାରେ ଆସି ନପାରେ। ଯଦି ବହୁତ ଉପରେ ଆମର ଆର୍ମ କିମ୍ବା ଫୋର୍ ଆର୍ମ ଉପରକୁ କଟିଥିବ, ସେନ୍ସେସନ୍ କମ୍ ଆସେ, କିନ୍ତୁ ଫଙ୍କସନ୍ ପ୍ରାୟ 80ରୁ 90% ଫଙ୍କସନ୍ ଆସିଯାଏ ସମସ୍ତଙ୍କର।
ଜଣଙ୍କର ଅଲଗା ହବାର ଆପଣ ଯେଉଁ ଟାଇମିଂ ଗୁଡ଼ା କହିଲେ, ଅଲଗା ହବାର କେତିକି ଟାଇମିଂ ଭିତରେ ଆସେ?
ଆମେ ଯେମିତି ଆଙ୍ଗୁଠି, ଆଙ୍ଗୁଠିରେ ମାଂସପେଶୀ ନାହିଁ, ମାନେ ସେ ଛୋଟ ଛୋଟ ମାଂସପେଶୀ, ସେଥିରେ ଆମେ ହେଉଛି 12 ଘଣ୍ଟା ପର୍ଯ୍ୟନ୍ତ ବି ଯୋଡ଼ି ପାରିବୁ ତାକୁ।
ଯଦି 12 ଘଣ୍ଟା ପୂର୍ବରୁ କଟିଛି, 12 ଘଣ୍ଟା ଭିତରେ ଯେତେବେଳେ ବି ଆସିଲେ
ଯୋଡ଼ି ହେବ। ଯେମିତି ହାତ କଟିଲା, ସେ 6ରୁ 8 ଘଣ୍ଟା ଭିତରେ ତାକୁ ଯୋଡ଼ି ହେବ। ଉପରକୁ ଯେତେ ଯିବ ଆମେ ପ୍ରକ୍ସିମାଲି, ଲାଇକ୍ ଫୋର୍ ଆର୍ମ କୁହନ୍ତୁ, ଆର୍ମ କୁହନ୍ତୁ, ଏଗୁଡ଼ାରେ ଯେତେ ସର୍ଟ ଟାଇମ୍ରେ ହେବ ସେତେ ଭଲ। କାରଣ ମାଂସପେଶୀ ଯେଉଁ ହେଉଛି, ମାଂସପେଶୀ ରକ୍ତ ନ ପାଇକି ନଷ୍ଟ ହେଇଗଲେ ତାକୁ ଯଦି ରିଆଟାଚ୍ ବା ଆଉ ଥରେ ଯୋଡ଼ାଯାଏ, ସେଇଟା ଗୋଟେ କ୍ଷତିକାରକ କରେ ବଡ଼ିକୁ।
ମାନେ ସେଇଟା ଓଲଟା ଏଫେକ୍ଟ?
ହଁ, ଉଲ୍ଟା ଆଫେକ୍ଟ କରିବ, କିଡ଼ନୀକୁ ନଷ୍ଟ କରିଦେବ, ଲଙ୍ଗସକୁ ନଷ୍ଟ କରିଦେବ, ଯଦି ଟାଇମ୍ ଭିତରେ ନ କରୁଛନ୍ତି। ତେଣୁ 4ରୁ 6 ଘଣ୍ଟା ଭିତରେ ଯଦି ସର୍ଜରୀ ଜଣଙ୍କର ହେଇଗଲା, ତାହେଲେ ଏତେ କ୍ଷତିକାରକ ନୁହଁ।
ଯଦି ହାତଟା ଗୋଟେ କିଡନୀ ଆଉ ଗୋଟେ ଇଏକୁ ବି, ଲଙ୍ଗସକୁ ବି ଖରାପ?
ହଁ, ସେଥିରୁ ମାଂସପେଶୀ ଯେଉଁଠି ଅଧିକ ପରିମାଣରେ ରହୁଛି, ସେଥିରେ ଗୋଟେ ମାୟୋଗ୍ଲୋବିନ୍ ରିଲିଜ୍ ହୁଏ, ସେ କିଡ଼ନୀରେ ଯାଇକି କିଡ଼ନୀକୁ ସଟ୍ଡାଉନ୍ କରିଦିଏ। ତେଣୁ ଆମେ ଯେତେ ଇଆଡ଼କୁ ହାତଟା ରହିବ ଉପରକୁ ଉପରକୁ, ସେତେ ଜଲ୍ଦି କରିବା ଦରକାର। ମାନେ ଆମର ଗୋଟେ ଇସ୍କିମିଆ ଟାଇମ୍ ବୋଲି କହନ୍ତି, ୱାର୍ମ ଇସ୍କିମିଆ ଆଉ କୋଲ୍ଡ ଇସ୍କିମିଆ। କୋଲ୍ଡ ଇସ୍କିମିଆ ମାନେ ଆମେ ଯେତେବେଳେ କହୁନା ହାତ କଟିଗଲା, ବରଫରେ ତାକୁ ଇଏ କରିକି ଆଣ ବୋଲି, ସତେଜ ରଖିବା ପାଇଁ। ତେଣୁ ବରଫ ସହିତ ଡାଇରେକ୍ଟ କଣ୍ଟାକ୍ଟ ନ କରିକି ଏଟାକୁ ପଲିଥିନରେ ରଖିକି, ପଲିଥିନ୍ ଆଉ ଗୋଟେ ପଲିଥିନରେ ବରଫ ରଖିକି କଟିଥିବା ଖଣ୍ଡକୁ ତା ଭିତରେ ରଖିକି ଆଣିପାରିବେ। ସେଟା ହେଲେ କ'ଣ ଟିକେ ସତେଜ ରହିବ ଆଉ ଟାଇମ୍ ପିରିୟଡ଼ଟା ଟିକେ ଏକ୍ସଟେଣ୍ଡେଡ଼ ହେଲେ ବି ଚଳିବ। ଯେଉଁମାନେ ଧର ପେସେଣ୍ଟ ଆସୁଛନ୍ତି ରାଉରକେଲାରୁ, ପେସେଣ୍ଟ ଆସୁଛନ୍ତି ସୁନ୍ଦରଗଡ଼ରୁ, ପେସେଣ୍ଟ ସମ୍ବଲପୁରରୁ, ସେମାନେ ଭୁବନେଶ୍ୱର ପହଞ୍ଚିବା ପାଇଁ ମିନିମମ୍ 8 ଘଣ୍ଟା ନେବେ।
8 ଘଣ୍ଟା ଲାଗିବ।
ଆଉ ଏଠି ପୁଣି ଆସିଲା ପରେ ଯେଉଁ ଆନୁଷଙ୍ଗିକ ପ୍ରୋସେସ୍ ଅଛି, ଟେଷ୍ଟ କରିବା, ତାଙ୍କର ଯେଉଁ ବ୍ଲଡ଼ ଦରକାର, ଏସବୁ ଆରେଞ୍ଜମେଣ୍ଟ ଭିତରେ ଆଉ 2 ଘଣ୍ଟା ପଳାଇବ। ତେଣୁ ଏଇ ଯେଉଁ 8-10 ଘଣ୍ଟା, 10 ଘଣ୍ଟାରେ ଯଦି ପ୍ରିଜର୍ଭ ପ୍ରପରଲି କରିକି ଆଣିଲେ, ହାତଟି ହେଉଛି ମାନେ ପ୍ରପରଲି ବରଫରେ ରଖିକି ଆଣିପାରିଲେ, ତାହେଲେ ଆମେ ସେଇ ପିରିୟଡ଼ଟାରେ ସେଇଟା ନଷ୍ଟ ହୋଇନଥିବ ମାଂସପେଶୀ ଗୁଡ଼ା।
ଆଚ୍ଛା ଆଚ୍ଛା
ଆଉ ଯଦି ଆପଣ ପୁରା ଗରମ ସେମିତି ଧରିକି ପଳେଇ ଆସିଲେ, ମାଂସପେଶୀ ନଷ୍ଟ, ଯେମିତି ମାଛକୁ ନିଆଯାଉଛି ସେମିତିକା ଜିନିଷ ଏଇଟା। ଯଦି ଗରମରେ ନେଇ ଆସିଲେ ସେ ମାଂସପେଶୀ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇପାରେ। ତେଣୁ ନଷ୍ଟ ହେଲେ ଆସିକି ଯେତେବେଳେ ତାକୁ ଯୋଡ଼ିବାରେ କିଛି ଅସୁବିଧା ନାହିଁ, ଆମେ ଯୋଡ଼ି ତ ଦେବୁ। ଯୋଡ଼ିଲା ପରେ ସେଥିରୁ ଗୋଟେ ଯଦି ବେଶୀ ସମୟ ପଳେଇଥିବ ରକ୍ତ ସଞ୍ଚାଳନ ନ ହେଇକି, ତାହେଲେ ଗୋଟେ ମାୟୋଗ୍ଲୋବିନ୍ ସେଥିରୁ ରିଲିଜ୍ ହୁଏ। ମାୟୋଗ୍ଲୋବିନ୍ଟା ଯାଇକି କିଡ଼ନୀକୁ ବ୍ଲକ୍ କରେ, କିଡ଼ନୀ ଆଗେ ନଷ୍ଟ ହେଇଯାଏ, ତାପରେ ଲଙ୍ଗସ୍ ନଷ୍ଟ ହୁଏ, ଲାଇଫ୍ ପ୍ରତି ଡେଞ୍ଜର ଆସିପାରେ।
ତେଣୁ ସେଇଥିପାଇଁ କୁହାଯାଏ ଯେ ଟାଇମ୍, ପ୍ରପର୍ ଟାଇମ୍ ଭିତରେ ଯଦି ଏ ସର୍ଜରୀ ଗୁଡ଼ା କରାଗଲା, ଯୋଡ଼ିବା, ହାତ ଯୋଡ଼ିବା, ଗୋଡ଼ ଯୋଡ଼ିବା, ତାହେଲେ ଲୋକ 100%। ମୋର ଗୋଟେ ପେସେଣ୍ଟର ଏକ୍ସପିରିଏନ୍ସ କହୁଛି। ସିଏ ଜଣେ ଇଞ୍ଜିନିୟର। ସିଏ ହେଉଛନ୍ତି ଆକ୍ଚୁଆଲି କନ୍ଧମାଳର। ସିଏ ଆସୁଥିଲେ ବାଲୁଗାଁରୁ ଭୁବନେଶ୍ୱର। ରାସ୍ତାରେ ତାଙ୍କର ସେ ପଛରେ ମାନେ ସ୍କୁଟିର ପଛରେ ବସିଥିଲେ, ସ୍କୁଟି କି ମୋଟର ସାଇକେଲ ପଛରେ ବସିଥିଲେ। ସିଏ ହେଉଛି ହାତ ଗୋଡ଼ଟା ନା ସିଏ ଏମିତି ଜଷ୍ଟ କ'ଣ ପାଇଁ ଗୋଟେ ଏପଟ ସେପଟ ମୁଭମେଣ୍ଟ କରୁଥିଲେ। ରୋଡ଼ ଡିଭାଇଡ଼ର ଯେଉଁ ଅଛି, ରୋଡ଼ ଡିଭାଇଡ଼ରରେ ଗୋଡ଼ଟା ଯାଇକି ବାଜିଲା ଆଉ ଟ୍ରାପ୍ ହେଇଗଲା। ଯେହେତୁ ସ୍ପିଡ଼ରେ ଅଛି ବାଇକ୍ଟା, ସେ ଗୋଡ଼ ବାହାରିଗଲା, ପାଦଟା ପୁରା ବାହାରିଗଲା ତାର ଜଏଣ୍ଟରୁ ବାହାରିଗଲା। ଯେତେବେଳେ ତାଙ୍କର ସିଏ ଜଣେ ଅର୍ଥୋପେଡ଼ିସିଆନକୁ ଜାଣିଛନ୍ତି, ତାଙ୍କୁ ଫୋନ୍ କଲେ ଯେ ଏମିତି ହେଇଛି। ସିଏ ଅର୍ଥୋପେଡ଼ିସିଆନ ମୋତେ ଫୋନ୍ କଲେ ଯେ ଏମିତି ହେଇଛି ଆଉ ତାକୁ କେମିତି ହେଲେ ଯୋଡ଼ାଯୋଡ଼ି କର। ମୁଁ ସେଇଠୁ ତାକୁ ଡକେଇଲି। ତାଙ୍କର ଜଣେ ବନ୍ଧୁ ଆଉ ଜଣେ ଭୁବନେଶ୍ୱରରେ ରହୁଥିଲେ। ସିଏ ଆସିକି ଆଗେ ପହଞ୍ଚିକି ବ୍ଲଡ଼ ରେଡ଼ି କରିଦେଲେ।
ସବୁ ପୂର୍ବ ଯେତିକି
ହଁ, ସବୁ ବ୍ଲଡ଼ ରେଡ଼ି କରିଦେଲେ, ସୋ that ଯେମିତି ଆସିଲା ବେଳକୁ ଇମିଡ଼ିଏଟଲି ଆମେ ତାକୁ ସର୍ଜରୀ ପାଇଁ ନେଇ, ଏଇ ଯେଉଁ ଟାଇମ୍ ପିରିୟଡ଼ କଥା କହୁଛି, ଇମିଡ଼ିଏଟଲି ତାକୁ ସର୍ଜରୀ ପାଇଁ ଆମେ ନେଇପାରିବୁ। ସିଏ ସେଇ 6 ଘଣ୍ଟା ଭିତରେ ଆସିକି ପହଞ୍ଚିଗଲା। ପହଞ୍ଚିଲା ପରେ ଆମେ ତାକୁ ନେଇକି ତାହାର ଗୋଡ଼ଟା ଯୋଡ଼ିଲୁ। ସିଏ ଆଫ୍ଟର 13 ଇୟର୍ସ, ମୁଁ ତାକୁ ଫଲୋ କରୁଥିଲି କ'ଣ ଅଛି କେମିତି। ମୁଁ ତାପରେ ଫୋନ୍ କଲା ପରେ ସିଏ ମୋତେ ଗୋଟେ ଭିଡ଼ିଓ ପଠେଇଲା, ଯେଉଁଥିରେ କି ସେ ମାର୍କେଟରେ ଦୌଡ଼ିକି ଯାଉଛି। ମାନେ ଆପଣ ଜାଣି ବି ପାରିବେନି ଯେ ତା ଗୋଡ଼ ହେଉଛି ଅଲଗା ହେଇଯାଇଥିଲା ଆଉ ସେ ଯୋଡ଼ା ହେଇଛି ବୋଲି।
ଓହୋ, ମାନେ ଏଇଟା କେତେ ଦିନର ପ୍ରୋସିଜରରେ, ମାନେ ଆପଣ କରିସାରିଲେ ସର୍ଜରୀ, ରିକଭର ହେଇସାରିଲା, ତାପରେ କେତେ ଦିନ ଭିତରେ?
ଏଇଟା ଲଙ୍ଗ ଟର୍ମ ପ୍ରୋସେସ୍।
ମାନେ ତାର ଯେବେ ତକ
ଶୁଣନ୍ତୁ, ସେଇଟା ହେଉଛି ତାକୁ ତାର ଯେତେବେଳେ ଗୋଡ଼ ଯୋଡ଼ା ହେଲା, ଆମେ କିଛିଟା ଗୋଡ଼ରୁ ବୋନ୍କୁ ବାହାର କରିଦେଲୁ ଯେଉଁଟା ନଷ୍ଟ ହେଇଯାଇଥିଲା। ବାହାର କରିକି ଯୋଡ଼ିଲୁ। ତେଣୁ ଆର ଗୋଡ଼ ଠାରୁ ଏ ଗୋଡ଼ର ଯେଉଁ ଲେନ୍ଥଟା କମିଗଲା, ସର୍ଟନିଂ ହେଇଗଲା। ଧର ଆମର ଗୋଡ଼ ହେଉଛି 5 ସେଣ୍ଟିମିଟର ପର୍ଯ୍ୟନ୍ତ ଆଡ଼ଜଷ୍ଟ କରିଦେବ ସର୍ଟନିଂଟା, କିନ୍ତୁ ଯେତେବେଳେ ତାଠାରୁ ଆହୁରି ଛୋଟ ହେଇଯିବ, 7-8 ସେଣ୍ଟିମିଟର, ତାହେଲେ ଜଣେ ଚାଲିବା ପାଇଁ ପ୍ରୋବ୍ଲେମ୍ ହେବ, ଛୋଟେଇ ଛୋଟେଇ ଚାଲିବ।
ଚାଲିବ।
ତେଣୁ ସର୍ଟନିଂ କରିଦେଲୁ। ତେଣୁ ତାକୁ ସେ ପ୍ରୋସେସ୍କୁ ଆମେ ଗୋଡ଼ ଲେନ୍ଥନିଂ ବି କରାଯାଉଛି, ତାକୁ ଇଲିଜାରୋଭ କୁହାହେଉଛି। ତେଣୁ ସିଏ ହେଉଛି ଘା ଶୁଖିବାର ବର୍ଷେ ଖଣ୍ଡ, ଦେଢ଼ ବର୍ଷ ପରେ ସିଏ କ'ଣ କଲା ନା ଇଲିଜାରୋଭ କରେଇଲା, କରେଇକି ଗୋଡ଼ ଲେନ୍ଥ ବଢ଼େଇ ଦେଲା।
ଆଚ୍ଛା ଆଚ୍ଛା
ବଢ଼େଇକି ତାପରେ ଫିଜିଓଥେରାପି କରିକି ସିଏ ସବୁ ନିଜେ ନିଜେ କରିଛି। ମୋ ସହିତ ଆଉ କିଛି କଣ୍ଟାକ୍ଟରେ ରହିଲାନି। ଯେ ଯାଇଛି ସେ ଆଉ କେବେ କଣ୍ଟାକ୍ଟରେ ନଥିଲା। ମୁଁ ଆଉ ତାକୁ ଫଲୋ କରୁଥିଲି। ମୁଁ ଏବେ ତାର ରିସେଣ୍ଟଲି ତାର ଯେତେବେଳେ ଫଟୋ ଭିଡ଼ିଓ ମଗେଇଲି, ସେତେବେଳେ ଜାଣିଲି ଯେ ସିଏ ପୁରା ଚାଲୁଛି, ଦୌଡ଼ିକି ଯାଉଛି।
ଆପଣଙ୍କୁ ସେଇଟା
ସେଟା ମୋତେ ସାଟିସ୍ଫାଏ। ମୁଁ ଚାହୁଁଥିଲି ସେ ଲୋକର ମୁଁ ଯେଉଁ କରିଥିଲି ଏତେ ହେଲା କ'ଣ। ଏଇଟା ହଁ, ପରିଶ୍ରମର ଫଳ plus it's a learning process for me.
ଆପଣଙ୍କର ସେଇଥିରେ ଆପଣଙ୍କର ପରିଶ୍ରମ।
ମୁଁ ଜାଣିଲି ଯେ ମୁଁ ଏମିତି କରିଥିଲି। ତେଣୁ ମୁଁ ବି ବହୁତ ସମୟରେ ସରପ୍ରାଇଜ୍ ହୁଏ, ଏମିତି ବି ତା ଗୋଡ଼ ହେଇଗଲା। ମୁଁ ବି ମାନେ ଭାବି ବି ନଥିଲି ସେ ଏତିକି ବାଟ ଯାଇଥିବ ବୋଲି। ତେଣୁ ଏଇଟା ତ ଗୋଟେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍, ପେସେଣ୍ଟ ଲାଭ ପାଇଲା, plus it's a learning lesson for me, ହଁ ଯେ ତାର ଠିକ୍ ଠାକ୍ ରେଜଲ୍ଟ ଆସିଲା।
କିଛି ବି ହାଡ଼ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର କରି, ଲାଇକ୍ 3-4 ମନ୍ଥସ୍ ପର୍ଯ୍ୟନ୍ତ ବି ଷ୍ଟୋର କରିକି ବି ପୁଣି ବାପସ ପକେଇ ହୁଏ?
ହାଡ଼ ଶୁଣନ୍ତୁ, ସେଇଟା ଏକ୍ଜାକ୍ଟଲି।
ଯେମିତିକି ମୋର ଗୋଟେ ସାଙ୍ଗ ଥିଲା, ତାର ସ୍କଲ୍ ବାହାରିଥିଲା।
ହାଡ଼ ଯେଉଁଗୁଡ଼ା ସ୍କଲ୍ର ବୋନ୍ଟା, ସେଇଟାକୁ ପେଟ ଭିତରେ ରଖାଯାଏ। ଯେତେବେଳେ ଧର ସେତେବେଳେ ବ୍ରେନ୍ର ହେମରେଜ୍ ହେଇଛି, ବାହାର କରିଦିଆହେଲା, ଏ ହାଡ଼ ଦେଲା ବେଳକୁ ପ୍ରେସର ବଢ଼ୁଛି। ତେଣୁ ପ୍ରେସର ହେଉଛି ବଢ଼ିଲା ମାନେ ପୁଣି ଅସୁବିଧା ହେବ। ତେଣୁ ସେଥିପାଇଁ ସେ ହାଡ଼ଟାକୁ ନେଇକି ପେଟ ଭିତରେ ରଖିଦିଅନ୍ତି।
ପେଟ ଭିତରେ ମାନେ?
ମାନେ ଆମର ଯେଉଁ ଚମଡ଼ା, ପେଟରେ ଯେଉଁ ଚମଡ଼ା ଅଛି, ଚମଡ଼ା ତଳେ ତାକୁ ରଖିଦିଆଯାଏ।
କୋଉ ମାନେ ଏମିତି ଚମଡ଼ା ତଳେ?
ପୁଣି ଯେତେବେଳେ ଆମର ସେ ଠିକ୍ଠାକ୍ ହେଇଗଲା, ପେସେଣ୍ଟ କନସିୟସ୍, ଓରିଏଣ୍ଟେଡ଼, କଥାବାର୍ତ୍ତା କଲା, ନର୍ମାଲ ଆକ୍ଟିଭିଟିଜ୍, ତେଣୁ ଖାଲି ତ ରଖିହେବନି ସେଠି, କାରଣ ବ୍ରେନ୍ ତା ତଳେ ଅଛି। ତେଣୁ ପୁଣି ଆଣିକି ତାକୁ ସେଇ ଯେଉଁ ଜାଗାରେ ରିପ୍ଲେସ୍ କରିଦିଆଯାଏ।
ପେଟ ଅଲାବା ମାନେ ଆଉ କୋଉଠି ଷ୍ଟୋର କରି ହବନି?
ପେଟ, କାରଣ ଏତେ ବଡ଼ ବୋନ୍ଟା ନା, ପେଟ ଛଡ଼ା ଆଉ ବଡ଼ିର କେଉଁ ଜାଗା ଏତେ ବଡ଼ ନାହିଁ।
ବାହାରେ କୋଉଠି ଷ୍ଟୋର କରିହବନି?
ବାହାରେ ଷ୍ଟୋର କରିହେବନି। ସିଏ ରକ୍ତ ଦରକାର ନା ତାକୁ ବଞ୍ଚିବା ପାଇଁ।
ହଁ ହଁ
ତେଣୁ ବାହାରେ ଷ୍ଟୋର କଲେ ତ ସେ ମରିଯିବ। ତେଣୁ ଅନଲି ତାକୁ ଯେଉଁ ଏରିଆରେ ରଖାଯିବ, ଯେଉଁ ଏନଭାଇରନମେଣ୍ଟରେ ରଖାଯିବ, ଯେଉଁଠିକି ସେ ରକ୍ତ ପାଉଥିବ ବଞ୍ଚିବା ପାଇଁ, ନହେଲେ ସେ ବଞ୍ଚିବ କେମିତି?
ବିନା ରକ୍ତରେ ତ ଗୋଟେ ଜିନିଷ ବଞ୍ଚିପାରିବନି। ତେଣୁ ସେଇଥିପାଇଁ ପେଟ ଭିତରେ ରଖାଯାଏ, ମାନେ ପେଟର ଯେଉଁ ଚମଡ଼ା ଅଛି ତା ତଳେ ତାକୁ ରଖାଯାଏ।
ଖାଲି ସ୍କିନ୍ର ତଳେ ହିଁ?
ସ୍କିନ୍ର ତଳେ ରଖିଦିଆଯାଏ। ରଖିଦେଲେ ତାକୁ ଆଣିକି ପୁଣି କରିହେବ।
ସାର୍, ଆଜିର ଡେଟ୍ରେ ସେମିତିରେ ଦେଖିବାକୁ ଗଲେ ବହୁତ ଲୋକ ହେୟାର ଟ୍ରାନ୍ସପ୍ଲାଣ୍ଟ ବହୁତ ଲୋକ କରୁଛନ୍ତି, କିନ୍ତୁ ତା ପଛରେ ବହୁତ ଲୋକଙ୍କର ଡର ବି ଅଛି ଯେ ବହୁତ ସାରା ଦେଖୁଛନ୍ତି ଟାଇମ୍ ଟୁ ଟାଇମ୍ କି ହେୟାର ଟ୍ରାନ୍ସପ୍ଲାଣ୍ଟ ଯୋଗୁଁ କ'ଣ ଗୋଟେ ଆଡ଼ଭର୍ସ ସିଚୁଏସନ୍ଟେ ହେଇଛି, ତ ସେଥିପାଇଁ ଡର ବି ହେଇଛି ଆଉ ବଟ୍ ସେଇଟା ବହୁତ ଲୋକମାନେ କରିବାକୁ ବି ଚାହୁଁଛନ୍ତି।
ସେଇଟାର କ'ଣ ହୁଏ, ଗୋଟେ ହେଲା ଯେତେବେଳେ ହେୟାର ଟ୍ରାନ୍ସପ୍ଲାଣ୍ଟ କରାଯାଉଛି, ବହୁତ ସମୟରେ କ'ଣ ହେଉଛି, ଯେଉଁମାନେ ହେୟାର ଟ୍ରାନ୍ସପ୍ଲାଣ୍ଟ ବିଷୟରେ ଅନଟ୍ରେଣ୍ଡ, ଅଜ୍ଞ ପୁରା ଟୋଟାଲି, ଏନିବଡ଼ି, ମାନେ ଏମିତି ହେଇଯାଇଛି ଇଣ୍ଡିଆରେ ଆଜିକାଲି କିଛି କଣ୍ଟ୍ରୋଲ ନାହିଁ। ସେମାନେ ହେଉଛି ଯେଉଁମାନେ ମଡ଼ର୍ଣ୍ଣ ମେଡ଼ିସିନର ଡକ୍ଟର ନୁହନ୍ତି କି ପାରାମେଡ଼ିକାଲ ସେମାନେ କି ସର୍ଜନ ଅଛନ୍ତି, ତାଙ୍କର ହେୟାର ଟ୍ରାନ୍ସପ୍ଲାଣ୍ଟର ଦୂର ଦୂର ପର୍ଯ୍ୟନ୍ତ ଅଭିଜ୍ଞତା ନାହିଁ, ସେମାନେ ହେୟାର ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି। ମାନେ ଗୋଟେ ହେଉଛି ଲୁକ୍ରେଟିଭ୍ ବିଜନେସ୍ ଭଳିଆ ତାକୁ ୟୁଜ୍ କରୁଛନ୍ତି, କାରଣ ଏଥିରେ ଖର୍ଚ୍ଚ ନାହିଁ ଆଉ ବହୁତ ଆର୍ନିଂ ହେଉଛି। ସେଥିପାଇଁ ଗାଁ ଗଣ୍ଡା ଗଳି କନ୍ଦିରେ ହେୟାର ଟ୍ରାନ୍ସପ୍ଲାଣ୍ଟ ସେଣ୍ଟର ଖୋଲିଛି। ହେୟାର ଟ୍ରାନ୍ସପ୍ଲାଣ୍ଟ ଗୋଟେ ଫିଜିଓଲୋଜିକାଲ ପ୍ରୋସେସ୍, ବଡି ତାକୁ ଆଡ଼ଜଷ୍ଟ କରିବ। ତେଣୁ କରିବା ପୂର୍ବରୁ ତାର ସବୁ ଯାକ ଯେତିକି ଟେଷ୍ଟ ରହୁଛି, ସେ ଡାଇବେଟିସ୍ ଅଛି ନା ନାହିଁ, ବ୍ଲଡ଼ ପ୍ରେସର ଅଛି ନା ନାହିଁ, ହାର୍ଟ ରେଟ୍ କେତେ ରହୁଛି, ହାର୍ଟ ଠିକ୍ ଅଛି କି ନାହିଁ, ଏ ସବୁ ଟେଷ୍ଟ ହେଉଛି ଜରୁରୀ, ଯେଉଁଟାକି କରାଯାଉ ନାହିଁ। ନ କଲା ବେଳକୁ ସେଇଟା କ'ଣ ହେଉଛି ନା ଯେତେବେଳେ ଆମେ କରୁ, ତାପରେ ଆଉ ଦ୍ୱିତୀୟ ଗୋଟେ ହେଉଛି ଜିଦ୍ରେ ପେସେଣ୍ଟ ଚାହିଁବ ଯେ ମୋର ଗୋଟେ ସିଟିଂରେ ମୋର ଟୋଟାଲ ହେୟାର ଟ୍ରାନ୍ସପ୍ଲାଣ୍ଟ କରିଦିଆଯାଉ। ମାନେ ଚେଷ୍ଟରୁ ନେଇକି, ଦାଢ଼ିରୁ ନେଇକି, ମୁଣ୍ଡରେ ଯାହା ରହିଛି ସବୁ ଏକାଥରେ ଭର୍ତ୍ତି କରିଦିଆଯାଉ। ଭର୍ତ୍ତି କରିବା ପାଇଁ ଆମେ ହେଉଛି କ'ଣ ଲୋକାଲ ଆନାସ୍ଥେସିଆ ଦେଉଛୁ, ଜାଇଲୋକେନ୍ ବୋଲି ତାକୁ କହୁଛୁ। ସେ ଜାଇଲୋକେନ୍ ଯେତେବେଳେ ଦିଆଯାଉଛି, ତାର ଗୋଟେ ଟକ୍ସିସିଟି ମାତ୍ରା ଅଛି, ମାନେ ବଡି ଏତିକି ଜାଇଲୋକେନ୍ ସମ୍ଭାଳି ପାରିବ। କିନ୍ତୁ ଆମେ ଯେଉଁ ଏତେ ଏରିଆ କରୁଛୁ ଏକାଥରେ ଗୋଟେ ସିଟିଂରେ, ବଡ଼ିର ଏକ୍ସେସ୍ ଜାଇଲୋକେନ୍ ବା ଜାଇଲୋକେନ୍ ଟକ୍ସିସିଟି ହେଉଛି, ଜାଇଲୋକେନ୍ ହଉ, ଆଡ୍ରିନାଲିନ୍ ହଉ, ଯେଉଁଗୁଡ଼ା ମାନେ ଡ୍ରଗ୍ ୟୁଜ୍ ହେଉଛି, ସେଟାର ମାତ୍ରା ଅଧିକା ହେଇଯାଉଛି। ଆଉ ତା ସହିତ ଯଦି ତାର ହାର୍ଟରେ ପ୍ରୋବ୍ଲେମ୍ ଅଛି, ଡାଇବେଟିସ୍ ଅଛି, ସିଏ ଆହୁରି ଆଡ଼ିସନାଲ୍ ପ୍ରୋବ୍ଲେମ୍। ଏ ଦୁଇଟା ଯେତେବେଳେ ମିଶୁଛି, ଲୋକର କମ୍ପ୍ଲିକେସନ୍ ହେଉଛି ଆଉ ଡେଥ୍ ହେଉଛି। ତେଣୁ ଡେଥ୍ ହେଲା ବେଳକୁ ଲୋକ କହିଦେଉଛନ୍ତି ଡକ୍ଟର କରୁଥିଲା, ହେଲାନି। ସବୁବେଳେ ଆପଣ ଯଦି ପ୍ରିନ୍ସିପଲ୍ ଫଲୋ କରିବେ, ଯେମିତି ଧର ଜଣଙ୍କର 2000 କି 2500 ହେୟାର ଗୋଟେ ସିଟିଂରେ ହେଇପାରିବ, ସେତିକି କରିବେ। ସେତିକି କଲେ କମ୍ ଡ୍ରଗ୍ ଯିବ, କମ୍ ଟାଇମ୍ ଲାଗିବ। ହଁ, ଆଉ ଗୋଟେ ଟାଇମ୍ ରହୁଛି, ଏକାଥରେ ଏଟ୍ ଏ ଷ୍ଟ୍ରେଚ୍ 10 ଘଣ୍ଟା 12 ଘଣ୍ଟା ଯଦି ଜଣେ ହେଉଛି ଶୋଇକି ରହିଲା, ତା ବ୍ଲଡ଼ ବି କ୍ଲଟ୍ ହେଇପାରେ। ଧର ଜଣେ 50 ବର୍ଷର ଲୋକ କରୁଛି କି 40 45 ବର୍ଷର କରୁଛି, ଓବେସିଟି ଅଛି, ମୋଟା ହେଇକି ଲୋକଟା ରହିଛି, ତେଣୁ ସେ ଶୋଇକି ଏତିକି ସମୟ ରହିଲେ ତାର ଯେଉଁ ବ୍ଲଡ଼ ଗୁଡ଼ା, ଯେଉଁ ବ୍ଲଡ଼ ଭେନ୍ ଅଛି, ଭେନ୍ରେ ବ୍ଲଡ଼ କ୍ଲଟ୍ ହେଇଯିବ। କ୍ଲଟ୍ ହେଲେ ସେ ଡିସପ୍ଲେସ୍ କରିକି ବି ଲୋକଟି ମରିଯାଇପାରେ। ତେଣୁ ଏଇ ସବୁ ଗୁଡ଼ା ହେଉଛି, ଆମେ ସେଥିରେ ଜାଣୁନୁ ଯେ କ'ଣ ହେଉଛି ବୋଲି। ତେଣୁ ସବୁବେଳେ ପ୍ରିନ୍ସିପଲ୍ ଫଲୋ କରିବା ଦରକାର ଆଉ ପେସେଣ୍ଟ କଥା ଶୁଣିବେନି କେବେ। ପେସେଣ୍ଟ ସବୁବେଳେ ଚାହିଁବ କମ୍ ପଇସା ଖର୍ଚ୍ଚ କରିକି କେମିତି ବେଶୀ ଏଥିରୁ ପାଇପାରିବ, ଯେଉଁଟାକି ଲାଇଫ୍ ଥ୍ରେଟନିଂ ହେଇଯାଉଛି।
ଯେମିତିକି ଆଉ ଗୋଟେ ଜିନିଷ ହେଉଛି କି ମାନେ କସ୍ମେଟୋଲୋଜିର ଯେତିକି ଜିନିଷ ଚାଲିଛି ଯେ ହଁ, କସ୍ମେଟିକ୍ ସର୍ଜରୀର ଯେତିକି ଇଏ ଚାଲିଛି, ସେତିକି ଆଜିର ଡେଟ୍ରେ ଜେଣ୍ଡର ଚେଞ୍ଜର ବି ସେତିକି ଇଏ ଚାଲିଛି। ଓଡ଼ିଶାରେ ସେ ଜିନିଷକୁ ଆକ୍ସେପ୍ଟାନ୍ସ ମିଳିଲାଣି?
କସ୍ମେଟୋଲୋଜି ଯେଉଁଟା କହୁଛନ୍ତି, ଓଡ଼ିଶାରେ ଆକ୍ସେପ୍ଟାନ୍ସ ଯେଉଁ ଅଛି ବହୁତ ହେଲାଣି। ମାନେ ଯେତେବେଳେ 2010-12ରେ ଯେତିକି ଥିଲା, ତାର ପ୍ରାୟ 15 ଗୁଣା ଏବେ ବଢ଼ିଗଲାଣି। ଲୋକ କନସିୟସ୍ ହେଇଗଲେଣି। ଯେଉଁ ସୋସିଆଲ ମିଡ଼ିଆ, ଗୁଗଲ ଯେଉଁ ପ୍ଲାଟଫର୍ମ ରହୁଛି, ସେଥିରେ ସେମାନେ ଇନଫର୍ମେସନ୍ ସବୁଯାକ ପାଇଯାଉଛନ୍ତି। ଯେତିକି ଇନଫର୍ମେସନ୍ ପେସେଣ୍ଟ ନେଇକି ଆସୁଛନ୍ତି, ଇଭେନ୍ ଡକ୍ଟର ଆମ ପାଖରେ ବି ସେତିକି ଇନଫର୍ମେସନ୍ ରହୁନି। କାରଣ ସେମାନେ ଏଟା କରାଯାଉଛି, ସେଠି ୟୁଟ୍ୟୁବରୁ ପଢ଼ି ଦେଉଛନ୍ତି, ୟୁଟ୍ୟୁବ ଲୋକ ଦେଖୁଛନ୍ତି ସବୁବେଳେ।
ତେଣୁ ସେଇଟା କସ୍ମେଟୋଲୋଜି ବହୁତ ପରିମାଣରେ ହେଉଛି, ଯେମିତି ହାଇଡ୍ରା ଫେସିଆଲ କୁହନ୍ତୁ, ବୋଟକ୍ସ, ଫିଲର।
ସାର୍, ଏଇ ହାଇଡ୍ରା ଫେସିଆଲ ବି ମାନେ ଆମେ ଦେଖିଛୁ କି ଡକ୍ଟରଙ୍କ ପାଖରେ ନାହିଁ, because ଆମେ ଯଦି ଯେଉଁ ବି ପାର୍ଲର ଯିବେ ନା, ଯେତିକି ସେଲନ୍ସ ଅଛି, ସବୁ ଜାଗାରେ କହୁଛନ୍ତି ହାଇଡ୍ରା ଫେସିଆଲ କରୁଛନ୍ତି।
ଶୁଣନ୍ତୁ, ସେଇଟା କ'ଣ ହେଉଛି, ହାଇଡ୍ରା ଫେସିଆଲର ଟେକ୍ନିକାଲ ଡିମାଣ୍ଡିଂ କିଛି ନାହିଁ। ନଲେଜ ବି କିଛି ଦରକାର ନାହିଁ। ହାଇଡ୍ରା ଫେସିଆଲ କହିବାକୁ ଗଲେ it's like a parlour procedure ବା ସାଲୋନ୍ ପ୍ରୋସିଜିଓର୍ସ। ତେଣୁ ସେଥିରେ କ'ଣ, ହାଇଡ୍ରା ଫେସିଆଲ କ'ଣ, ଡେଡ୍ ଟିସ୍ୟୁ ଗୁଡ଼ା ଫେସ୍ରେ ଯେଉଁ ରହୁଛି, ଡେଡ୍ ସ୍କିନ୍, ସେ ବାହାର କରିଦେବ। ଯେଉଁ ପୋର୍ସ ଅଛି, ସେବାସିୟସ୍ ଗ୍ଲାଣ୍ଡର ଯେଉଁ ଓପନ୍ ପୋର୍ସ ଅଛି, ସେ ଓପନ୍ ହେଇଯିବ, ଗ୍ଲାଣ୍ଡରୁ ସେ ତେଲ ଗୁଡ଼ା ବାହାରିଯିବ। ତେଣୁ ଫେସ୍ଟା ଗୋଟେ କ୍ଲିନ୍ ଦେଖାଯିବ।
ମାନେ ଭିତରୁ କ୍ଲିନ୍।
ଭିତରୁ କ୍ଲିନ୍ ହେଇଯିବ। ତେଣୁ ସେଇଟା ହେଲା ହାଇଡ୍ରା। ଆଉ ହାଇଡ୍ରେସନ୍ କରିବ। ହାଇଡ୍ରେସନ୍ କଲେ ଆମେ ଯେମିତି କହୁଛୁ ମଇଶ୍ଚରାଇଜିଂ କରାହେଉଛି, ସେମିତି ହାଇଡ୍ରେସନ୍ ହେଲେ ଫେସ୍ଟା ସୁନ୍ଦର ଦେଖାଯିବ, ଗ୍ଲୋ ଟିକେ ଆସିବ। ତେଣୁ ସେଇଥିପାଇଁ ବ୍ୟୁଟି ପାର୍ଲର ବାଲା ସେଟାକୁ ଆଡପ୍ଟ କରିଛନ୍ତି। ସେଟା shortcut way plus marketing gimmick ଯେ ପାର୍ଲରରେ ବି ସେଟା ହେଇପାରୁଛି। ବଟ୍ ସେମାନେ ଯେଉଁ ପ୍ରକାର ମେସିନ୍ ୟୁଜ୍ କରୁଛନ୍ତି, ବହୁତ ଚିପ୍ର ଆଣୁଛନ୍ତି। ସେ ମେସିନ୍ ହେଉଛି ସେତିକି ରେଜଲ୍ଟ ଦେଇ ନପାରେ ଯେଉଁଟା ଜଣେ ଡକ୍ଟର ରଖୁଛି। ଜଣେ ଡକ୍ଟର ଯିଏ ହାଇଡ୍ରା ଫେସିଆଲ ୟୁଜ୍ କରୁଛି, ସେ ଦେଖୁଛି ଯେ ୟାର ୟୁଟିଲିଟି କ'ଣ, କେତେ ରେଜଲ୍ଟ ଦେଉଛି, ପେସେଣ୍ଟ ଯେଉଁ ଗଲା ତାର ଇଫେକ୍ଟ କ'ଣ ରହିଲା କି କାହିଁକି ସେଇଟା କାମ କରୁନି ସେ ମେସିନ୍ଟା।
ସେଇଟା ଡକ୍ଟର ପାଖରେ କଲେ କେତେ ମାନେ ତାର
ନା, ଡକ୍ଟର ପାଖରେ କଲେ ଧର ପାର୍ଲରରେ ଯେତିକି ଟଙ୍କା ନେଉଛନ୍ତି, ଡକ୍ଟର ପାଖରେ ଡେଫିନେଟଲି ଡବଲ ପ୍ରାଇସ୍ ହେଇପାରେ। ତେଣୁ ସେଇଥିପାଇଁ ଲୋକ କରଉନାହାନ୍ତି, ସେ ବାହାରେ ହାଇଡ୍ରା ଫେସିଆଲ କରିଦେଉଛନ୍ତି। ଦ୍ୱିତୀୟ ସେ ଶୁଣନ୍ତୁ, ସେ ଯେ ମେସିନ୍ର ମେନ୍ ହେଉଛି ସେମାନଙ୍କର ହାଇଜିନ୍ ଆଉ କ୍ଲିନନେସ୍ ଜାଣିବା ଦରକାର, ଯେଉଁଟାକି ପାର୍ଲର ବାଲା ଜାଣିନାହାନ୍ତି।
କିନ୍ତୁ ସେଇଟା ସେଫ୍ ନୁହଁ somehow?
ତେଣୁ ସେଥିରେ କ'ଣ ହେଉଛି ନା, ଆସୁଛନ୍ତି, ଇନଫେକ୍ସନ୍ ହେଇଯାଉଛି, ଆଲର୍ଜିକ୍ ରିଆକ୍ସନ୍ ହେଉଛି। କିନ୍ତୁ ପେସେଣ୍ଟ ଯେହେତୁ କମ୍ ପଇସା ଦେଇଛି, ଆକ୍ସେପ୍ଟ କରିଯାଉ, ଠିକ୍ ଅଛି, ହେଇଗଲା, ଚଳିବ। କାରଣ ଏଇଟା ଗୋଟେ ହେଉଛି ଲାଇଫ୍ ଥ୍ରେଟନିଂ କଣ୍ଡିସନ୍ ନୁହଁ। ତେଣୁ ସେମାନେ ଭାବୁଛନ୍ତି, ହଁ, ଠିକ୍ ଅଛି, ଇନଫେକ୍ସନ୍ ହେଇଗଲା, ହେଇଗଲା, ସରିଲା। ସେଇଟା ଡକ୍ଟର ପାଖରେ କ'ଣ, ଡକ୍ଟର ଧର କିଛି କମ୍ପ୍ଲିକେସନ୍ସ ହେଲା, that can be managed easily than ହେଉଛି ପାର୍ଲରରେ କରିବା। ଆଉ ପାର୍ଲରରେ ସେମାନେ ହାଇଡ୍ରା ଫେସିଆଲ ସେମିତି ଷ୍ଟାଣ୍ଡାର୍ଡ଼ାଇଜ୍ ଯେଉଁ ମେସିନ୍ ଆସୁଛି, ସେମିତିକା ସେମାନେ ରଖୁନାହାନ୍ତି, କାରଣ ସେଇଟା ବହୁତ କଷ୍ଟଲି ସେ ମେସିନ୍ ଗୁଡ଼ା।
ଆଉ ତାଙ୍କର ଯଦି ଏଜୁକେସନରେ ଦେଖାଯିବ, ସେମାନେ କୋଉଠୁ ଟିକେ ଶିଖିକି 2-3 ମାସରେ ଜଣେ ଡକ୍ଟର
ସେମାନେ ଦେଖା ଶିଖା କରୁଛନ୍ତି। ତାର ଗୋଟେ କେଉଁଠି ମାସିକିଆ ଟ୍ରେନିଂ ନେଲେ। ବଟ୍ ଏଥିରେ କ'ଣ, ଏଠି ଯିଏ କରୁଛି ସେ ଡକ୍ଟର ସ୍କିନ୍ର ଆନାଟମି ଆଉ ଫିଜିଓଲୋଜି ଉପରେ ନଲେଜ ଅଛି, ଯେଉଁଟାକି ତାଙ୍କ ପାଖରେ ସେଇଟା ନାହିଁ। ସେମାନେ ମେକାନିକାଲି କରୁଛନ୍ତି, ଗୋଟେ ଶିଖି ଯାଇଛନ୍ତି, କରୁଛନ୍ତି।
ଯଦି ତାର କିଛି ନେଗେଟିଭ ହବ, ସେମାନେ
ନେଗେଟିଭ ଯଦି ସବୁ ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ। ଯେତେବେଳେ ନେଗେଟିଭ ହେଇଗଲା, ସେତେବେଳେ ମ୍ୟାନେଜ କରିବା ଡିଫିକଲ୍ଟ। ସେମାନେ ପଠେଇ ଦେଉଛନ୍ତି ଡକ୍ଟର ପାଖକୁ, ଯାଅ, ସେଠି ଟ୍ରିଟମେଣ୍ଟ ହେଇଯାଅ।
ଷ୍ଟାର୍ଟିଂରୁ ଡକ୍ଟର।
ହଁ, ପୁଣି ଆସିଲେ କମ୍ପ୍ଲିକେସନ୍ସ ହେଇକି ଆସିବାଟା ଅସୁବିଧା ନା। ପ୍ରଥମରୁ ଟ୍ରିଟମେଣ୍ଟ କରିବାଟା ଜରୁରୀ ଥିଲା, କିନ୍ତୁ ସେଟା କାହାକୁ ତ କିଛି କହିହେବନି ଏଥିରେ। ଏଇଟା କସ୍ମେଟୋଲୋଜିରେ ମେନଲି ଆମର ଯେଉଁମାନେ ଟିକେ ହାଇ ଗ୍ରୁପ୍ର ପିପୁଲ୍ ଅଛନ୍ତି, ହାଇ କ୍ଲାସ୍ରେ, ସେମାନେ ବୋଟକ୍ସ, ଯେମିତି ଏଜିଂ ହେଇଗଲା, ହେଉଛି ରିଙ୍କଲ୍ସ ଆସିଗଲା ଫେସ୍ରେ ଆଉ ସ୍କିନ୍ ଝୁଲି ପଡ଼ିଲା, ତେଣୁ ସେମାନେ ରିଙ୍ଗ ହେଉଛି ବୋଟକ୍ସ ଲଗାଉଛନ୍ତି କିମ୍ବା ଫିଲର୍ ଯେଉଁଟା ଫିଲ୍ କରୁଛି, ମାନେ ଧର ଗାଲ ଝୁଲି ଯାଇଛି, ଗାଲକୁ ଟିକେ ଉପରୁ କରିବାର ଅଛି, ସେଇଟା ଫିଲିଂ କରାହେଉଛି।
କ'ଣ ଫିଲିଂ କରାଯାଏ କିଛି?
ଫିଲିଂ ତ ଗୋଟେ ମେଟେରିଆଲ, ରେଡ଼ିମେଡ଼ ମେଟେରିଆଲ ଆସୁଛି ତାର, ହାଇଲୁରୋନିଡେଜ୍, ସେଟା ହେଉଛି ସେ ଫିଲ୍ କରିଦିଆଯାଏ। ସେ ଇଏ ମାନେ ସେଇଟା ଗୋଟେ ସେମି ଲିକ୍ୱିଡ଼ ଟାଇପ୍ର, ସେଟା ଇଞ୍ଜେକ୍ଟ ଦେଲେ ଆପଣ ଗାଲ ଫୁଲିଯିବା, ଆଖି ତଳଟା ଯେଉଁ କୋରଡ଼ ପଶି ଯାଇଥିବ ସେଟା ହେଉଛି ଫୁଲିଯିବା, କି ଯେଉଁଠି ଗାତ ହେଇଯାଇଛି, ଆପଣ ଏଜ୍ ଅନୁସାରେ ମାନେ ଆଟ୍ରୋଫି, ଯେଉଁଠି ଫ୍ୟାଟ୍ ଭଲ୍ୟୁମ୍ କମିବା ଆରମ୍ଭ କରେ, ତାକୁ ରିପ୍ଲେସ୍ କରିବା ପାଇଁ ଆମେ ଫିଲର୍ କରାହେଉଛି।
ସେଟା କେତେ ଦିନ ପର୍ଯ୍ୟନ୍ତ ରୁହେ?
ସେଟା 9ରୁ 12 ମାସ ରହିପାରିବ ସେଟା।
ତାପରେ ପୁଣି ଥରେ?
ପୁଣି ଆଉ ଥରେ ରିପିଟ୍ କରିବ। ଯେଉଁମାନେ ଚାହାନ୍ତିନି ପରମାନେଣ୍ଟ ସଲ୍ୟୁସନ୍ ପାଇଁ ସର୍ଜରୀ କରାଇବା ପାଇଁ, ସର୍ଜରୀକୁ ସମସ୍ତଙ୍କର ଟିକେ ଭୟ ରହେ, ତେଣୁ ଏଇଟା ହେଉଛି ସର୍ଟକଟ୍ ମେଥଡ଼। ଆଉ ଥ୍ରେଡ୍ ଲିଫ୍ଟ ବି କରାଯାଉଛି। ଥ୍ରେଡ୍ ଆମେ ଦେଇକି ଫେସ୍ ଝୁଲି ଯାଇଛି, ଜଣେ ଚାହୁଁନି ଫେସ୍ ଲିଫ୍ଟ କରାଇବାକୁ ସର୍ଜିକାଲି, ଥ୍ରେଡ୍ ଲିଫ୍ଟ କରାହେଉଛି, ଇକ୍ୱାଲି ରେଜଲ୍ଟ ଆସିବ।
ଥ୍ରେଡ୍ ଲିଫ୍ଟ କ'ଣ?
ଥ୍ରେଡ୍ ଲିଫ୍ଟ ହେଲା ଯେ ଫେସ୍ ଧର ଜଣଙ୍କର ରିଙ୍କିଲ୍ ହେଇକି ଝୁଲିଗଲାଣି, ଏଜିଂ ପ୍ରୋସେସ୍ ଯେଉଁଟା, ତେଣୁ ସେଇଟା ଥ୍ରେଡ୍ ଭିତରେ ଭର୍ତ୍ତି କରାଯାଏ ମୁହଁରେ, ତାକୁ ଉଠେଇ ଦିଆଯାଏ, ଉପରକୁ ଟାଇଟ୍ କରିକି ଉଠେଇ ଦିଆଯାଏ। ତେଣୁ ଫେସ୍ଟା ଗୋଟେ ୟଙ୍ଗ ଲୁକ୍ ଆସିବ।
ଆଚ୍ଛା, ତା ଭିତରେ ସ୍କିନ୍?
ଭିତରେ, ସ୍କିନ୍ ଭିତରେ। ଆଉ ସେଟା ହେଉଛି ବାୟୋ କମ୍ପାଟିବୁଲ୍ ଆଉ ସେଟା ହେଉଛି ତାର ଗୋଟେ ହାଫ୍ ଲାଇଫ୍ ଅଛି।
ତାର ଲଙ୍ଗ ପିରିୟଡ଼ ପର୍ଯ୍ୟନ୍ତ।
ହଁ, ସିଏ 2 ବର୍ଷ ପରେ ପୁଣି ଆପଣଙ୍କୁ ଦରକାର ପଡ଼ିପାରେ ସେ ପ୍ରୋସିଜିଅରରେ।
କେତେ ରାଣ୍ଡମଲି, ମାନେ ଏଇ ଯୋଉ ଗୁଡ଼ାକ ରାଣ୍ଡମଲି କଲେ, ଧର 2 ବର୍ଷରେ ଜଣେ କଲା, ପୁଣି ଥରେ କରିବ କି ଫିଲର ହେଲା କି 9 ମାସ ପରେ ପୁଣି ଥରେ କରିବ, ତ ଯେତେ ଥର କରିପାରିଲେ ମାନେ ଏଇଟା କିଛି ଆଡ଼ଭର୍ସ?
ନା, ଆଡ଼ଭର୍ସ ଏଥିରେ କିଛି ନାହିଁ। କିନ୍ତୁ ଜଣେ ମୁଁ ସବୁବେଳେ କହେ ଯେ ତୁମେ ବାର ବାର କରଉଛ, ଫେସ୍ ଲିଫ୍ଟ ଯେଉଁଟା ସର୍ଜିକାଲି କରାଯାଉଛି, ସେଟା ଇକ୍ୱାଲି ଗୁଡ୍ ରେଜଲ୍ଟ, ସଷ୍ଟେନେବୁଲ୍, ମାନେ ମିନିମମ୍ 10 ବର୍ଷ ସଷ୍ଟେନ୍ କରିବ। ଆଉ ହେଉଛି ମଝିରେ ଆଉ କିଛି କରିବା ଦରକାର ନାହିଁ। ଆଉ ସେଇଟା ଗୋଟେ ବହୁତ ବଡ଼ ସର୍ଜରୀ ନୁହଁ। ସେଟା ଗୋଟିଏ ଦିନ ହସ୍ପିଟାଲାଇଜ୍ ହେଇକି ତୁମେ କରେଇକି ଯାଇପାରିବ। ତୁମେ ଯେଉଁ ରିପିଟେଡ଼ଲି 2 ବର୍ଷ 2 ବର୍ଷ କରିକି ଯେତିକି ପଇସା ଖର୍ଚ୍ଚ କଲ କି ଯେତିକି ପେନ୍ ନେଲ, ଯେ ହସ୍ପିଟାଲକୁ ଗଲ, ଏଟା ତାଠାରୁ ବେଟର୍ ଯେ ଗୋଟେ ଥର କଲ, ସରିଲା, 10 ଇୟର୍ସ ପୁରା ଆଉ କିଛି କରିବାର ନାହିଁ। କିନ୍ତୁ ଲୋକଙ୍କର ଯେହେତୁ ସର୍ଜରୀ ଫିୟରଟା ଗୋଟେ ରହୁଛି, ତେଣୁ ସେମାନେ ଏଇଗୁଡ଼ାକୁ ଅପ୍ଟ କରୁଛନ୍ତି ଆଉ ବାର ବାର କରାଉଛନ୍ତି ଆସିକି।
ଯେମିତି ଆପଣ ଥ୍ରେଡ୍ ବାଲା କହିଲେ, ତ ସେଇଟା ଥ୍ରେଡ୍ ବାଲା କରିବା ଭିତରେ ମାନେ କରିସାରିଲା ପରେ ସେ ଠିକ୍ ହେଇଗଲା, ମାନେ ଯୋଉ ଗୁଡ଼ାକ ତାର ପ୍ରୋସେସ୍ ଥାଏ, ରିକଭରି ପ୍ରୋସେସ୍, ତାପରେ ସେଇଟା କିଛି ଆଉ ମାନେ ଏମିତି ଇଚିଂ ହବା କି କିଛି ଅଡ୍ ଲାଗିବା ନିଜକୁ କିଛି?
ନା, ସେଟା ହେଉଛି inert material, not allergic to body. ସେ ଅନୁସାରେ ଭଲ କମ୍ପାନୀର ଯେଉଁଗୁଡ଼ା ଥ୍ରେଡ଼ ୟୁଜ୍ ହେଉଛି ଆଉ ବାୟୋ କମ୍ପାଟିବୁଲ୍, ବଡି ସହିତ କମ୍ପାଟିବୁଲ୍ ସେ ଥାଏ। ତେଣୁ ପ୍ରାୟ ରିଆକ୍ସନ୍ କିମ୍ବା ସାଇଡ଼୍ ଇଫେକ୍ଟ କିଛି ଆସେ ନାହିଁ।
ମାନେ କିଛି ଫିଲ୍ ହବନି ମାନେ once କରିଦେଲେ।
କିଛି ଫିଲ୍ ହେବନି। ଆଉ ହେଉଛି ଇଣ୍ଡିଆନ୍ ସ୍କିନ୍ରେ ଯେହେତୁ ଆମର ଥିକ୍ ସ୍କିନ୍, ଯେଉଁମାନଙ୍କର ଥିନ୍ ସ୍କିନ୍, ଯେଉଁମାନେ ୟୁରୋପିଆନ୍ କି ୱେଷ୍ଟର୍ଣ୍ଣ କଣ୍ଟ୍ରିର, ଆମେରିକାନ, ସେମାନେ ସ୍କିନ୍ ହେଲା ବହୁତ ପତଳା, ସେମାନଙ୍କର ଫିଲ୍ ହେବାର ଚାନ୍ସ ଅଛି।
ଆମେରିକାନ,
ବଟ୍ ଆମର ଇଣ୍ଡିଆନ୍ ସ୍କିନ୍ରେ କିଛି ଫିଲ୍ ହେବନି, କାରଣ ତ ଆମର ଏତେ ଥିକ୍ ଅଛି ନା ସ୍କିନ୍, କିଛି ଜଣା ବି ପଡ଼ିବନି ଯେ ତାର କରାଯାଇଛି ବୋଲି। କିନ୍ତୁ ତାଙ୍କର କ'ଣ ହୁଏ ନା, ତାଙ୍କର ବହୁତ ସମୟରେ ଭିଜିବୁଲ୍ ହୁଏ।
ଏ ଅବସେସନଟା କିନ୍ତୁ ଆସିଛି ତ ଆମେରିକାରୁ, ଏଇ ଯେଉଁ କସ୍ମେଟୋଲୋଜି, ମାନେ ସେଗୁଡ଼ାକ ଯେତିକି ମାନେ ଏଭ୍ରି ଅଦର ଯଦି ଦେଖାଯିବ, ସବୁ ଝିଅମାନେ ସେଠି କରନ୍ତି ଇଏରେ, କିନ୍ତୁ ଏଠି ଦେଖିବାକୁ ଗଲେ ଆମର ଟିକେ କମ୍ପାରେଟିଭଲି କମ୍ ଅଛି।
ନା, ଆମେ ଯେମିତି କହୁଛୁ ମୁମ୍ବାଇ, ସେଟା ତ ହବ୍।
ସେଠି ତ ସମସ୍ତେ
ସମସ୍ତେ ପ୍ରାୟ କରୁଛନ୍ତି। ସେଠି ଆୱାରନେସ୍ ଅଛି, ଲୋକଙ୍କ ରିକ୍ୱାରମେଣ୍ଟ ଅଛି, ଲୋକଙ୍କ ପଇସା ଅଛି, ସେଥିପାଇଁ ସେମାନେ କରୁଛନ୍ତି। ସବୁରି ମୂଳରେ ହେଉଛି ପଇସା। ଯଦି ଆପଣଙ୍କ ପାଖରେ ଏଇ ଓଡ଼ିଶା ବି ଚେଞ୍ଜ ହେଇଯିବ, ଯଦି ସମସ୍ତଙ୍କ ପାଖରେ ପଇସା ରହିଲା, ଲୋକ ଚାହିଁବେ ମୋର ତ ମାନେ ଗାଡ଼ି ହେଇଗଲା, ଘର ହେଇଗଲା, ସବୁ ଠିକ୍ଠାକ୍ ହେଇଗଲା, ଏବେ ନିଜ ପାଇଁ ପଇସା ଖର୍ଚ୍ଚ କରିବି, ଯେଉଁଠିକି ସୁନ୍ଦର ଦେଖାଯିବା ଦରକାର।
ଏବେ ନିଜେ
ତେଣୁ ସେମାନେ ପଇସା ଖର୍ଚ୍ଚ କରିକି we out ବାହାର କରିବେ, କେମିତି ତାକୁ ସ୍ପେଣ୍ଡ କରିବେ। ସବୁ ହେଉଛି ପଇସା। ଯେଉଁ ମେଟ୍ରୋ ସିଟିଜରେ ଇଣ୍ଡିଆରେ ପ୍ରବଳ ଭାବରେ ହେଉଛି, ହାଇଦ୍ରାବାଦ କୁହନ୍ତୁ, ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୋର, ଏଇ ସିଟି ଗୁଡ଼ାରେ ବହୁତ ଭାବରେ ଏଇଟା ଚାଲିଛି ପ୍ରୋସିଜର। କସ୍ମେଟୋଲୋଜି କୁହ କିମ୍ବା କସ୍ମେଟିକ୍ ସର୍ଜରୀ କୁହ, ଏଇଟା ବହୁତ ଭାବରେ ହେଉଛି। ଓଡ଼ିଶାରେ 20 ବର୍ଷ ପୂର୍ବରୁ ପ୍ରାୟ ବହୁତ 20, ମୁଁ ଯେବେ କସ୍ମେଟିକ୍ ପ୍ରାକ୍ଟିସ୍ ଆରମ୍ଭ କଲି ଓଡ଼ିଶାରେ ଆରାଉଣ୍ଡ 2005ରେ, ସେତେବେଳେ ମୁଁ କ୍ଲିନିକ୍ କରିଥିଲି ଗୋଟେ, ଓଡ଼ିଶା କସ୍ମେଟିକ୍ ସର୍ଜରୀ। ମୁଁ ଯାଏ, ବସି ମଶା ମାରିକି ଆସେ, ମାନେ ଦିନ ଯାକ ବସେ।
କେହି ଆସନ୍ତିନି।
କେହି ଆସନ୍ତିନି, କାଁ ଭାଁ ଲୋକ କେବେ। ତାପରେ ମୁଁ ଚାରିଆଡ଼େ ପ୍ରେଜେଣ୍ଟ କଲି, ପେପରରେ ଦେଲି ଆଡ଼ଭର୍ଟାଇଜମେଣ୍ଟ। ଇଭିନ୍ ଯେଉଁ 92.7 ଗୋଟେ ଚ୍ୟାନେଲ୍ ସେତେବେଳେ ନୂଆ ଆସିଲା, ଟାଇମ୍ସ ଅଫ୍ ଇଣ୍ଡିଆ ନୂଆ ଆସିଲା ଓଡ଼ିଶାକୁ ସେଇ ଟାଇମ୍ରେ, ସେଥିରେ ମୋର ଗୁଡ଼ାଏ ଆର୍ଟିକଲ୍ ବାହାରିଲା। ମୁଁ ଏଇ ଯେଉଁ ଟାଇମ୍ 92.7ରେ ଗୋଟେ MMS ବୋଲି ପ୍ରୋଗ୍ରାମ୍ ହେଉଥିଲା, ମନର ମିତ ସୋମେଶ ବୋଲି, ମୁଁ ସେଥିରେ ସବୁ ରବିବାର ଯାଉଥିଲି। ଆଉ ଯେହେତୁ ସେମାନେ ମାର୍କେଟରେ ନୂଆ ଥିଲେ, ତେଣୁ ମୋତେ କିଛି ଚାର୍ଜ କରୁନଥିଲେ। ଆଉ ମୁଁ ସବୁ ରବିବାର ଯାଇକି ତାଙ୍କର ପ୍ରୋଗ୍ରାମ୍ କରୁଥିଲି। ଏଇଟା ପ୍ରାୟ ମୁଁ ବର୍ଷେ କରିଛି। କଲା ପରେ ଲୋକ ଜାଣିଲେ ଯେ ନା, ହଁ, ଏମିତି ହେଇ ବି ପାରେ। ତେଣୁ କିଛି ଲୋକ ଫିଲ୍ମ ଇଣ୍ଡଷ୍ଟ୍ରି, ଯେଉଁମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଅଛନ୍ତି, ସେମାନେ ଆସିବା ଆରମ୍ଭ କଲେ। ଆଉ ମୁଁ ମିନିମାଲ୍ ଇଭିନ୍ ଲାଇପୋସକ୍ସନ୍ ମୁଁ 5000 ଟଙ୍କାରେ ବି କରିଛି, ଯେଉଁଟାକି 5 ଲକ୍ଷ ଟଙ୍କା ଆଜିକା ଦିନରେ।
ଲାଇପୋସକ୍ସନ୍ କ'ଣ?
ଲାଇପୋସକ୍ସନ୍ ମାନେ ଚର୍ବି ବାହାର କରିବା ପେଟରୁ କି ଅଣ୍ଟାରୁ କି ଜଙ୍ଘରୁ।
ଆଚ୍ଛା, ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ଆମର କରନ୍ତି ଏସବୁ ଜିନିଷ?
ହଁ, ଓଡ଼ିଆ ଇଣ୍ଡଷ୍ଟ୍ରି ସେତେବେଳେ ସେଇ ଯେଉଁ ଆୱାରନେସଟା କ୍ରିଏଟ୍ ହେଲା। ଲୋକ ଶୁଣନ୍ତୁ, ଲୋକ ହେଉଛି ଆଇଦର ଅଜ୍ଞ, ଜାଣିନାହାନ୍ତି, କିମ୍ବା ପଇସା ନାହିଁ, ଏଇ ଦୁଇଟା ମ୍ୟାଟର୍ କରେ।
ଯେଉଁମାନଙ୍କ ପାଖରେ ପଇସା ବହୁତ ଅଛି, ସେମାନେ ଭାବନ୍ତି କ'ଣ ଯେ ବମ୍ବେ ଦିଲ୍ଲୀରେ ଭଲ ହେଉଛି କି ଆମେରିକାରେ ଭଲ ହେଉଛି, ସେମାନେ ଯାଆନ୍ତି। ଯେଉଁମାନଙ୍କର ମିଡ଼ିୟମ୍ ରେଞ୍ଜର ପଇସା ଅଛି, ସେମାନେ ଯଦି ବା ଚାହୁଁଛନ୍ତି କରିବାକୁ, ତାଙ୍କ ପାଖରେ ଅପସନ୍ ନାହିଁ ଯେ କିଏ କରୁଛି। ମାନେ ଏଇଟା ସେତେବେଳର କଥା ମୁଁ କହୁଛି। ତାପରେ ଆଉ କିଛି ଲୋକଙ୍କର ଯଦି ବା ଇଚ୍ଛା ଅଛି କିନ୍ତୁ ପଇସା ନାହିଁ। ମାନେ ମୁଁ କାହିଁକି କହୁଛି ନା, 2005 ମସିହାରେ ମୁଁ ଜଣଙ୍କର ନୋଜ୍ କରିଥିଲି। ସିଏ ହେଉଛି ପୋଲଟ୍ରି ଫାର୍ମରେ ଝିଅଟା, ଏଇ ଖୋର୍ଦ୍ଧାରେ। ସିଏ ସେଇଠୁ ମୋତେ କହିଲା ଯେ ମୁଁ ନୋଜ୍ କରିବାକୁ ଚାହୁଁଛି। ମୁଁ କହିଲି କାହିଁକି? ନା ତ ମୋର ମ୍ୟାରେଜ୍ ହେଇପାରୁନି। ମୁଁ କହିଲି କେତେ ଟଙ୍କା? ମୁଁ ତାକୁ ସେତେବେଳେ କହିଥିଲି 20,000 ଟଙ୍କା ପଡ଼ିବ। ସେ କହିଲା ନାଇଁ, ମୁଁ 5,000 ମ୍ୟାକ୍ସିମମ୍ ଆରେଞ୍ଜ କରିପାରିବି। ମୁଁ କହିଲି ତୁ ଚାହୁଁଛୁ କରିବାକୁ, ମୁଁ କରିଦେବି। ତାପରେ ଗୋଟେ ହେଉଛି ତାର ମୁଁ କରେଇଲି। କଲା ପରେ ସେ କହିଲା 5,000 ଦେଉଛୁ ବୋଲି ଖରାପ ତ କରିବେନି? ମୁଁ କହିଲି ନାଇଁ ନାଇଁ, ଖରାପ କାହିଁ କରିବି? ଶୁଣୁ, ଗୋଟେ ହେଉଛି ତୁ 5,000 ଦେଲୁ କି ଲକ୍ଷେ ଟଙ୍କା ଦେଲୁ, ମାର୍କେଟରେ କେହି ଜାଣୁନାହାନ୍ତି। ତେଣୁ ମାର୍କେଟକୁ ଯେତେବେଳେ ତୁ ଯିବୁ, ମୁଁ ଯଦି ଖରାପ କରିଥିବି, କିଏ କରିଛି? ସେଇ ଡକ୍ଟରଟା ସର୍ଜରୀ କରିଛି। ତେଣୁ ମୋର ନାଁ ହିଁ ବଦନାମ ହେବ। ମୁଁ ଭଲ କରିଛି ଯଦି, ତୁ ସେତେବେଳେ କହିବୁ ଏଇ ଡକ୍ଟରଟା ମୋର ସର୍ଜରୀ କରିଛି। ତେଣୁ ଏ ପଇସାଟା ସେଠି କିଛି କେବେ ମ୍ୟାଟର୍ କରେନି, ମ୍ୟାଟର୍ କରୁଛି ରେଜଲ୍ଟଟା।
ନାଁଟା।
ହଁ, ନାଁଟା ତ। କାରଣ ତୁ 5,000 ଦେଇଛୁ ବୋଲି କ'ଣ ମାର୍କେଟରେ କହିବୁ ଯେ ମୁଁ ସାର୍ଙ୍କୁ 5,000 ଦେଲି, ଖରାପ କରିଦେଲେ? ସେ ମାନେ ତୁ ଯେତେ ପଇସା ଦେଲେ ବି ସେ ରେଜଲ୍ଟ ହେଉଛି ସେମ୍ ସବୁବେଳେ। ରେଜଲ୍ଟଟା ଭଲ ହେବା ଦରକାର। ତେଣୁ ତାର ମୁଁ ସେତେବେଳେ 5,000 ଟଙ୍କାରେ ବି ନୋଜ୍ କରିଛି, ଯେଉଁଟାକି ଆଜିକା ଦିନରେ ଲୋକ 5 ଲକ୍ଷ ଟଙ୍କା ଚାର୍ଜ କରୁଛନ୍ତି, 5,000 ଟଙ୍କାରେ ବି ନୋଜ୍ କରାଯାଇଛି। ତେଣୁ ହେଉଛି ଏଇଟା କରାଯାଉଥିଲା, ମୁଁ କରୁଥିଲି କ'ଣ ପାଇଁ ନା ଲୋକ ଜାଣନ୍ତି ଯେ ଆମ ରାଜ୍ୟରେ ହେଉଛି ଏଇଟା ବି ହେଇପାରୁଛି। ନହେଲେ ଲୋକ ତ ଯିଏ ପଇସା ଅଛି ବାହାରକୁ ଗଲେ, ଯାହାର ମିଡ଼ିଲ୍ ରେଞ୍ଜରେ ରହିଲେ ସେମାନେ ଇଚ୍ଛା ଥାଇକି କରିପାରୁନାହାନ୍ତି, ଆଉ ଯାହା ପାଖରେ ପଇସା ନାହିଁ ସେମାନେ ତ ଭାବୁନାହାନ୍ତି। ତେଣୁ ଧୀରେ ଧୀରେ ଏ ଆୱାରନେସ୍ ବଢ଼ିଲା ଯେ ଲୋକ ଆସିଲେ, ଆସିବା ଆରମ୍ଭ କଲେ। ଆଜିକା ଦିନରେ ତ ସେଇଟା 100 ଗୁଣ ବଢ଼ିଯାଇଛି। ମାନେ ଆଜିକା ଦିନରେ ଯେଉଁ ପ୍ରେଜେଣ୍ଟ ମାନେ ନ୍ୟୁ ଜେନେରେସନ୍ର ସର୍ଜନ ଆସିକି ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କ ପାଇଁ ଏଇଟା ଇଜି ୱାର୍କ। ମାନେ ତାଙ୍କର ଆସିଲେ ଫିଲ୍ଡ ପୁରା ପ୍ରାୟ ପ୍ରାଇମ୍ ଫିଲ୍ଡ ଅଛି, ତେଣୁ ସେମାନେ ପ୍ରାକ୍ଟିସ୍ କରୁଛନ୍ତି। କିନ୍ତୁ ସେତେବେଳର ସିଚୁଏସନ୍ ମୁଁ ଜାଣିଛି କ'ଣ ହେଇଛି। କିନ୍ତୁ ଆମେ ସେତିକି ବାଟ ପହଞ୍ଚିନୁ। ଯେମିତି ମେଟ୍ରୋ ସିଟିଜରେ ଯେଉଁ ଭଳିଆ ଭାବରେ ହେଉଛି, ସେଭଳିଆ ଆମ ଲୋକଙ୍କର ଆସିନାହିଁ।
Random ନାହିଁ, କିନ୍ତୁ କିଛି କିଛି
ଆସୁଛନ୍ତି, ବଟ୍ ସେମିତି ନାହିଁ, ସମସ୍ତେ ଚୁଜ୍ କରୁନାହାନ୍ତି। ତାପରେ ହେଉଛି ଲୋକ ସମସ୍ତେ ଚାହାନ୍ତି ଯେ ସୁନ୍ଦର ହେବାକୁ, କେହି ଚାହାନ୍ତିନି ଅସୁନ୍ଦର ରହିବାକୁ, ସମସ୍ତେ ଚାହାନ୍ତି। ଆଉ ମାନେ ତାଙ୍କର ନ ଆସିବାର କାରଣ ହେଉଛି ତିନି ଚାରିଟା। ଗୋଟେ ହେଉଛି ଫିଅର୍, ଯେ ସର୍ଜରୀ ହେବ କି କ'ଣ ହେବ, ସେଇଟା ଗୋଟେ ଡର ରହେ ମଧ୍ୟରେ। ଦୁଇରେ ହେଲା ପଇସା, ତିନିରେ ହେଲା ହେଉଛି ଫ୍ୟାମିଲିର ପ୍ରେସର, ଏଇଟା କରନା। ଧର ଜଣେ ମୁଁ କରିବାକୁ ଯାଉଛି, 10 ଜଣଙ୍କର ଓପିନିଅନ୍ ସେଠି ମ୍ୟାଟର୍ କରୁଛି ଆମର, କାରଣ ଆମେ ଫାଇନାନ୍ସିଆଲି ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ନୁହଁ ନା। କେତେ ଜଣ ଅଛନ୍ତି, ଝିଅ ଧର ବାହା ହେବା ଏଜ୍ର, ସିଏ କରିବାକୁ ଚାହୁଁଛି, ସେମାନେ ବାପା ମା ଚାହୁଁଥିବେ ଆଭଏଡ଼ କରିବାକୁ, କାହିଁ ସର୍ଜରୀ କରାଇବ, ନାକଟା କାହିଁ ସୁନ୍ଦର କରି କାହିଁ ଚାହୁଁଛି ସେ କରିବାକୁ। ଏମିତି ହେଇଛି, ବାପା ମା ଚାହୁଁନାହାନ୍ତି, ପିଲା ଲୁଚିକି କରିଦେଇଛନ୍ତି। ମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି, ଏଗୁଡ଼ା ସବୁ ମାନେ ଷ୍ଟୋରି ନୁହଁ, ମାନେ ମୋ ଲାଇଫ୍ର ଅଙ୍ଗେ ବିତେଇବା ଜିନିଷ। ସିଏ ପିଲାଟା ବ୍ରହ୍ମପୁରରେ ଇଞ୍ଜିନିୟରିଂ ପଢ଼ୁଥିଲା। ସିଏ ସେଇଠୁ ଇଞ୍ଜିନିୟରିଂ ପଢ଼ିବା ବେଳେ ସିଏ ତା ବାପାକୁ କହିଛି, ଜଣେ ଡକ୍ଟର ଅକ୍ଷୟ ରାଉତ ଅଛନ୍ତି ଭୁବନେଶ୍ୱରରେ, ସିଏ ଫିଜିକ୍ସ ପଢ଼େଇବେ, ଆଉ ମୋତେ 20,000 ଟଙ୍କା ଦରକାର। ଦେଇକି ଡ୍ରାଫ୍ଟ ବନେଇଛି ମୋ ନାଁରେ, 20,000 ଟଙ୍କାରେ ବନେଇକି ଆଣିକି ସିଏ ନୋଜ୍ କରିବ ବୋଲି। ତେଣୁ ତାପରେ ଆସିଛି, ମୁଁ ତାକୁ ଯେତେ ମନା କଲି ବି, ନାଇଁ ତୋ ଏଜ୍ ହେଇନି, କାହିଁ କରେଇବୁ, ବଡ଼ ହେଇଯା ଟିକେ। ନାଇଁ, ମୁଁ ତ କରେଇବି ଆଉ। ତାପରେ ସିଏ ନୋଜ୍ଟା କରିଛି, କିନ୍ତୁ ଅରିଜିନାଲ୍ ଚାର୍ଜ ହେଉଛି 40,000 ସେତେବେଳେ ଯେତେବେଳେ ସିଏ ଆସିଥିଲା। ମୁଁ ସେଇଠୁ ସରିଲା ପରେ ମୁଁ ଯେଉଁ ହସ୍ପିଟାଲରେ କରୁଥିଲି, ସେ ହସ୍ପିଟାଲ ବାଲା ବିଲ୍ ଦେଲେ ଯେ 40,000, ଆଉ 20,000 ଟଙ୍କା ଜମା କରିବ। ଆଉ ସିଏ କିନ୍ତୁ ଘରକୁ ଯେହେତୁ ଫେରିନି, ତା ବାପା ମାଆଙ୍କର ଟେନସନ୍ ହେଇଛି, ସେମାନେ ତା ସାଙ୍ଗକୁ ଫୋନ୍ କରିଛନ୍ତି, ସାଙ୍ଗ ଏକମ୍ପାନୀ କରିକି ଆସିଛି ତା ସହିତ। ତାପରେ ସିଏ କହିଛି ଯେ ମୁଁ ଏଇ ହସ୍ପିଟାଲରେ ଆଡ଼ମିଟ୍ ଅଛି। ନା କାହିଁ ଆଡ଼ମିଟ୍? ନା ଅପରେସନ୍ ହେଇଛି। କ'ଣ ଅପରେସନ୍ ହେଲା? ନା ଏମିତି କରାହେଇଛି। ତା ବାପା ମା ଆସିଲେ ବ୍ରହ୍ମପୁର, ଆସିକି ମୋତେ ଟିକେ କହିଲେ, କାହିଁକି କରେଇଦେଲେ ଆପଣ, ପଚାରିଥାନ୍ତେ, ଇଏ କରିଥାନ୍ତେ। ମୁଁ କହିଲି, ଦେଖନ୍ତୁ, ମୁଁ କିଛି ଜାଣିନି, ତାର ପଇସା ବି ଆମେ ନେଇନାହୁଁ, କାରଣ ଏଇଟା ହସ୍ପିଟାଲକୁ ପେଏବଲ୍ ହେବା ଦରକାର। ସେ ମୋ ନାଁରେ ଡ୍ରାଫ୍ଟ କରିଦେଇଛି ନା, ସିଏ ଘରେ କହିଛି ଯେ ଅକ୍ଷୟ ରାଉତ ଜଣେ ଫିଜିକ୍ସ ପଢ଼ାଇବେ ସେ ଭୁବନେଶ୍ୱରରେ, ମୋତେ 20,000 ଟଙ୍କା ଡ୍ରାଫ୍ଟ ଦିଅ। ଆମେ ବନେଇ ଦେଇଥିଲୁ, ତେଣୁ ସେ ସେଇଟା ଧରିକି ଆସିଛି। ମୁଁ କହିଲି, ଏଠି 40,000, ଆପଣ ହସ୍ପିଟାଲ ଏ ଡ୍ରାଫ୍ଟ ନେଇଯାଆନ୍ତୁ, ହସ୍ପିଟାଲରେ ପେ କରିଦିଅନ୍ତୁ ପଇସା। ସେ ସେଇଟା କଲେ ତାର। ତାପରେ ସବସିକ୍ୱେଣ୍ଟଲି ଆଫ୍ଟର 10 ଇୟର୍ସ ସେ ଇଞ୍ଜିନିୟରିଂ ପାସ୍ କରିଛି, ବାହା ହେଇଛି, ଚାକିରି କଲା ପରେ ପୁଣି ଆସିକି ପହଞ୍ଚିଛି ଯେ ମୋର ଆଉ ଟିକେ ସୁନ୍ଦର କରିଦିଅନ୍ତୁ। ତେଣୁ ଲୋକ ବି ସେମିତି ବି ଅଛନ୍ତି, ଅବସେସ୍ଡ ସେମାନେ। ସିଏ ସେ ଏତିକି ଖାଲି ସର୍ଜରୀ କରିନି, ଭାଇଜାଗରେ ଯାଇକି ଦାନ୍ତ କ'ଣ କ୍ଲିପିଂ କରିଛି, ଆଉ ଗୋଟେ ଜାଗାରେ ଯାଇକି ତାର ଆଇବ୍ରୋରେ ହେୟାର ଲଗେଇକି ଆସିଛି। ତେଣୁ ସେ ମଲ୍ଟିପୁଲ୍ ତା ଏମାନଙ୍କୁ କୁହାଯାଏ କ'ଣ, ଏମାନେ ଅବସେସ୍ ୱିଥ୍ ଲୁକ୍।
ମାନେ ସେମାନେ ଭିତରୁ ସେତିକି ଖୁସି ନିଜର ଲୁକ୍କୁ ନେଇ ଏତେ ଖୁସି
ଖୁସି ଖୁସି ନୁହନ୍ତି। ତେଣୁ ଏମାନେ ଗୋଟେ we out ଖୋଜୁଛନ୍ତି, କୋଉଠି ଯାଇକି ଏଟା ସବୁ କରାଯିବ।
ହଁ, ମାନେ କମ୍ପେୟାର
ଯେତେବେଳେ ସେକେଣ୍ଡ ଟାଇମ୍ ଆସିଲା, ମୁଁ ତାକୁ ବହୁତ ଗାଳି ଦେଲି। ମୁଁ କହିଲି, ଆରେ, ତୁ ମ୍ୟାଚିଓର୍ଡ ହେଇଗଲୁଣି, ବାହା ହେଇସାରିଲୁଣି, ଆଉ ଏବେ ତୋର ନୋଜ୍ରେ କ'ଣ ରିକ୍ୱାରମେଣ୍ଟ ଅଛି? ନା, ଟିକେ ଭଲ ଦେଖାଯାଉ। ମୁଁ କହିଲି, ତୁ ତ ଭଲ ଦେଖାଯାଉଛୁ, ଆଉ ଏବେ କ'ଣ ଦରକାର ତୋର କରିବାର? ସେ ମୋ ପାଖରୁ ତ ପଳେଇଲା, ମୁଁ ଜାଣିନି ଆଉ ସେ ଅଲଗା ଆଡ଼େ କରେଇଛି କି ନାହିଁ। ବଟ୍ ମୁଁ ତାର ଯାହା ହିଷ୍ଟ୍ରି ନେଲି, ସେ ସବୁଆଡ଼େ ସବୁ ଜିନିଷ କରେଇ ସାରିଲାଣି। ତେଣୁ ସେମିତିକା ବି ଲୋକ ଅଛନ୍ତି, ସେମାନେ ହେଉଛନ୍ତି ଟିକେ ଆବନର୍ମାଲ।
ସାଇକୋଲୋଜି।
ସାଇକୋଲୋଜିକାଲି ସେମାନେ ତାଙ୍କ ବଡିକୁ ସେମାନେ ଲାଇକ୍ କରୁନାହାନ୍ତି।
ଆକ୍ସେପ୍ଟ କରିପାରୁ
ଆକ୍ସେପ୍ଟ କରୁନାହାନ୍ତି। ଆଉ ଗୋଟେ ଗ୍ରୁପ୍ର ପେସେଣ୍ଟ ଅଛନ୍ତି, ବହୁତ ଏକ୍ସପେକ୍ଟେସନ୍। ସେମାନେ ଭାବନ୍ତି ଯେ ରାତାରାତି ଏବେ ସର୍ଜରୀ କଲେ, ମାନେ ମୁଁ ଏବେ ରିସେଣ୍ଟ କଥା କହୁଛି, ଜଣେ ଲେଡ଼ି ଆସିଲେ, ସିଏ ଯାଜପୁରରୁ। ସିଏ କହିଲେ ଯେ ମୋର ଏଇ ସବୁ ଜିନିଷ ହେବ। ତାଙ୍କର ଓଜନ ହେଉଛି 120 କିଲୋ। ସେ କହିଲେ, ମୋ ପେଟକୁ ସ୍ଲିମ୍ କରିଦିଅନ୍ତୁ, ବ୍ରେଷ୍ଟ ଛୋଟ କରିଦିଅନ୍ତୁ, ଆଉ ନାକଟାକୁ ସିଧା କରିଦିଅନ୍ତୁ, ମୁହଁରେ କଳା ଚିହ୍ନ ଅଛି ଉଡ଼େଇ ଦିଅନ୍ତୁ, ଆଉ ଏଇଟା 15 ଦିନ ଭିତରେ ହେବା ଦରକାର। ମୁଁ କହିଲି, 15 ଦିନ ପରେ? ନା, ମୁଁ ସ୍ଲିଭଲେସ୍ ପିନ୍ଧିବି, ଦିଲ୍ଲୀରେ ମୋର ପୁତୁରାର ବାହାଘର ଅଛି, ଡ୍ୟାନ୍ସ କରିବି। ମାନେ ଲୋକଙ୍କର ଆଇଡ଼ିଆ ବି ମାନେ ଭାବିବାକୁ ପଡ଼ିବ। ସେଠୁ ମୁଁ କହିଲି, ଏମିତି ହୁଏନି, ଏଇଟା ଷ୍ଟେଜ୍ ୱାଇଜ୍ କରାଯାଏ। ଏଇଟା ତୁମ ବଡି, ମୁଁ କ'ଣ କାଟିକି ସବୁ ଉଡ଼େଇ ଦେବି ଏମିତି? ମୁଁ କହିଲି, ତାପରେ ତୁମର ଏତେ ଓଜନ ଅଛି, ପେଟ ଅଲମୋଷ୍ଟ ମାନେ 15 ଇଞ୍ଚ ଆଗରେ ରହୁଛି। ମୁଁ କହିଲି, ସେଗୁଡ଼ା ସବୁ ହେଉଛି ତ ସେମିତି କରାଯାଇପାରିବନି। ତାର ହାତଟା କରାଗଲା, ଯେହେତୁ ତାର ଆର୍ମ ଗୁଡ଼ା ବହୁତ ମୋଟା ଥିଲା ଆଉ ଝୁଲିକି ରହିଥିଲା, ସେଗୁଡ଼ା ଛୋଟ, ମାନେ ଛୋଟ କରିଦିଆ।
ଫ୍ୟାଟ୍ ଗୁଡାକ ବାହାର କରିଦିଅନ୍ତି ସକ୍ସନ?
ଫ୍ୟାଟ୍ ସକ୍ସନ୍ କରିକି ବାହାର କରିଦିଆଯାଏ।
ତ ଆଉ ଯୋଉ ସ୍କିନ୍ ଗୁଡାକ ଥାଏ?
ସ୍କିନ୍ ହେଉଛି ଆମେ ଗୋଟେ ଗାର୍ମେଣ୍ଟ ଦେଉ, ପ୍ରେସର ଗାର୍ମେଣ୍ଟ ବା କମ୍ପ୍ରେସନ୍ ଗାର୍ମେଣ୍ଟ କୁହାଯାଏ। ସେଇଟା କିଛି ଦିନ ପିନ୍ଧିଲା ପରେ ସ୍କିନ୍ ଗୁଡ଼ା ସଂକୁଚିତ ବା କଣ୍ଟ୍ରାକ୍ଟ କରିଯାଏ।
ତାର ମାର୍କସ ରୁହେନି?
ମାର୍କସ, ଷ୍ଟ୍ରେଚ୍ ମାର୍କ ଟିକେ ରହିବ ତ, ଗୋଟେ ଧୀରେ ଧୀରେ ମାଲିସ କରିବା, ଅଲ୍ଟ୍ରାସୋନିକ୍ ମସାଜ ଦେବା, ଏଥିରେ ଧୀରେ ଧୀରେ କମିଯାଏ ସେଗୁଡ଼ା ସବୁ।
କେତେ ଓଜନ ପର୍ଯ୍ୟନ୍ତ ଥିଲେ ମାନେ ତାକୁ ପତଳା କରିହବ? ମାନେ
ଶୁଣନ୍ତୁ, ଆମେ ଲାଇପୋସକ୍ସନଟା ଗୋଟେ ଓଜନ କମେଇବା ପ୍ରୋସିଜିଓର ନୁହଁ। ଲାଇପୋସକ୍ସନ ଯେଉଁ ଫ୍ୟାଟ୍ ରିଡ୍ୟୁସ୍ କରାହେଉଛି, ସେଟାକୁ କୁହନ୍ତି ବଡି ସ୍କଲ୍ପଚରିଂ। ମାନେ ବଡିଟା ଗୋଟେ ସେପ୍ରେ ନାହିଁ, ତାକୁ ସେପ୍କୁ ଆଣିବାଟାକୁ ଲାଇପୋସକ୍ସନ କରୁ। କିନ୍ତୁ ଲୋକ ତାକୁ କ'ଣ ନେଇଯାଉଛନ୍ତି ଯେ ୱେଟ୍ କମେଇବା ପାଇଁ ଆମେ ଯିବା, ଏକ୍ସରସାଇଜ କରିବୁନି, ସର୍ଟକଟ୍ ମେଥଡ଼ ଏଟା, ଆଉ ଯିବୁ ଫ୍ୟାଟ୍ ବାହାର କରିଦେଇକି ପଳେଇ ଆସିବୁ।
ଏକ୍ସରସାଇଜ କରିବୁନୁ।
ଲୋକ ଏଟାକୁ ରଙ୍ଗ ୱେରେ ନେଉଛନ୍ତି। ଆମେ କ'ଣ, ମୁଁ ସବୁବେଳେ କହେ, 80ରୁ 90 କେଜି ପର୍ଯ୍ୟନ୍ତ ଅଛି ଜଣେ, ଧର 5 ଫୁଟ 6 ଇଞ୍ଚ ହାଇଟ୍ ଅଛି, ତାର ଲିପୋସକ୍ସନ୍ କରିକି, ମୋଷ୍ଟଲି ଆମର ଇଣ୍ଡିଆନ୍ କଣ୍ଡିସନରେ ପେଟ ଆଉ ଜଙ୍ଘ ଏଇ ଦୁଇଟାରେ ଫ୍ୟାଟ୍ ଜମା ହୁଏ, ସେଇ ଦୁଇଟାକୁ ଆମେ ଖାଲି କରିଦେଉ। କିନ୍ତୁ ଯେଉଁମାନେ 100 କିଲୋ କ୍ରସ୍ କରିଗଲେଣି, 120, 130 କିଲୋ, ସେମାନଙ୍କ ପାଇଁ ବେରିଏଟ୍ ଯଦି ଚାହୁଁଛନ୍ତି, ଆଇଦର ଡାଏଟ୍ ଆଣ୍ଡ ଏକ୍ସରସାଇଜ୍ର କିଛି ରିପ୍ଲେସମେଣ୍ଟ ନାହିଁ, ଆଉ ଯଦି ଚାହୁଁଛନ୍ତି ବେରିଆଟିକ୍ ସର୍ଜରୀ କରିପାରିବେ। ଯଦି ଲେଜି ଅଛନ୍ତି, ଆଣ୍ଠୁ ପେନ୍ ହେଉଛି, ଇଏ ହେଉଛି, ତାହେଲେ ବେରିଆଟିକ୍।
ବେରିଆଟିକ୍ ସର୍ଜରୀରେ କ'ଣ ହୁଏ?
ବେରିଆଟିକ୍ ସର୍ଜରୀରେ ଷ୍ଟୋମାକ୍ର ସାଇଜ୍କୁ ଛୋଟ କରିଦିଆଯାଏ।
ଆଚ୍ଛା, ମାନେ ଯୋଉଟା ଆମର ପାକସ୍ଥଳୀ।
ପାକସ୍ଥଳୀଟା ଯେଉଁଟା ବଡ଼ ଅଛି, ତାକୁ ଛୋଟ କରାଯିବ ଆଉ ଡାଇଭର୍ସନ୍ କରିଦିଆଯାଏ। ଆମେ ଯେଉଁଠି ଆବଜର୍ଭ ହେଉଛି ଫୁଡ଼୍ ଗୁଡ଼ା, ତାର ଡିରେକ୍ସନ୍ ଚେଞ୍ଜ ହେଇଯାଏ, ସେ ଅଲଗା ଜାଗାରେ ଯାଇକି ଆବଜର୍ଭ ହେବ। ତେଣୁ ଆବଜର୍ଭସନ୍ ବେଶୀ ହେବନି କିମ୍ବା ସେ ଅଧିକ ଖାଇପାରିବନି। ଧୀରେ ଧୀରେ ସେଥିରେ ୱେଟ୍ ରିଡ୍ୟୁସ୍ ହେଇଯିବ। ସେଇଟା ବେରିଆଟିକ୍ ସର୍ଜରୀ କହନ୍ତି। ତାର ବି ସାଇଡ଼୍ ଇଫେକ୍ଟ ଗୁଡ଼ାଏ ଅଛି।
ତେଣୁ ସେଇଟାକୁ ମୁଁ ଡିଟେଲ୍ସ ଯିବାକୁ ଚାହୁଁନି, କାରଣ ମୁଁ ସେଇଟା ଏତେ କରେନି। ମୁଁ ଲିପୋସକ୍ସନ୍ କରେ। ମୁଁ ସବୁବେଳେ ତା ଲୋକଙ୍କୁ କହେ ଯେ ତମେ ଏତିକି ମାନେ ଡାଏଟ୍ ଆଉ ଏକ୍ସରସାଇଜ୍ ଯେଟା ହେଉଛି ମଷ୍ଟ।
ହେଲ୍ଦି ଲାଇଫ୍ ଗୋଟେ ମେଣ୍ଟେନ୍।
ସେଟାରେ not only fat କମିବ, ସେଥିରେ କ'ଣ ହୁଏ ନା ଲିଭର ଠିକ୍ ରହିବ, ଫ୍ୟାଟି ଲିଭର ହେବନି। କୋଲେଷ୍ଟ୍ରଲ୍, ଲିପିଡ଼ ପ୍ରୋଫାଇଲ୍, ଆପଣ ଯେଉଁ କୋଲେଷ୍ଟ୍ରଲ୍ ହେରିକା ବଢ଼ିକି ରହେ, ହାର୍ଟକୁ ଖରାପ କରେ, ସେଇଟା ହେବନି। ଆମର ଯେଉଁ ସୁଗାର ବଢ଼ିକି ରହୁଛି, ସେଇଟା ହେବନି। ଗଲ୍ ଷ୍ଟୋନ୍ ଯେଉଁ ଫର୍ମେସନ୍ ହେଉଛି, ଗଲ୍ ବ୍ଲାଡରରେ ଷ୍ଟୋନ୍ ବାହାର କରାଗଲା କହୁଛନ୍ତି, ସେଇଟା ହେବନି। ଆଣ୍ଠୁ ଗଣ୍ଠି ଯେଉଁ ବାତ ରହୁଛି, ଆଣ୍ଠୁ ଗଣ୍ଠି ପେନ୍ ହେଉଛି, ସେଇଟା ଆସିବନି। ମାଂସପେଶୀ ସୁଦୃଢ଼ ହେବ, ଆପଣ ମେରୁଦଣ୍ଡଟା ଉପରକୁ ହେଇକି ରହିବ, ଯେଉଁ ବ୍ୟାକ୍ ପେନ୍ କମିଯିବ, ନେକ୍ ପେନ୍ କମିଯିବ। ଏଇଗୁଡ଼ା ହେଉଛି ଏକ୍ସରସାଇଜ୍ ଆଉ ଡାଏଟ୍ର ରୋଲ୍। ତାର ଅଲ୍ଟରନେଟିଭ୍ କିଛି ନାହିଁ। ଆପଣ ଏକ୍ସରସାଇଜ୍ କଲେ ଆପଣଙ୍କର କମ୍ପ୍ଲାଏନ୍ସ ବଢ଼ିବ। ଫିଜିଓଲୋଜିକାଲ କମ୍ପ୍ଲାଏନ୍ସଟା ବଢ଼ିଲେ ଆପଣଙ୍କର ବଡ଼ିର ରିଜର୍ଭରଟା, ଯେଉଁ ନିଶ୍ୱାସ ନେବା, ଆମେ ଯେଉଁ ପ୍ରାଣାୟାମ କରୁଛୁ, ଯେଉଁ ୟୋଗା କରୁଛୁ, କ'ଣ ପାଇଁ କରୁଛୁ? ବଡ଼ିଟାକୁ ଫ୍ଲେକ୍ସିବୁଲ୍ ରହିବା, ଲଙ୍ଗସକୁ ଏକ୍ସପାଣ୍ଡ କରିକି ରଖିବା, ମେଣ୍ଟାଲ ପିସ୍ ରହିବା, ସେଇଥିପାଇଁ କରାଯାଉଛି।
ମେଣ୍ଟାଲି ବି ସେତିକି।
ତେଣୁ ଆମେ ଯେ ଖାଲି ଡକ୍ଟର ହେଇଛୁ ମାନେ ଖାଲି କହିବୁ ସର୍ଜରୀ କରିବା, ସେଇଟା ତ ମାନେ ନୁହଁ ନା। ତ ମୁଁ ଲୋକଙ୍କୁ ସେଇଟା ଆଡ଼ଭାଇସ୍ କରେ, ହଁ, ତୁମ ବଡ଼ି ଖରାପ ଦେଖାଯାଉଛି, ପେଟ ଗୋଟେ ଆଗକୁ ବହୁତ ବାହାରିକି ରହିଛି, ତାକୁ ଯଦି ଚର୍ବି ବହୁତ ଅଧିକା ଅଛି ଆମେ ବାହାର କରିଦେବୁ, କିମ୍ବା ଜଙ୍ଘକୁ ଜଙ୍ଘ ବହୁତ ଝିଅଙ୍କର ବାଜେ ବାଜି ଘା ବି ହେଇଯାଏ, ସେ ଜାଗାରେ ଆମେ ତାକୁ ହେଉଛି ବାହାର କରିଦେବୁ ଫ୍ୟାଟ୍ ଗୁଡ଼ା। କିମ୍ବା ବହୁତ ଝିଅଙ୍କର କ'ଣ ହେଇଛି, ବକ୍ଷୁଜ ବହୁତ ବଡ଼ ଥାଏ, ସେଥିରେ କ'ଣ ହୁଏ ନା ତଳେ ଘା ହେଇଯାଏ। ତଳେ ଘା, ଏଇ ଖରାଦିନ ଆମର ୱେଦର ତ ଖରାପ ରହେ, ସେଇଟା ଘା ହେଇଯିବ ଆଉ ନେକ୍ ପେନ୍ ହେବ। ସେ ଯେହେତୁ ଟାଣୁଥିବ ତଳକୁ, ସେ ନେକ୍ ପେନ୍ ହୁଏ। ସେଥିରେ ଆମେ ତାକୁ ରିଡ୍ୟୁସ୍ କରିଦେବୁ, ମାନେ ସାଇଜ୍ ଛୋଟ କରିଦିଆଯାଏ। ଆଉ ଯେଉଁମାନେ ମ୍ୟାରେଜେବୁଲ୍ ଏଜ୍ରେ ରହୁଛନ୍ତି, ଝିଅମାନେ ଚାହୁଁଛନ୍ତି ବକ୍ଷୁଜ ଟିକେ ବଡ଼ ଦରକାର, ସେମାନଙ୍କର ବି ବଡ଼ କରାଯାଇ ପାରୁଛି। ଏଇଗୁଡ଼ା ହେଉଛି ଆମେ
ଯେମିତିକି ଏଇଟା ଆମେ ଦେଖିଥିଲୁ କୋଉଠି ଯେ ସିଲିକନ୍ ବାଲା ଦେଇକି।
ସିଲିକନ୍ ସେଟା ଶୁଣନ୍ତୁ, ଦୁଇଟା ଜିନିଷ। ଜଣେ ଚାହୁଁଛି କ'ଣ? ଧର ଗୋଟେ ଝିଅ ଚାହୁଁଛି ଯେ ତାର ବକ୍ଷୁଜଟା ହେଉଛି ତାର ହାଇଟ୍ ଅନୁସାରେ ପ୍ରୋପୋର୍ସନେଟ୍ ହେବା ଦରକାର ଆଉ ଭଲ ଦେଖାଯିବା ଦରକାର, ସେମିତି ହେଲେ ସିଲିକନ୍ ଦେବାକୁ ପଡ଼େ। ଯଦି ଚାହୁଁଛି ନାଇଁ, ଯେତିକି ପରିମାଣରେ ଅଛି ଆଉ ଟିକିଏ ବଡ଼ ହେବା ଦରକାର, ତାହେଲେ ସେଥିରେ ଆମେ କ'ଣ କରୁ, ସେ ଯଦି ମୋଟା ଥାଏ, ପେଟରେ ଚର୍ବି ଥାଏ, ପେଟରୁ ଚର୍ବି ନେଇଯାଉ, ସେଠି ଇଞ୍ଜେକ୍ଟ କରିଦେବୁ। ସେଇଟା ହେଉଛି ସର୍ଟକଟ୍ ପ୍ରୋସିଜିଓର। ସେଥିରେ ଏତେ ମାନେ ବଡ଼ ପ୍ରୋସିଜିଓର ନୁହଁ। କିନ୍ତୁ ସେଥିରେ କ'ଣ ଡିଜାୟାର୍ଡ଼ ସାଇଜ୍, ଆମେ ଯେତିକି ସାଇଜ୍ ଚାହୁଁଛୁ ସେଇଟା ହେଇପାରିବନି। ସିଲିକନ୍ରେ ଯେଉଁ ସାଇଜ୍ ଚାହିଁବେ, 5 ଭଲ୍ୟୁମ୍ ପର୍ଯ୍ୟନ୍ତ ବି ଜଣେ ଦେଇହେବ ଝିଅର ସେଥିରେ।
ସାଇଡ୍ ଇଫେକ୍ଟସ୍ ନାହିଁ ୟାର?
ସାଇଡ଼୍ ଇଫେକ୍ଟ ଶୁଣନ୍ତୁ, ସବୁବେଳେ କୁହାଯାଏ ଯେ ମାନେ କହୁଛନ୍ତି ସାଇଡ଼୍ ଇଫେକ୍ଟ ହେଇଗଲା, କ୍ୟାନ୍ସର ହେଇଗଲା, ସେମିତି କିଛି ହେଉନାହିଁ। ଯାହା ରିସର୍ଚ୍ଚ ଏତେ ପର୍ଯ୍ୟନ୍ତ ହେଇଛି, ସେମିତି କିଛି ହେଉନାହିଁ। ଆଉ ହେଲା ସେଥିରେ କେତେ ଗୁଡ଼ା ଲଙ୍ଗ ଟର୍ମରେ, ଯେମିତି କମ୍ପାନୀ ବାଲା ଯେଉଁ ଦେଉଛନ୍ତି ସିଲିକନ୍, ସେମାନେ କହୁଛନ୍ତି ଏଇଟା ହେଉଛି 15ରୁ 20 ବର୍ଷ ପର୍ଯ୍ୟନ୍ତ without any interruption, without any complications ରହିପାରିବ। କିନ୍ତୁ ଆମେ ବି ସେ 15 ବର୍ଷ ମ୍ୟାକ୍ସିମମ୍ କହୁଛୁ ପେସେଣ୍ଟକୁ ଯେ ଏତିକି ବର୍ଷ ତୁମେ ଧର ଜଣେ 30 ବର୍ଷ।
ସେମାନେ ପୁଣି ଏଗେନ୍ ଆସି କରିବେ 15
ଏଗେନ୍ କେହି ତ ଆସୁନାହାନ୍ତି। ମୁଁ ଯେଉଁ 2000 ମସିହାରେ ମୋର ଫାଷ୍ଟ କେସ୍ କରିଥିଲି, ଏବେ ବି ସେ ଆସୁଛି ଫଲୋଅପ୍ରେ, ତାର ଠିକ୍ ଠାକ୍ ଅଛି। ତେଣୁ କେତେବେଳେ ଧର ଯାହାର ଇନଫେକ୍ସନ୍ ହେଇଗଲା, କ୍ୟାପସୁଲ୍ କଣ୍ଟ୍ରାକ୍ଚର ବୋଲି କହନ୍ତି, କ୍ୟାପସୁଲ୍ କଣ୍ଟ୍ରାକ୍ଚର ମାନେ ହାର୍ଡ଼ ହେଇଯିବ। ତା ଯେହେତୁ ଏଇଟା ଗୋଟେ ଫରେନ୍ ବଡି, ତା ଉପରେ ବଡ଼ିର ରିଆକ୍ସନ୍ ଅନୁସାରେ ସେଇଟା ଗୋଟେ ହାର୍ଡ଼ ସର୍ଫେସ୍ ତିଆରି ହେଇଯାଏ। ହେଇଗଲେ ବ୍ରେଷ୍ଟର ଟେକ୍ସଚର ଯେଉଁଟା ସଫ୍ଟନେସ୍, ସେଟା ଆଉ ରହିବନି। ନ ରହିଲେ ସେ ଚାହିଁବ ବାଧ୍ୟ, ଯେଉଁଥିପାଇଁ କରେଇଛି ସିଏ, ସେ ଚାହିଁବ ଯେ ତାକୁ ରିପ୍ଲେସ୍ କରାଯାଉ କିମ୍ବା ବାହାର କରିଦିଆଯାଉ।
ରିମୁଭ୍ କଲା ପରେ ଖାଲି ସାଇଜ୍ର ଯେମିତି ୱାପସ ଯେମିତି ସାଇଜ୍ ଥିଲା ଫାଷ୍ଟରୁ ସେମିତି ପଳେଇଯାଏ?
ସେମିତି ପଳେଇଯିବ।
କିନ୍ତୁ ସେ ଅଲଗା କିଛି ଏଫେକ୍ଟ କରେନି?
ନା, ଆଉ କିଛି ଆଫେକ୍ଟ ନାହିଁ ତାର।
ଆଉ ସେମାନେ ଯେତେବେଳେ ମଦରଲି ଅଛନ୍ତି, breast feeding time?
Breast feeding ସହିତ ଆର କିଛି ରିଲେସନ୍ ନାହିଁ।
ନାଇଁ।
ବ୍ରେଷ୍ଟର ଯେଉଁ ଗ୍ଲାଣ୍ଡଟା ରହୁଛି, ଯେଉଁଥିରେ ମିଲ୍କ ପ୍ରଡକ୍ସନ୍ ହେଉଛି, ସେଟା ଅଲଗା ଜାଗାରେ, ଇଏ ଅଲଗା ଜାଗାରେ ରହେ। ଇଏ ୟୁଜୁଆଲି ଆମେ କ'ଣ କରୁ, ମାଂସପେଶୀ ତଳେ ଯେଉଁ ପେକ୍ଟୋରାଲିସ୍ ମେଜର ମାଂସପେଶୀ ଅଛି ତା ତଳେ ରହୁ, କିମ୍ବା ପେକ୍ଟୋରାଲିସ୍ ମେଜର ଗୋଟେ ଫେସିଆ ଅଛି, ତା କଭରଟା ତା ତଳେ ରଖୁ, କିମ୍ବା ବ୍ରେଷ୍ଟ ତଳେ ରଖୁ। ତେଣୁ ବ୍ରେଷ୍ଟର ଯେଉଁ ଗ୍ଲାଣ୍ଡ ସିଷ୍ଟମ୍ ରହିଲା, ଯିଏ କ୍ଷୀର ତିଆରି କରୁଛି, ତା ସହିତ ଆର କିଛି ଦୂର ଦୂର ପର୍ଯ୍ୟନ୍ତ ରିଲେସନ୍ ନାହିଁ। ତେଣୁ ସେଥିରେ ଆଫେକ୍ଟ କିଛି କରେନି।
କାରଣ ସେଇଟା ଲୋକମାନଙ୍କ ଡର ଥାଏ କି ଆଫ୍ଟର କିଛି ବର୍ଷ କିଛି ତାର ଏଫେକ୍ଟ ନ କରୁ କି ବାହା ହେଲା ପରେ କି ମାନେ ବ୍ରେଷ୍ଟ ଫିଡ଼ିଂ।
ନା, ବ୍ରେଷ୍ଟ ଫିଡ଼ିଂ ସହିତ ଆର କିଛି ଆଫେକ୍ଟ ଆସେ ନାହିଁ।
ଏଇଟା ଯେଉଁମାନେ ବଢ଼ଉଛନ୍ତି, ଯେଉଁମାନେ ଛୋଟ କରୁଛନ୍ତି, ତାଙ୍କର ବ୍ରେଷ୍ଟ ଫିଡ଼ିଂ ମାନେ ମିଲ୍କର ଯେଉଁ କ୍ୱାଣ୍ଟିଟି ଆସିବା କଥା 50% କମିଯାଏ। ମୁଁ ସବୁବେଳେ ଯେଉଁମାନେ ଅତ୍ୟଧିକ ପରିମାଣରେ ପେନ୍ ହେଉଛି ବ୍ୟାକ୍ରେ କିମ୍ବା ଝୁଲି ଗଲାଣି କିମ୍ବା ହେଉଛି ଘା ହେଇଯାଉଛି ବ୍ରେଷ୍ଟ ତଳଟା, ସେମାନଙ୍କର ରିଡକ୍ସନ୍ ଯେଉଁ କରାଯାଏ, ଛୋଟ କରାଯାଏ, ସେମାନଙ୍କୁ କହେ ଯେ ଜଣେ ନର୍ମାଲ ଝିଅ ବି ତାର ବାହା ହେଇସାରିଲା ପରେ, ପିଲା ହେଲା ପରେ କ୍ଷୀର ଆସିବ ବୋଲି କିଛି ଗ୍ୟାରେଣ୍ଟି ଅଛି? ବହୁତ ଜଣଙ୍କର ଆସୁନାହିଁ। ତେଣୁ ସେ କ୍ଷେତ୍ରରେ ତୁମେ ଏଥିରେ ୱରିଡ୍ ହେବାର କିଛି ନାହିଁ, ତୁମେ ଖୁସିରେ ରହିବା ଦରକାର। ଆଉ ଯେଉଁମାନେ ଟିକେ କନଜରଭେଟିଭ୍ ରହିଛନ୍ତି, ଥିଙ୍କିଂ ପ୍ରୋସେସ୍ ଅଲଗା ଅଛି, ସେମାନେ କହନ୍ତି କ୍ଷୀର କମିଯିବ, ଆମେ କରେଇବୁନି, ବରଂ ଝିଅ କଷ୍ଟ ପାଉ, ସେଇଟା ସେମାନେ ଆକ୍ସେପ୍ଟ କରିଯାଉଛନ୍ତି। ତେଣୁ ଏଇ ହେଲା ଟୋଟାଲି ମାନେ ଆମର ଯେଉଁ ପ୍ରୋସେସ୍ ଗୁଡ଼ା ରହୁଛି କସ୍ମେଟିକ୍ ସର୍ଜରୀ ବା ଇଏରେ, ଏସବୁ ଆମେ ଯେତିକି କରିବା କଥା କରାଯାଉଛି।
ଯେମିତି ଆଉ ଗୋଟେ ଇମ୍ପର୍ଟାଣ୍ଟ ଲାଷ୍ଟ ମୋର ଏଇ LGBTQର କମ୍ୟୁନିଟିର ବହୁତ ଆସନ୍ତି ଯେତେବେଳେ ସେମାନେ ଜେଣ୍ଡର ଚେଞ୍ଜ କରିବା ପାଇଁ ହେଲେ, ତ ମୋତେ ଆକ୍ଚୁଆଲି ସେମାନଙ୍କ ସାଇକୋଲୋଜି ବୁଝିବାର ଅଛି କି ସେମାନେ ଯେତେବେଳେ ଷ୍ଟାର୍ଟିଂରେ ଜଣେ ମେଲ୍ ସେଇଟା ସେତେବେଳେ କରାଯାଏ, if I am wrong ଆପଣ ମୋତେ ରେକ୍ଟିଫାଏ କରନ୍ତୁ, ମାନେ ଯଦି ଜଣେ ମୁଁ ଫିମେଲ୍ ଅଛି ମୋ ଭିତରେ କିନ୍ତୁ ମୁଁ ମେଲ୍ ଭଳି ଫିଲ୍ କରୁଛି, ତ ସେମାନେ ସେତେବେଳେ ଆସନ୍ତି ଚେଞ୍ଜ କରିବା ପାଇଁ, ମେଲ୍ ହେବା ପାଇଁ ଆପଣଙ୍କ ପାଖକୁ?
ସେଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ଟପିକ୍। ରିଏଲିଟିରେ ଯେଉଁମାନେ ଆମେ ହିଞ୍ଜିଡ଼ା କହୁଛୁ, ଛକା କହୁଛୁ, ତାର ଗୋଟେ ଫିଲିଂ ଥିବ କ'ଣ, ସିଏ ବର୍ନ ହେଇଛି ମାନେ ମେଲ୍ ଭାବରେ, ବଟ୍ ଫିଲିଂ ଆସୁଛି ଫିମେଲ୍, ତେଣୁ ସେମାନେ ସେଇ ଆଡ଼କୁ ଆଟ୍ରାକ୍ଟ ହେଉଛନ୍ତି। ଏଟା ହେଉଛି ମାନେ ଆକ୍ଷରିକ ଶବ୍ଦ ସେଟା ଟ୍ରାନ୍ସଜେଣ୍ଡର ଯେଉଁ କୁହାଯାଉଛି, trans men or trans women. କିନ୍ତୁ ଧୀରେ ଧୀରେ ସେଥିରେ କ'ଣ ହେଇଛି ନା that become a profession. ସେଥିରେ କ'ଣ ହେଉଛି, କିଛି 5ରୁ 10% ପଶି ଯାଉଛନ୍ତି ବିଜନେସ୍ ପାଇଁ। ମାନେ ମୁଁ ଏମାନଙ୍କ ଇଣ୍ଟରଭ୍ୟୁ ନେଇଛି, ମୁଁ ଜାଣିଛି କ'ଣ ସେମାନଙ୍କର ମତିଗତି। ସେଥିରେ 90% ହେଉଛନ୍ତି ପିଓର ଅଛନ୍ତି, ତାଙ୍କର ଥିଙ୍କିଂ ଧର ସେମାନେ ଫିମେଲ୍ ଭାବରେ ନା ମେଲ୍ ଭାବରେ ଜନ୍ମ ହେଇଛନ୍ତି, କିନ୍ତୁ ତାଙ୍କ ବଡି ଚାହୁଁଛି ସେ ଫିମେଲ୍ ହେବା ଦରକାର। ତେଣୁ ସେମାନେ ପିଲାବେଳୁ ଆଟାୟାର ଯେଉଁ ଡ୍ରେସ୍ ପିନ୍ଧିବା, ଚାଲିଚଳଣ ହେଉଛି, ମୁଣ୍ଡ କୁଣ୍ଡେଇବା, ଇଏ ସବୁ ହେଉଛି ସେମାନେ ଫିମେଲ୍ ଭଳିଆ, ମେଲ୍ଟା ଫିମେଲ୍ ଭଳିଆ କରୁଛି। ଆମେ ତାକୁ ଛକା ବା ହିଞ୍ଜିଡ଼ା ଯେଉଁ ଓଡ଼ିଆ ଆକ୍ଷରିକ ଓଡ଼ିଆର ଶବ୍ଦ ଅଛି ତାକୁ କୁହାଯାଉଛି। ସେମାନଙ୍କର ଏ ସର୍ଜରୀ, ଟ୍ରାନ୍ସଜେଣ୍ଡର ସର୍ଜରୀ, ଯେଉଁ ସେକ୍ସ ଚେଞ୍ଜ ବା
Gender change.
SRS ବୋଲି କହୁଛି, ସେକ୍ସ ରିଆସାଇନମେଣ୍ଟ ସର୍ଜରୀ, ଏଇଟା କରିବା ନିହାତି ଜରୁରୀ। କାରଣ ଜଣେ ଇମ୍ପ୍ରିଜନ୍ଡ ହେଇକି ରହିଛି ତା ଭିତରେ, ସିଏ ଫିଲ୍ କରୁନି ବେଟର। ସୋସାଇଟି, ଆମ ସୋସାଇଟି ତ ଅଲଗା ଭାବରେ ଭାବୁଛନ୍ତି, ସେଟାକୁ ତାଙ୍କୁ ମୁକ୍ତି ଦେବା ଦରକାର ସେଥିରୁ। ମୁଁ ତେଣୁ ଫିଲ୍ କରେ ଯେ ସେମାନେ ଚେଞ୍ଜ କରିବା ନିହାତି ଜରୁରୀ।
ତ ସେମାନେ ଏମିତି ହେଇଯାଏନି କି ତାଙ୍କୁ ଲାଗୁଥିବ କି ଆମେ ମେଲ୍ ଅଛି, ଫିମେଲ୍ ହେଇଯିବି, ତ ଫିମେଲ୍ ହେଲା ପରେ ତାକୁ ରିଗ୍ରେଟ୍ ହେଉଥିବ କି କାହିଁକି ହେଲି, ଏମିତି କେବେ ହେଇଛି?
ସେମିତି ବି ଅଛନ୍ତି। ମୁଁ ବହୁତ ଗୁଡ଼ା କରିଛି। ମୁଁ ଫାଷ୍ଟ ସର୍ଜନ ଯିଏକି ସେକ୍ସ ଚେଞ୍ଜ ଏଠି କରିଥିଲି। ଗୋଟେ ଝିଅ, ମାନେ ମେଲ୍ଟା ଫିମେଲ୍ ହେଇଛି, ବଟ୍ ତାର ଲୁକ୍ ୱାଇଜ୍ ସେ ଫିମେଲ୍ ଭଳିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖିବାକୁ। ସିଏ ହେଉଛି ତାର ଅଜା ମରିଯାଇଛନ୍ତି ଗାଁରେ, ଅଜା ମାନେ ଗ୍ରାଣ୍ଡ ଫାଦର ମରିଯାଇଛନ୍ତି। ସେ ମୋତେ ଆସିଲା ଯେ ସାର୍, ଆଉ ଯେଉଁ ବ୍ରେଷ୍ଟ ଇମ୍ପ୍ଲାଣ୍ଟ ଲଗେଇଛି ବାହାର କରିଦିଅନ୍ତୁ। ମୁଁ କହିଲି କାହିଁ ବାହାର କରିବ? ନା ମୁଁ ମୁଖାଗ୍ନି ଦେବି। ମୁଁ କହିଲି ମୁଖାଗ୍ନି ଯାଇକି ସେମିତି ଦେଉନୁ। ନା ମୋତେ ତ ଜାଣିଛନ୍ତି ପୁଅ ଭାବରେ, ଆଉ ମୁଁ ଏଠି ଝିଅ ହେଇଯାଇଛି, ଆଉ ଗାଁରେ ଗଲେ ବାଡ଼େଇବେନି। ମୁଁ ହେଉଛି ମାନେ ସେଇଟା କ'ଣ ସିଏ ହେଉଛି ତାର ହଁ, ସାଇକୋଲୋଜିକାଲି ସିଏ ଆକ୍ସେପ୍ଟ କରିପାରୁନାହିଁ ନିଜକୁ ଯେ ମୁଁ ହେଉଛି ଫିମେଲ୍ ହେଇଯାଇଛି ବୋଲି।
ସାଇକୋଲୋଜିକାଲି।
ସିଏ କାହିଁକି ହେଇଛି ନା ଏଠି ହେଉଛି ସଙ୍ଗ ଦୋଷ ଆଉ ଆର୍ନିଂ। ତେଣୁ ସିଏ ଯେଉଁ ସେଇ ଇଏରେ ପଡ଼ିଯାଇଛି, ତେଣୁ ସିଏ ହେଉଛି ଚାହୁଁଛି ଯେ ପୁଣି ଆଉଥରେ, ପୁଣି ମୋତେ କହିଲା ଯେ ମୁଁ ପଳେଇବି, ସରିଲା ପରେ ପୁଣି ଆଉଥରେ ଆସିକି ଲଗେଇଦେବେ।
ଏଇଟା ପସିବଲ୍?
ମୁଁ କହିଲି ନା ପସିବଲ୍ ତ ସବୁ କିଛି, ହଁ, ହେଇପାରିବ, ବଟ୍ ଏଇଟା କ'ଣ ଜଣେ ଧର ମୁଁ ଯାହାର କରୁଛି, ମୁଁ ତାର ଗୋଟେ ଆଫିଡେଭିଟ୍ ନେଉଛି, ଆଉ ମୁଁ କୋର୍ଟ ଆଗରେ ମିଛୁଆ ହେଇଯିବିନି?
ମାନେ ବାର ବାର ଜଣେ ଚେଞ୍ଜ
ମାନେ ସିଏ ଯାହା କହିବ, ସିଏ ଧର ବାହାର କରିଦେଲା, ପୁଣି ଘରକୁ ପଳେଇଲା, ପୁଣି ମୁଖାଗ୍ନି ଦେଲା, ପୁଣି ଫେରିବ, ପୁଣି ହେଉଛି ଆଉଥରେ ଲଗେଇବ। ସେଇଟା ତ ହେଉଛି ଗୋଟେ ମାନେ ଏଜ୍ ଏ ଡକ୍ଟର ମୁଁ ହେଉଛି ମାନେ ଗୋଟେ ଫାର୍ସ କରୁଛି ବା ହେଉଛି ଏଥିକାଲି ମୁଁ ନୁହଁ ଡକ୍ଟର। ଦ୍ୱିତୀୟ ହେଉଛି ଯିଏ କରଉଛି ସିଏ ନିଜେ ଆକ୍ସେପ୍ଟ କରିପାରୁନାହିଁ, ଯେଉଁଟା ଯେ କହୁଛି ମୁଁ ଇମ୍ପ୍ରିଜନ୍ଡ, ଯେମିତି କହିଲି ଯେ ମେଲ୍ ଭାବରେ ଜନ୍ମ ହେଇଛି ବଟ୍ ଫିମେଲ୍ ଭଳି ଭାବୁଛି। ବହୁତ ଜଣ ଅଛନ୍ତି ସେମିତି ନୁହନ୍ତି। ବହୁତ ଜଣଙ୍କର ଥିଙ୍କିଂ ହେଲା ଯେ ଏଟାର ଗୋଟେ ଇଜି ଆର୍ନିଂ, ଆଉ ହେଉଛି ଏଥିରେ ହେଲା ଆମେ ଆର୍ନ କରିଦେଲୁ, ହେଇଗଲା, ସରିଲା ଆମର। ଆଉ ତାଙ୍କର ଯେଉଁ ଆମର ନ୍ୟୁରୋ ହର୍ମୋନାଲ ଆକ୍ସିସ୍ ଗୋଟେ ଅଛି, ଏମାନଙ୍କର କ'ଣ ହୁଏ ଆକ୍ଚୁଆଲି, ଟ୍ରାନ୍ସଜେଣ୍ଡର ଯେଉଁ ଆମ ବଡି ଜନ୍ମ ହେଲା ବେଳେ ଆମେ କ'ଣଟା ଦେଖିକି ଭାବୁଛୁ? ଜଣେ ଧର ପୁଅ କାହାକୁ କହୁଛୁ ନା, ଯାହାର ପୁରୁଷ ଲିଙ୍ଗ ରହିଲା ସେ ପୁଅ, ଝିଅର ଲିଙ୍ଗ ଯିଏ ରହିଲା ଝିଅ। ଆଉ ତ କିଛି ନଥାଏ ସେତେବେଳେ ନା। ତେଣୁ ସେଇଟା ଦେଖିକି ଆମେ କହୁଛୁ ଏଇଟା ପୁଅ ୟା ଝିଅ। ତାପରେ ନେକ୍ସଟ ଆସୁଛି ଆମେ କ୍ରୋମୋଜୋମକୁ। 46XX ଯେଉଁମାନେ ସେମାନେ ଝିଅ ପିଲା, 46XY ଯେଉଁମାନେ ସେମାନେ ପୁଅ ପିଲା। ଏଇଟା ହେଲା ମାନେ ଫିନୋଟାଇପ୍, ଜେନୋଟାଇପ୍ ଏସବୁ ଦୁଇଟାରେ ଦେଖାଯାଏ। ଫିନୋଟାଇପିକାଲି କ'ଣ ଅଛି, ଫିଜିକାଲି କ'ଣ ଅଛି ଆଉ ଜେନେଟିକ୍ରେ କ'ଣ ଅଛି। ତେଣୁ ଏଇ ଦୁଇଟାରେ ଆମେ ଡିସାଇଡ଼୍ କରୁ ଝିଅ କିମ୍ବା ପୁଅ। ତାପରେ ଆଉ ଗୋଟେ ଚେଞ୍ଜେସ୍ ଅଛି ହର୍ମୋନାଲ, ନ୍ୟୁରୋ ହର୍ମୋନାଲ ଆକ୍ସିସ୍, ବ୍ରେନ୍ରେ ସେଇଟା ଅଛି। ସେ ଆକ୍ସିସ୍ ହେଉଛି ଡିସାଇଡ଼୍ କରେ ଆମର ଓରିଏଣ୍ଟେସନ୍ ଲାଇଫ୍ରେ, ମୋର ଥିଙ୍କିଂ ପ୍ରୋସେସ୍ କ'ଣ, ମୁଁ ଝିଅ ନା ପୁଅ।
ପୁଅ।
ତେଣୁ ବହୁତ ଜଣ ଅଛନ୍ତି, ସେ ନ୍ୟୁରୋ ହର୍ମୋନାଲ ଆକ୍ସିସ୍ରେ ଯେତେବେଳେ ଡିରେଞ୍ଜମେଣ୍ଟ ଆସେ, ସିଏ ବିହେଭ୍ କରିବ ଲାଇକ୍ ଧର ପୁଅର ଜନ୍ମ ହେଇଛି, ଝିଅ ଭଳିଆ ବିହେଭ୍ କରିବ, ଝିଅର ଜନ୍ମ ହେଇଛି, ସିଏ ପୁଅ ଭଳିଆ ବିହେଭ୍ କରିବ। ତେଣୁ ସେଇ ଅନୁସାରେ ତାର ସେକ୍ସ ଓରିଏଣ୍ଟେସନ୍ ଆସେ ମାନେ ଥିଙ୍କିଂରେ। ବଟ୍ ଫିଜିକାଲି, ଫେନୋଟାଇପିକାଲି ବା ଜେନୋଟାଇପିକାଲି ସେ ଅଲଗା ଅଛି। ଆଉ ଗୋଟେ ହେଉଛନ୍ତି ହାର୍ମାଫ୍ରୋଡାଇଟ୍ ଅଛନ୍ତି, ମାନେ ସେମାନଙ୍କର କଞ୍ଜେନିଟାଲ ଡେଫିସିଏନ୍ସି ଅଛି। ବହୁତ ଜଣ ଆସୁଛନ୍ତି, ତାଙ୍କର ଅଣ୍ଡକୋଷ ରହୁଛି ପ୍ଲସ୍ ଓଭାରି ରହୁଛି ଭିତରେ, ପ୍ଲସ୍ ଯେଉଁଟା ହେଉଛି ଆମେ କ୍ଲାଇଟୋରିସ୍ ବୋଲି କହୁଛୁ ଝିଅ ପିଲାଙ୍କର, ସେଟା ହେଉଛି ସେମାନଙ୍କର ଲେନ୍ଥ ବହୁତ ବଢ଼ିକି ରହୁଛି। ତେଣୁ ଆମେ ତାକୁ କେଉଁ ମାନେ ସେମିତି ମୋ ପାଖରେ ବହୁତ ପେସେଣ୍ଟ ଅପରେସନ୍ ହେଉଛନ୍ତି, ଆମେ ତାକୁ କ'ଣ ରୂପ ଦେବୁ?
ମେଲ୍ କି ଫିମେଲ୍?
ମେଲ୍ କି ଫିମେଲ୍। ଏବେ ଜଣେ ଆସିଥିଲେ ଝାଡ଼ଖଣ୍ଡରୁ, ସିଏ ବିହାରୀ ଲୋକ, ସିଏ କନ୍ଦାକଟା କଲେ ଆସିକି। ମୁଁ ତାପରେ ତାଙ୍କୁ ପଠେଇଲି। ସେ କହିଲେ ଯେ ମୁଁ କହିଲି, ତୁମେ ଆ ନାଁ କ'ଣ ଦେଇଛ? ଏ ପୁଅ ପିଲା ନାଁ କହିଲେ। ତାର ଭାଜାଇନା ଅଛି, ଭାଜାଇନାଲ ଓପନିଂ ଅଛି, ଟେଷ୍ଟିସ୍ ବି ଅଛି, ଅଣ୍ଡକୋଷ ବି ରହିଛି। ଆଉ ଭିତରେ ମୁଁ ସେଠୁ କହିଲି, ତୁମେ ଅଲ୍ଟ୍ରାସାଉଣ୍ଡ କରିକି ଆଣ। ଅଲ୍ଟ୍ରାସାଉଣ୍ଡ କଲ ଆଉ ଜେନେଟିକ୍ ମ୍ୟାପିଂ କରିକି ଆଣ, XYଟା କେତେ ଅଛି, XX କି XY। ସିଏ କରିକି ଆଣିଲେ, ତାର ହେଉଛି 46XY ଅଛି।
ମେଲ୍।
ମେଲ୍ ଓରିଏଣ୍ଟେସନ୍ ଅଛି। ଆମେ ସେଇଥିରେ ଓରିଏଣ୍ଟେସନ୍ ଦେଖୁ, ସେଟା ହେଉଛି ସାଇଣ୍ଟିଫିକ୍। ଟ୍ରାନ୍ସଜେଣ୍ଡର ଆଉ ୟାଙ୍କ ଭିତରେ ଡିଫରେନ୍ସ ଏଇଟା ହେଉଛି ସାଇଣ୍ଟିଫିକାଲି ସିଏ ହେଉଛି ମେଲ୍, ଆଉ ତାର ବାପା ମା ବି ତାକୁ ହେଉଛି, ଯଦି ବା ଯୌନାଙ୍ଗ ତାର ଫିମେଲରେ ଅଛି, କିନ୍ତୁ ବାପା ମା ତାକୁ ମେଲ୍ ଭାବରେ ବଢ଼ଉଛନ୍ତି, କାରଣ ସେମାନେ ଅଣ୍ଡକୋଷଟା ବି ରଖି ଅଛି ନା ତାର, ତେଣୁ ସେମାନେ ତାକୁ ମେଲ୍ ଭାବରେ ବଢ଼ଉଛନ୍ତି। ସେଇଠୁ କହିଲେ କ'ଣ ହେବ? ମୁଁ କହିଲି ସେ ବଡ଼ ହେଇଯାଉ, ତାର ଓପିନିଅନ୍ ବି ଦରକାର। ଧର ମୁଁ ଆଜି ତାର ଚେଞ୍ଜ କରିଦେବି, କାଲି ସକାଳୁ ଆସିବ, ମୋତେ ଗାଳି ଦେବ ଯେ ଡିସାଟିସ୍ଫାଇଡ୍, ମୁଁ ତ ଏମିତି ହେଇଥାନ୍ତି, ଆପଣ କାହିଁ ଚେଞ୍ଜ କରିଦେଲେ?
ଡିସାଟିସ୍ଫାଇଡ୍।
ତେଣୁ ମୁଁ କହିଲି ତ ସେ ବଡ଼ ଟିକେ ହେଇଯାଉ, ଏବେ 10, 9-10 ବର୍ଷର ହେଇଛି, ସେ 14 ବର୍ଷର ଖଣ୍ଡେ ହେଇଯାଉ, ସେତେବେଳେ ତାକୁ ପଚରାଯିବ ତୁ କ'ଣ ଚାହୁଁଛୁ। ସିଏ ଯଦି କହିଲା ମୁଁ ପୁଅ ହେବି, ମୁଁ କରିଦେବି ସେଇଟା। ମୁଁ ତାକୁ କହିଲି, କାରଣ ତାର ହେଉଛି ଯେଉଁ କ୍ଲାଇଟୋରିସଟା ରହିଛି ଅଲମୋଷ୍ଟ ପେନିସ୍ ସାଇଜ୍ରେ ରହିଛି। ମୁଁ କହିଲି ସେଇଟା ହେଇଯିବ, କିଛି ଅସୁବିଧା ନାହିଁ, ତୁମେ ଯାଅ ତାକୁ। ତେଣୁ ସେମାନେ ପଳେଇଲେ। ଏଟା ହେଉଛି ଗୋଟେ ଡିଜିଜ୍ ପ୍ରୋସେସ୍, କଞ୍ଜେନିଟାଲ ଡିଜିଜ୍ର ଜିନ୍ର ଚେଞ୍ଜେସ୍ରେ ଏମାନଙ୍କର ଓରିଏଣ୍ଟେସନ୍ ଅନୁସାରେ, ବଟ୍ ତାଙ୍କର ନ୍ୟୁରୋ ହର୍ମୋନାଲ ଆକ୍ସିସ୍ ସେମିତି କିଛି ନାହିଁ। ଇଏ ଯେଉଁ ପିଲାଟା ପୁଅ ଭାବରେ ବଢ଼ଉଛନ୍ତି, ସିଏ ଏକ୍ଜାକ୍ଟ ପୁଅ ଭାବରେ ବିହେଭ୍ କରୁଛି ଆଣ୍ଡ ତାର କଥାବାର୍ତ୍ତା ଏଭ୍ରିଥିଙ୍ଗ ପୁଅ ଭଳିଆ। କିନ୍ତୁ ଯେଉଁ କହିଲି ଟ୍ରାନ୍ସଜେଣ୍ଡର ଯେଉଁମାନେ, ଟ୍ରାନ୍ସ ଓମେନ୍ ୟା ଟ୍ରାନ୍ସ ମେନ୍ ଯେଉଁମାନେ ରିଏଲିଟିରେ ମାନେ ଫଲ୍ସ ଗୁଡ଼ା ନୁହନ୍ତି, ସେମାନେ କ'ଣ ତାଙ୍କର ଓରିଏଣ୍ଟେସନ୍ ଚେଞ୍ଜ ହେଇଯାଏ। ସେମାନେ ଚାଲିଚଳନ, ମୁଣ୍ଡ କୁଣ୍ଡେଇବା, ପାନ ଖାଇବା, ଗୁଟକା ଖାଇବା, ଡ୍ରେସ୍ ପିନ୍ଧିବା, ଏଇଟା ସବୁ ଅଲଗା ଟାଇପ୍ର ଆସେ। କାରଣ ମୁଁ ଏଇଟା କାହିଁକି କହୁଛି, ବହୁତ ଜଣ ଆର ଫାଇଦା ନେଉଛନ୍ତି ଏଇ ଯେଉଁ ସେକ୍ସ ଚେଞ୍ଜରେ ନା।
ମୋର ଇନିସିଆଲ ଡେଜ୍ରେ ଯେଉଁ ପ୍ରାକ୍ଟିସରେ ସେକ୍ସ ଚେଞ୍ଜ ପରେ ଜଣେ ସେକ୍ରେଟେରୀ ର୍ୟାଙ୍କରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆସିଲେ ଯେ ମୁଁ ସେକ୍ସ ଚେଞ୍ଜ କରିବି। ତାଙ୍କୁ ସେତେବେଳେ 58 ଇୟର୍ସ, ଆଉ ବର୍ଷେ ମାନେ ରିଟାୟାର କରିବାକୁ ତାଙ୍କୁ 3 ମାସ ଥାଏ। ମୁଁ କହିଲି, ଆପଣ ଏବେ କାହିଁ କରାଇବେ? ସେଇଠୁ ସିଏ ମୋତେ ଗୁଡ଼ାଏ ସିଡ଼ି ଦେଖେଇଲେ ଯେ ମୁଁ ଏମିତି ମେଲ୍ଟା ସିନା, ମୁଁ ମୋ ସ୍ତ୍ରୀର ଡ୍ରେସ୍ ପିନ୍ଧିକି ରାତିରେ ଶୁଏ। ମାନେ ଇଣ୍ଟରେଷ୍ଟିଂ ଷ୍ଟୋରି ସବୁ। ମୁଁ କହିଲି, ଆପଣଙ୍କ ଏଇ ଏଜ୍ରେ, ତାପରେ ତାଙ୍କର ଏମିତି ଡିଜିଜ୍ କୌଣସି ନାହିଁ ବୋଲି ନୁହଁ, heart block, diabetes, blood pressure ସବୁ କିଛି।
ଆଚ୍ଛା, 58 ଇୟର୍ସ ଚେଞ୍ଜ?
58। ହଁ, ଚେଞ୍ଜ କରିବାକୁ। ମୁଁ କହିଲି, ଏତେ ଦିନ କରୁଥିଲେ କ'ଣ? ତାପରେ ନା, ସେତେବେଳେ କେହି କରୁନଥିଲେ ଆଉ ମୁଁ କଲିନି, ଏବେ ଶୁଣିଲି ବୋଲି ଆପଣଙ୍କ ପାଖକୁ ଆସିଲି। ମୁଁ କହିଲି, ନାଇଁ, ଆପଣ ହେଉଛି ସ୍ତ୍ରୀର କନସେଣ୍ଟ ନେଇଛନ୍ତି। ମୁଁ କହିଲି, ଆପଣଙ୍କର କ'ଣ କିଏ ଫ୍ୟାମିଲିରେ ଅଛନ୍ତି? ନା, ସ୍ତ୍ରୀ ଅଛନ୍ତି, ଝିଅ ପୁଅ ୟୁଏସ୍ଏରେ। ମୁଁ କହିଲି, ଝିଅ ପୁଅ କଲେ କେମିତି ତାହେଲେ, ଯଦି ଆପଣଙ୍କର ଓରିଏଣ୍ଟ ବାହା କାହିଁ ହେଲେ? ନା, ସେତେବେଳେ ମୋର ଇଚ୍ଛା ନଥିଲା, କିନ୍ତୁ ହେଲି ଏମିତି ଆଉ ମୁଁ କିନ୍ତୁ ରାତିରେ ହେଉଛି ସେଟା ଗୋଟେ ମାନସିକତା, ମାନେ ସାଇକାଟ୍ରିକ୍ ପ୍ରୋବ୍ଲେମ୍, ଆଉ ମୁଁ ଚେଞ୍ଜ କରିବି। ମୁଁ କହିଲି, ଦେଖନ୍ତୁ, ଆପଣ ହେଉଛି ଏଇଟା ଯଦି କରାଇବେ, ଆପଣ ସବୁ କିଛି ଚେଞ୍ଜ ହେଇଯିବ, ନାଁ ଫାଁ ଏଭ୍ରିଥିଙ୍ଗ, ଆଉ ଫିଜିକାଲି ଆପଣ ଯେଉଁ ଡିଜିଜ୍ ୱାଇଜ୍ ଆପଣ ଫିଟ୍ ନାହାନ୍ତି ବି ସର୍ଜରୀ ପାଇଁ, ତେଣୁ ଆପଣଙ୍କ ନାଁ ସେଠି ଚେଞ୍ଜ ହେବ, ପେନସନ୍ ମିଳିବନି। ଆପଣ ଯଦି ସେଥିରେ ରାଜି ଅଛନ୍ତି, ତାହେଲେ ଆଫିଡେଭିଟ୍ କରିକି ଆଣନ୍ତୁ। ମୁଁ ଯେମିତି ଆଫିଡେଭିଟ୍ କଥା କହିଲେ, ଆଉ ସେ ଦେଖା ନାହିଁ ତାଙ୍କର। ଆଉ ଜଣେ ସ୍ତ୍ରୀ ଲୋକ କୋରାପୁଟରୁ ଆସିଲେ, କହିଲେ, ମୋତେ ହେଉଛି ମେଲ୍ କରିଦିଅନ୍ତୁ। ମୁଁ କହିଲି, ଆପଣ କାହିଁ ହେବାକୁ ଚାହୁଁଛନ୍ତି, ମେଲ୍ ହେବାକୁ ଚାହୁଁଛନ୍ତି? ନା, ମୋର ହେଉଛି ମାନେ ପାଞ୍ଚ, ମାନେ ମୋ ବାପାଙ୍କର ହେଲା ପାଞ୍ଚଟା ଝିଅ, ସମ୍ପତ୍ତି ବହୁତ, ତାକୁ ହେଉଛି ଦାଦା ନେଇଯାଇଛନ୍ତି। ଯେହେତୁ ଆମେ ଝିଅମାନେ ବାହା ହେଇଯାଇଛୁ, ତେଣୁ ମୁଁ ପୁଅ ହେଇଗଲେ ମୁଁ ସେ ସମ୍ପତ୍ତି ଉପରେ ଅଧିକାର ଜମେଇବି। ମାନେ ଏ ହେଉଛି ଲୋକଙ୍କର ଚିନ୍ତାଧାରା। ଆଉ ସେମ୍ ପ୍ୟାଟର୍ନରେ ଯେଉଁ ଟ୍ରାନ୍ସଜେଣ୍ଡର ମାନେ ବୁଲୁଛନ୍ତି, ସେଥିରୁ 15ରୁ 20%ଙ୍କର ଏଇ ଆଇଡ଼ିଆ ଯେ easy way to earn money, ତେଣୁ ସେମାନେ ସେଥିରେ ପଶି ଯାଉଛନ୍ତି। କିନ୍ତୁ ବଡି ତାଙ୍କର ଆକ୍ସେପ୍ଟ କରିପାରୁନି ଯେ ମୁଁ ହେଉଛି ଫିମେଲ୍ ହେଇଯିବି ମେଲ୍ଟା। ତେଣୁ ସେମାନେ ଚାହୁଁଛନ୍ତି ଗୋଟେ ଟେମ୍ପୋରାରୀ ଗେନ୍, ପଇସା ପତ୍ର ପାଇଲେ ଗାଁ ଫାଁକୁ ଯେତେବେଳେ ଯିବେ ଫେରିବେ, ସେଇଟା ଚେଞ୍ଜ କରିଦେଇକି ପୁଅ ଭଳିଆ ଯିବେ। ତେଣୁ ଏଇଟା ସମସ୍ତେ ତ ଟ୍ରାନ୍ସଜେଣ୍ଡର ଯେଉଁମାନେ, ସେମାନେ ଆକ୍ଚୁଆଲି ତାଙ୍କର ମାନସିକତାରେ 80%ର ହେଇପାରେ, ବଟ୍ 20% ଏମିତି ବୁଲୁଛନ୍ତି ଯେଉଁମାନେ ଏଟାକୁ ପ୍ରଫେସନ୍ ଭାବରେ ନେଇଯାଇଛନ୍ତି।
ଏଇଟା ତ ଭୁଲ ଜିନିଷ।
ହଁ, ଏଇଟା ଭୁଲ ଜିନିଷ ନା। ଆଉ ଏମିତି ବି ସୋସାଇଟିରେ ମୁଁ ଯେଉଁ ଲୋକମାନଙ୍କର ଏକ୍ଜାମ୍ପଲ୍ ଦେଲି, ଏମାନଙ୍କର ଆଇଡ଼ିଆ ବି ସେଇଟା ଯେ ତମେ ହେଉଛି ଆମେ ଚେଞ୍ଜ କରିଦେବୁ। ମୁଁ ଯେହେତୁ ଆଗରୁ ଭାବୁଥିଲି ସ୍ତ୍ରୀ ଡ୍ରେସ୍ ପିନ୍ଧୁଛି, ମଝିରେ ଗୋଟେ IAS IPS ଥିଲେ ଓଡ଼ିଆ ଲୋକ, ୟୁପି କ୍ୟାଡରର, ସିଏ ବି ରାଧା ହେଇକି ବୁଲୁଥିଲେ ନା କି ପଣ୍ଡା ବୋଲି। ସେମିତି ବହୁତ ଜଣ ଅଛନ୍ତି। ଏଗୁଡ଼ା ହେଉଛି ମାନସିକ ଯେଉଁ ବିଚ୍ୟୁତି ଘଟେ ନା ସେଥିରେ।
ସେମାନଙ୍କୁ ଆକ୍ଚୁଆଲିରେ ବାୟୋଲୋଜିକାଲ କିଛି ବି
କିଛି ନାହିଁ, biological କିଛି ନାହିଁ।
ମେଣ୍ଟାଲି ଏତିକି।
ମେଣ୍ଟାଲି ଏଇଟା ଭାବୁଛନ୍ତି, ସିଏ ହେଉଛି ମେଣ୍ଟାଲି ଭାବିଦେଲା ଯେ ମୁଁ ରାଧା, ତେଣୁ ସେ ରାଧା ଡ୍ରେସ୍ ପିନ୍ଧିକି ବୁଲିଲେ। ଏମିତିକା ବି ସେଇ। ତେଣୁ ସୋସାଇଟିରେ ଏମିତି ଲୋକ ବହୁତ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ଆସିକି ସେକ୍ସ ଚେଞ୍ଜ, ମାନେ ଏମିତି ଏମିତି ଲୋକ ଅଛନ୍ତି, ସେକ୍ସ ଚେଞ୍ଜ ମାନେ କମ୍ପ୍ଲିଟ୍ କରିବେନି। ଆସିଲେ ଧର ଗୋଟେ ଝିଅ ପିଲା, ସେ ପୁଅ ହେବାକୁ ଚାହୁଁଛି, ସେମାନଙ୍କୁ ଲେସବିଆନିଜିମ୍ ବୋଲି କୁହାଯାଏ। ସେମାନେ ହେଉଛି, ଆଗରୁ ଲେସବିଆନିଜିମ୍ ଥିଲା, ଏବେ ଟ୍ରାନ୍ସ ଓମେନ୍, ଟ୍ରାନ୍ସ ମେନ୍ କହୁଛନ୍ତି। ସେମାନେ କ'ଣ ହେଉଛନ୍ତି, ଗୋଟେ ଝିଅ ସିଏ ଆସିଲା, ଅପରେସନ୍ କରାଇଲା, ବ୍ରେଷ୍ଟ ଦୁଇଟା ବାହାର କରାଇଦେଲା, ୟୁଟ୍ରସ୍, ଓଭାରି ବାହାର କରିଦେଲା, ବାହା ହେଇଗଲା। ବାହା ଯେଉଁ ହେଇଗଲା, ବାହାଘରରେ ଆମର ଯିଏ ଷ୍ଟାଫ୍ ଥିଲା, ସିଏ ବି ଯାଇଛି ବରଯାତ୍ରୀ ଭାବରେ। ତାପରେ ସେଠି ଯେତେବେଳେ ତାଙ୍କର ଶ୍ୱଶୁର ଘର ଜାଣିଲେ ଯେ ନାଇଁ, ଏଇଟା ମେଲ୍ ନୁହଁ, ତାଙ୍କ ଝିଅଟା ପଢ଼ା ଲେଖା ଲୋକ, ଇଏ ବି ପଢ଼ିଛି, ଇଏ ବି ପାଠ ଫାଠ ପଢ଼ିଛି, ଇଏ ମୂର୍ଖ ନୁହଁ। ତାଙ୍କ ଘରେ ବି ଯେତେବେଳେ ଜାଣିଲେ ଯେ ଇଏ ହେଉଛି ପଢ଼ି ନାହିଁ କିଛି, ମାନେ କିଛି ମେଲ୍ ନୁହଁ ଇଏ, ସେଇଠୁ ତାକୁ ସେଠି ସେମାନେ ବାଡ଼େଇଲେ ଧୁମ୍, ସେଇଠୁ ବିଦା କରିଦେଲେ। ଏମାନେ ବି ଖସିକି ପଳେଇ ଆସିଲେ, ଆମର ଯେଉଁ ଷ୍ଟାଫ୍ ମାନେ ଯାଇଥିଲେ। ମୁଁ କହିଲି, ତମେ ଯାଇଥିଲ କ'ଣ ପାଇଁ ତାକୁ ଆକମ୍ପାନୀ କରିକି? ତେଣୁ ସେମାନେ ପଳେଇ ଆସିଲେ। ତେଣୁ
ସୋସାଇଟି ବି ତାଙ୍କୁ ଆକ୍ସେପ୍ଟ
ଆକ୍ସେପ୍ଟ କରୁନି, ସୋସାଇଟି ତାଙ୍କୁ ଆକ୍ସେପ୍ଟ କରୁନି। ତେଣୁ ଏମିତି ଗୁଡ଼ାଏ ଅଛନ୍ତି। ତେଣୁ ସେଇ ଯେଉଁ ସର୍ଜରୀ ଗୁଡ଼ା ଚେଞ୍ଜ କରି ଆଉ ସେଇ ଯେଉଁ ଯେଉଁମାନଙ୍କ
ସେଟା କେତେଟା ସିଫ୍ଟରେ ମାନେ ପୁରା କମ୍ପ୍ଲିଟ୍ ଚେଞ୍ଜ ହୁଅନ୍ତି?
ଶୁଣ, ଗୋଟେ ହେଉଛି ଆମର ମିନିମମ୍ ତିନିଟା ପ୍ରୋସିଜିଅର କରାଯାଏ। ତିନିଟା ପ୍ରୋସିଜିଅରରେ ତାଙ୍କୁ ଗୋଟେ ମାନେ ମେଲ୍ରୁ ଫିମେଲ୍ କିମ୍ବା ଫିମେଲ୍ରୁ ମେଲ୍ ପର୍ଯ୍ୟନ୍ତ ଆସିହେବ। ଦ୍ୱିତୀୟ ଜିନିଷ ହେଲା, ଖାଲି ଯେ ମାନସିକତାଟାକୁ ଦେଖାଯିବ ସେଇଟା ନୁହଁ, ଫିଜିକାଲ୍ ସାଟିସ୍ଫ୍ୟାକ୍ସନ୍ ବି ଦରକାର, ଯେଉଁଟାକି ସେଥିରେ ଏତେ ଆସେ ନାହିଁ। ତୃତୀୟ ଜିନିଷ, ଜଣେ ନର୍ମାଲ ଫିମେଲ୍ କି ନର୍ମାଲ ମେନ୍ର ଯେତିକି ଖୁସି ଯେଉଁମାନେ ପାଆନ୍ତି, ସେଟା ଆସିବନି ସେଥିରେ, କାରଣ ସେନ୍ସେସନ୍ ବହୁତ କିଛି ମ୍ୟାଟର୍ କରେ।
ତାଙ୍କ ହରମୋନ୍ସ ବି ନର୍ମାଲ?
ହରମୋନ୍ ତାଙ୍କୁ ଦିଆଯାଏ।
ଆଚ୍ଛା, extra put କରାଯାଏ।
hormone ହରମୋନ୍ ଦିଆଯାଏ। ହରମୋନ୍ ଦେଇକି ଚେଞ୍ଜ କରିହେବ। ଖାଲି ହରମୋନ୍ କ'ଣ କାମ କରୁଛି? ଶୁଣନ୍ତୁ, ବଡିରେ ଯେଉଁଟା ଇଏ କାମ କରୁଛି, ଯେଉଁ ଆମର ବ୍ରେନ୍ ସେତିକି ସିଗ୍ନାଲ ଦେବ ନର୍ଭରେ, ସେଟା ଆସିବନି ନା। ତେଣୁ ସେଟା ତାଙ୍କର ନଥାଏ। ଦ୍ୱିତୀୟ ଜିନିଷ ହେଲା ପ୍ରଜନନ କ୍ଷମତା, ଯେ ପିଲା ଜନ୍ମ କରିବା, ସେଟା ତ ନାହିଁ। କାରଣ
ଆଚ୍ଛା, ଯେଉଁମାନେ ମେଲ୍ରୁ ଫିମେଲ୍ ସେମାନେ ଫିମେଲ୍ ମାନେ ଛୁଆ ରଖିପାରିବେ?
ଯିଏମାନେ କିଛି କରିପାରିବେନି। କିଛି କୋଉଠି କରିବେ?
ଆଚ୍ଛା, ମାନେ ସେମାନଙ୍କର ଓଭରି ତ
ସେଠି ୟୁଟ୍ରସ୍ ଓଭାରି ନାହିଁ ନା।
ଆଚ୍ଛା, ୟୁଟ୍ରସ୍ ଓଭରି।
ଓଭାରି ନାହିଁ, ତେଣୁ ପିଲା କୋଉଠି ଅଛି?
ଆଉଟର ସେ
ହଁ, ପିଲା ତେଣୁ ଆସିବନି। ତେଣୁ ଲୋକଙ୍କର ଏକ୍ସପେକ୍ଟେସନ୍, ଯେଉଁମାନେ କରାଉଛନ୍ତି ଏଟା, ସେମାନଙ୍କର ଚିନ୍ତାଧାରା ରହୁଛି ଯେ ଆମେ କମ୍ପ୍ଲିଟଲି ନର୍ମାଲ ହେଇଯିବୁ। ଏକ୍ସପେକ୍ଟେସନ୍ ବହୁତ ହାଇ ରହୁଛି, ଯେଉଁଟାକି ସେଇଟା ମ୍ୟାଚ୍ ଭଗବାନଙ୍କ ସୃଷ୍ଟିରେ ଯାହା ରହିଛି, ସେଟା ମଣିଷ ଆମେମାନେ ସେତିକି ତିଆରି କରିପାରିବୁ ନାହିଁ। ଯେତେ ଯାହା କରିଦେବୁ, ଯେତେ ସାଇନ୍ସ ଆଡ଼ଭାନ୍ସ ହେଇଗଲେ ବି ସେଟା ଆସିବନି। ହଁ, ମାନୁଛୁ କେତେ ଜଣଙ୍କ ଜନ୍ମ ହେଉଛନ୍ତି ଆବନର୍ମାଲ ବି ହେଇକି, କାହାର ୟୁଟ୍ରସ୍ ନାହିଁ, କାହାର ଓଭାରି ନାହିଁ, କାହାର ପେନିସ୍ ନାହିଁ, କାହାର ସ୍କ୍ରୋଟମ୍ ନାହିଁ ତାର, ସେଟା ଅଲଗା ଜିନିଷ, ସେଟା 1-2%। ବଟ୍ ଭଗବାନଙ୍କ ସୃଷ୍ଟିରେ ଯେତିକି ଜନ୍ମ ହେଉଛନ୍ତି, ନର୍ମାଲ ହେଇକି ପ୍ରାୟ ଆସୁଛନ୍ତି। ତେଣୁ ସେଥିରେ ଯେଉଁଟା ହେଉଛି, ଯେଉଁ ସେନ୍ସେସନ୍, ଯେଉଁଟା ପ୍ଲେଜର୍, ସେଟା ସେକ୍ସ ଚେଞ୍ଜରେ ସେତେ ଆସେ ନାହିଁ। ଅନଲି କ'ଣ, ଯେହେତୁ ଆମର ମାନସିକ ଶାନ୍ତି ପାଇବା ପାଇଁ ଆମେ ଯେ ଗୋଟେ ଚାହୁଁଛୁ ଯେ ନା, ଆମେ ଫିମେଲର ଜନ୍ମ ହେଇଛୁ, ମେଲ୍ ହେବାକୁ ମାଇଣ୍ଡ ଚାହୁଁଛି, ସେଟା ହେଇଗଲୁ। ବଟ୍ ସବସିକ୍ୱେଣ୍ଟଲି ତାର ରିସର୍ଚ୍ଚ ଦରକାର, ତାଙ୍କର କ୍ୱାଲିଟି ଅଫ୍ ଲାଇଫ୍ କ'ଣ, ସେମାନେ କେତେ ଖୁସି ପାଉଛନ୍ତି, ତା ଉପରେ କିଛି ରିସର୍ଚ୍ଚ ନାହିଁ। ଖାଲି ଯେ ଆମେ କରିଦେବୁ, ସେଇଟା ମୋର ଏଣ୍ଡ ହେଇଗଲା, ମୁଁ ପଇସା ପାଇଗଲି, ସେଟା
Counseling ବି ହୁଏ before,
ହଁ, ନା, ବିଫୋର କାଉନସିଲିଂ ହୁଏ, ବିଫୋର ହେଉଛି ତାଙ୍କୁ ଆଫିଡେଭିଟ୍ ବି କୋର୍ଟରୁ ଆଣିବାକୁ ପଡ଼େ, ସବୁ କିଛି କରାଯାଏ। ବଟ୍ ଆର ଗୋଟେ ଲଙ୍ଗ ଟର୍ମ ଫଲୋଅପ୍ ଦରକାର, ଯେଉଁଥିରେ କି ତାଙ୍କର ମାନସିକତା କ'ଣ ଅଛି କଲା ପରେ ସେମାନେ ହଁ, ଆକ୍ସେପ୍ଟ କରୁଛନ୍ତି ନା ନାହିଁ, ସୁସାଇଡ୍ ଆକ୍ସେପ୍ଟ କରୁଛନ୍ତି ନା ନାହିଁ, ଯାହାକୁ ସେମାନେ ପାର୍ଟନର ବନେଇଛନ୍ତି ସିଏ ଖୁସି ଅଛି ନା ନାହିଁ।
ସେମାନେ ଆକ୍ସେପ୍ଟ କରୁଛନ୍ତି।
କାରଣ ମୁଁ ହେଉଛି ଯେତେବେଳେ ଦିଲ୍ଲୀରେ ଗଙ୍ଗାରାମରେ କରୁଥିଲି, ଦୁଇ ଜଣ ଟିଚର, ସେମାନେ ଗୋଟେ ସ୍କୁଲରେ ଟିଚର, ଗୋଟେ ଜଣେ ଫିମେଲ୍ ରହିଲା ଆଉ ଜଣେ ମେଲ୍ ହେବା ପାଇଁ ଆସିଲା। ତାର ସର୍ଜରୀ କରାଗଲା। ସର୍ଜରୀ କଲା ସେତେବେଳେ କ'ଣ ହେଉଛି, ଆମେ ହାଡ଼ ଦେଇ ଦେଉଥିଲୁ ପେନିସ୍ ତିଆରି କରିବା ପାଇଁ, ସେଟା ସବୁ କରାହେଇଥିଲା ତାର। କଲା ପରେ ସେ ଫଲୋଅପ୍ରେ ନା 6 ମାସ ପରେ ଆସିଲା ଥରେ। ମୁଁ ତାକୁ ପଚାରିଲି, "सरदार जी, क्या चल रहा है?" ना, "मेरा कुछ नहीं है, जो उनको पूछो, जो अगर वो खुश है तो ठीक है, मेरा तो कुछ नहीं हो रहा है।" ତ ସେମାନେ କେବେ ଖୁସି ନାହାନ୍ତି ଯେ ହଁ, କିଛି ମୁଁ ଆଚିଭ୍ କରିପାରୁଛି। ବଟ୍ ସେତେବେଳେ ଗୋଟେ ଜୋସ୍ ଥିଲା, ସେମାନେ କରିଦେଲେ, ବାବି ହେଇଗଲେ।
ଏକ୍ସପେରିମେଣ୍ଟ।
ଏକ୍ସପେରିମେଣ୍ଟ ଟାଇପ୍ର କରିଦେଲେ। ସେମାନେ ଆଗକୁ ବୁଝୁନାହାନ୍ତି ଯେ ଆଗକୁ ଯାଇକି ଆମର କ'ଣ ଅଛି, କାରଣ ତାଙ୍କୁ ସେଇ କାଉନସେଲିଂ କରିବା ପାଇଁ ପ୍ରପର୍ କାଉନସେଲର ନାହିଁ। ଗୋଟେ ହେଉଛି ପ୍ରପର୍ ପ୍ରି ସର୍ଜରୀ କାଉନସେଲର ନାହିଁ, ଦୁଇରେ ହେଉଛି ପୋଷ୍ଟ ସର୍ଜରୀ ତାଙ୍କର କ'ଣ ଆଚିଭମେଣ୍ଟ ହେଲା, ଆଉଟକମ୍ କ'ଣ, ରେଜଲ୍ଟ କ'ଣ ରହୁଛି, ମାନେ ଲାଇଫରେ କ'ଣ ସେମାନେ ପାଇଲେଣି, ସେଟାର ଗୋଟେ ପ୍ରପର୍ ରିସର୍ଚ୍ଚ ହେଇକି ଯଦି ଆଗକୁ ବଢ଼ନ୍ତା, ତାହେଲେ ହଁ, କହିପାରିବ ଯେ ଆମେ ଗୋଟେ କେଉଁଠି ରିଚ୍ କରୁଛୁ ସକ୍ସେସରେ। ନହେଲେ ଏମିତି ଜଷ୍ଟ ଗୋଟେ କରିବା ପାଇଁ, ହଁ, ଆର୍ଟିଫିସିଆଲ କରିବା ପାଇଁ କରିବାଟା କେତେ ଦୂର ଯେ ଗ୍ରହଣୀୟ, ସେଟା ତ ମୁଁ
ଅପର ଲେଭେଲର ହଉଛି, ତା ଭିତରକୁ ଯାଇକିରି ବେଶୀ।
ଭିତରକୁ ଆମେ ସବୁ ଯାକ ଷ୍ଟଡି କରିବା ଦରକାର, ତା ବ୍ରେନ୍ ମ୍ୟାପିଂ କରିବା ଦରକାର, ସିଏ କେତେ ଇଏରେ ରହିଛି। ଦୁଇରେ ହେଉଛି ସିଏ ଯେଉଁ ତାର ପାର୍ଟନର ରହିଛି, ସିଏ କେତେ ଖୁସି ପାଉଛି। ଏଇଟା ତ ଗୋଟେ ମ୍ୟୁଚୁଆଲ ନା, ଏ ଯୋଉ ନୁହଁ ଯେ ଯିଏ ଜଣେ ଏକୁଟିଆ ରହିଥିଲା, ସେ ଚେଞ୍ଜ ହେଇଗଲା, ସରିଲା, ସେମିତି ତ ନୁହଁ ନା। ତେଣୁ ଲୋକ ଅଛନ୍ତି ଏମିତି ବି, ସେକ୍ସ ଚେଞ୍ଜ ନ କରିକି ବି ସେମାନେ ପାର୍ଟନର ହେଇକି ରହୁଛନ୍ତି। ଗେ ଯେଉଁମାନେ କୁହାହେଉଛି କି ଲେସବିଆନ୍ କୁହାହେଉଛି, ସେମାନେ ରହୁଛନ୍ତି ସେମିତି। ଆଉ ସେଇଟା ଆମର ଇଣ୍ଡିଆରେ ଏତେ ଦୂର ମାନେ କୋର୍ଟରେ ତ ଆକ୍ସେପ୍ଟ ହେଇନି, ତେଣୁ ସେଟାକୁ ଆଗକୁ ବଢ଼ୁନି ଆଉ।
ବଟ୍ ଏଇଟା ବି ଏତେ ଆଗକୁ ବଢ଼ି ନାହିଁ ଆମର କଲଚର ୱାଇଜ୍ ନା।
କଲଚରାଲ ଇଣ୍ଡିଆ ଟିକେ।
ଇଣ୍ଡିଆରେ କଲଚର ଆକ୍ସେପ୍ଟ କରୁନି ଏତେ ଇଏ। ସେଇଥିପାଇଁ ଏଇଟା ଆଗକୁ ବଢ଼ି ପାରୁନାହିଁ। ତେଣୁ ଏଇଟାର ବହୁତ କାମ କରିବାର ଅଛି, ଯେଉଁଟାକୁ କଲେ ହଁ, ଆମେ ଯଦି କିଛି ରେଜଲ୍ଟ ପାଇଲୁ, ଦେନ୍ ଆମେ ଆଗକୁ ବଢ଼ିପାରିବା।
ଆଉ ଗୋଟେ ଥାଏ, ଯେମିତିକି ବର୍ନ ପେସେଣ୍ଟ ହେଲେ କି ମାନେ ଯେଉଁମାନଙ୍କୁ ଏସିଡ୍ ଆଟାକ୍ ହେଇଥାଏ, ତ ଯେତେବେଳେ ଆପଣ ତାଙ୍କୁ ପୁଣି ଥରେ ରିକନଷ୍ଟ୍ରକ୍ଟ କରନ୍ତି ତାଙ୍କର ସ୍କିନ୍ ବିନ୍ ଆଫ୍ଟର ସେଇଟା, ତାଙ୍କୁ ସେଇ ଜିନିଷଟା ସାଟିସ୍ଫ୍ୟାକ୍ସନ୍ ମିଳେ, ଲାଇକ୍ ମେଣ୍ଟାଲି ସେମାନେ ଓକେ ହେଇପାରନ୍ତି?
ଶୁଣନ୍ତୁ, ବର୍ନ ତ ଦୁଇ ପ୍ରକାର ଆମେ ଦେଖୁ ୟୁଜୁଆଲି। ଗୋଟେ ହେଉଛି, ତିନି ପ୍ରକାରର କହିବାକୁ ଗଲେ, ଗୋଟେ ହେଉଛି ଥର୍ମାଲ ବର୍ନ, ନିଆଁରେ ଯେଉଁମାନେ ପୋଡ଼ି ଯାଉଛନ୍ତି। ଗୋଟେ ହେଲା ଏସିଡ୍ ବର୍ନ, ଆଉ ଗୋଟେ ହେଲା ଇଲେକ୍ଟ୍ରିକ୍ ବର୍ନ। ସବୁଠାରୁ ଡେଞ୍ଜରସ୍ ହେଉଛି ଇଲେକ୍ଟ୍ରିକ୍ ବର୍ନ। ସେଥିରେ ଅଙ୍ଗ ପ୍ରତ୍ୟଙ୍ଗ ଟୋଟାଲି ନଷ୍ଟ ହେଇଯାଏ। ତେଣୁ ପଙ୍ଗୁ ହେଇଯିବାର ଚାନ୍ସ ସେଥିରେ ଅତ୍ୟଧିକ ପରିମାଣରେ ଥାଏ। ହାତ କଟା ହେଇଗଲା, ଗୋଡ଼ କଟା ହେଇଗଲା, ଆଙ୍ଗୁଠି କଟା ହେଇଗଲା। ଇଭିନ୍ ଗୋଟେ ଛୋଟ ପିଲାର, 8-9 ବର୍ଷର ପିଲାର ମୁଁ ଦୁଇଟା ହାତ ଦୁଇଟା ଗୋଡ଼ ବି କାଟିଛି। ମାନେ ମୋତେ ଦୁଃଖ ବି ଲାଗେ। ସେ ଯେତେବେଳେ ଫଲୋଅପ୍ରେ ଆସିଲା, ବଡ଼ ହେଇଗଲାଣି, ତା ମା ଉଠେଇ ପାରୁନାହିଁ ତାକୁ। ମୁଁ ତାକୁ କହିଲି, ତାର ଲଗଉନା ଗୋଡ଼ଟା, ଆଟଲିଷ୍ଟ ଲଗାଅ। ସେ କହିଲା, ଆମ ପାଖରେ ପଇସା ନାହିଁ। ମୁଁ ତାଙ୍କ ଆଡ୍ରେସ୍ ବି ଦେଲି, ଯାଇକି ଗୋଡ଼ଟା ଲଗାଅ ଆଟଲିଷ୍ଟ ଚାଲୁ। କାରଣ ସେ ବଡ଼ ହେଇଗଲାଣି, ମୋଟା ହେଇଗଲାଣି, ଆଉ ମା ବି ତାକୁ ଉଠେଇ ପାରୁନାହିଁ। ତେଣୁ ଇଲେକ୍ଟ୍ରିକାଲ ବର୍ନଟା ହେଲା ସବୁଠାରୁ ଡିଭାଷ୍ଟେଟିଂ। ଆଇଦର ଲାଇଫ୍ ପଳେଇବ କିମ୍ବା ହେଉଛି ସେ ପଙ୍ଗୁ ହେଇଯିବ, ଯେଉଁମାନେ ହାଇ ଭୋଲ୍ଟେଜ୍ ଇଲେକ୍ଟ୍ରିକ୍ କରେଣ୍ଟରେ ଲାଗୁଛନ୍ତି। ଦ୍ୱିତୀୟ ହେଲା thermal burn. Thermal burn usually କ'ଣ ହୁଏ ନା, ଫେସ୍ରେ ଯଦି ଆଫେକ୍ଟ କଲା, କାନ ନଷ୍ଟ ହେଇଯିବ, ନାକ ନଷ୍ଟ ହେଇଯିବ, ମୁହଁ ଖରାପ ଦେଖା, ଅସୁନ୍ଦର ହେଇଯିବ।
ଯୋଉଟା ନିଆଁରେ ଜଳିବ।
ହଁ, ନିଆଁରେ ଜଳୁଛନ୍ତି ଯେଉଁମାନେ। ତାପରେ ଆଉ ଗୋଟେ ହେଲା ଏସିଡ୍ ବର୍ନ। ଏସିଡ୍ ବର୍ନଟା ସେମିତି ଡିଭାଷ୍ଟେଟିଂ। କାହିଁ ନା ସେଟା ଗଭୀର ପର୍ଯ୍ୟନ୍ତ କ୍ଷତି କରିବ। ମାନେ ଇଣ୍ଟରନାଲି ମାନେ ହାଡ଼ ପର୍ଯ୍ୟନ୍ତ ସେ ପଳେଇବ।
ଇଣ୍ଟରନାଲି ବହୁତ।
ଏସିଡ୍ଟା ହେଉଛି କରୋସିଭ୍ ନା, ସେ ପୁରା ଜଳେଇ ଦେବ ସେ ଜିନିଷ ଗୁଡ଼ା, ମାଂସ ପେଶୀକୁ ଜଳେଇ ଦେବ। ତେଣୁ ଡିସଫିଗରମେଣ୍ଟ, ଯେଉଁ ଖରାପ ଦେଖାଯିବାଟା ଏସିଡ୍ ବର୍ନରେ ଅଧିକା ଦେନ୍ ହେଉଛି ଥର୍ମାଲ ବା ନିଆଁରେ ଜଳିବା। ତେଣୁ ଏଇଗୁଡ଼ାକୁ ଯେଉଁମାନେ କହୁଛୁ ଆମେ acid survivor, acid burn survivor କି ଥର୍ମାଲ ବର୍ନରେ ସର୍ଭାଇଭ୍ କଲୁ, ତାଙ୍କୁ ଆମେ ଏସିଡ୍ ବର୍ନ ହେଲେ ଆମେ ଯେଉଁ ଯେଉଁ ପାର୍ଟ ଖରାପ ହେଇଯାଇଛି, ୟୁଜୁଆଲି ଆଖି ନଷ୍ଟ ହେଇଗଲେ ଆଉ ତ କିଛି କରିହେବନି, ନାକ, କାନ, ପାଟି, ବେକ ଏଗୁଡ଼ାକୁ ରିକନଷ୍ଟ୍ରକ୍ଟ କରାଯାଏ। କିନ୍ତୁ ସେଥିରେ ଲୋକ ଗୋଟେ ଯେଉଁ ଖରାପ ବହୁତ ମାନେ ସୋସାଇଟିରେ ନ ଚଳି ଭଳିଆ କଣ୍ଡିସନରୁ କିଛିଟା ପ୍ରେଜେଣ୍ଟେବୁଲ୍ କଣ୍ଡିସନକୁ ଆସିବେ, କିନ୍ତୁ ନର୍ମାଲ ଆସନ୍ତିନି।
ପୁରା ନର୍ମାଲ।
ପୁରା ନର୍ମାଲକୁ ଆସିବେନି। ଆଉ ସେମାନେ ଖୁସି ଯେଉଁ ହୁଅନ୍ତି, କାରଣ ବହୁତ ଖରାପ ଥିଲା, ଟିକେ ବେଟରକୁ ଆସିଛନ୍ତି, ତେଣୁ ସେଇ ଅନୁସାରେ ତାଙ୍କ ଲେଭେଲ୍ ଅଫ୍ ସାଟିସ୍ଫ୍ୟାକ୍ସନ୍ ବେଟର୍ ଥାଏ। ମାନେ ଯାହା ହଉ କିଛି ତ ଅଛି, ଯେଉଁମାନେ ବଞ୍ଚିବାକୁ ଚାହୁଁଛନ୍ତି। ଆଉ ଯେଉଁମାନେ ଥର୍ମାଲ ବର୍ନ ହେଲା, ତାଙ୍କୁ କିଛି ପରିମାଣରେ ଅଲମୋଷ୍ଟ 60ରୁ 70% ପର୍ଯ୍ୟନ୍ତ କରେକ୍ସନ୍ କରିହୁଏ। କିନ୍ତୁ ଏସିଡ୍ ବର୍ନରେ ସେଇ 30-40% ରେଜଲ୍ଟ ଆସେ, ଯେଉଁଥିରେ କି ସେମାନେ ହେଉଛି ଖୁସି ତ ହୁଅନ୍ତି, କାରଣ କିଛି ନଥିଲା, କିଛି ମିଳିଛି।
ତ ମିଳିଲା।
ତେଣୁ ସେ ସେଥିରେ ଖୁସି ରୁହନ୍ତି ସେମାନେ।
ତ ମାନେ ଆପଣ ଡେଲି ଡେଲି ବେସିସ୍ରେ ଏତେ ସାରା ପେସେଣ୍ଟ ଦେଖୁଥିବେ ଆଣ୍ଡ ସମସ୍ତଙ୍କର ଲାଇଫ୍ର ଏତେ ଏତେ ଦୁଃଖ ଥିବ, ତ ତାପରେ ସେଗୁଡ଼ା ସବୁ ଦେଖିକିରି ଗଲା ପରେ ଲାଇକ୍ ଆପଣ ଏବେ ତ ମାନେ ଯେମିତି ୟୁଜୁଆଲ୍ ହେଇଯିବଣି ଆପଣଙ୍କ ପାଇଁ।
ମୁଁ ଡେଲି ଦେଖି ଦେଖି ନା, ଯେଉଁ ଜିନିଷ ଗୁଡ଼ାକୁ ନର୍ମାଲ ଲୋକ କେବେ ଦେଖିପାରିବେନି। ଗୋଟେ ହେଲା ଆକ୍ସିଡେଣ୍ଟ, ମାନେ ଡିଭାଷ୍ଟେଟିଂ, ମାନେ ପୁରା ଆଖି ବାହାରି ଯାଇଥିବ, ମୁହଁ ବାହାରିକି ବାହାରେ ପଡ଼ିଥିବ, ହାତ କଟି ଯାଇଥିବ, ସେଟା ଗୋଟେ ପାର୍ଟ। ଆଉ ଗୋଟେ ଆଜିକା ଦିନରେ diabetic foot ulcer ଆମେ କହୁ। ମୋର ଇମାଜିନ୍ ବାହାରେ ଥିଲା ଯେ ଏତିକି ଲୋକ ବି ଦୁନିଆରେ ଅଛନ୍ତି ଡାଇବେଟିକ୍ ଫୁଟ୍ରେ। ମୋତେ ଲାଗେ ଯେ ପ୍ରତି ଘରେ ଗୋଟେ କି ଦୁଇ ଜଣ ଡାଇବେଟିକ୍ ଅଛନ୍ତି, କାରଣ ଯେତିକି ଲୋକ ଆସୁଛନ୍ତି, ଗୋଡ଼ ପଚି ଯାଇଥିବ, ଆଙ୍ଗୁଠି ପଚି ଯାଇଥିବ, ପୋକ ହେଇଯାଇଥିବେ, ମାନେ ପୋକ ପୁରା ସାଲୁବାଲୁ ହେଉଥିବେ। ତ ଲୋକ ଜଣେ ଯିଏ ନନ୍ ମେଡ଼ିକାଲ ଲୋକ, ସେ ତ କେବେ ତାକୁ ଦେଖିପାରିବନି। ଆମେ ବି ଦେଖୁ ଯେତେବେଳେ ନା, ତା ପର ମୁହୂର୍ତ୍ତରେ ଖାଇବାକୁ ବି ଇଚ୍ଛା ହେବନି, ଏମିତି କଣ୍ଡିସନରେ ଲୋକ ଆସୁଛନ୍ତି। ତାଙ୍କର ଗୋଡ଼ କଟା ହେଉଛି, ହାତ କଟା ହେଉଛି, ଆଙ୍ଗୁଠି କଟା ହେଉଛି, ଇଭିନ୍ ଲୋକଙ୍କର ଜଙ୍ଘ ପର୍ଯ୍ୟନ୍ତ ବି କଟାଯାଉଛି। ତେଣୁ ଏଇ ଯେଉଁ ଡାଇବେଟିକ୍ ଡିଜିଜ୍ଟା, ଏଇଟା ଗୋଟେ ଆଜିକା ଦିନରେ କ୍ୟାନ୍ସର କହିଲେ ବି ଚଳିବ, ଯେଉଁ ଭାବରେ ସେ ବଢ଼ୁଛି ଲୋକଙ୍କ ଭିତରେ, ଯେହେତୁ ଆମ ମାନଙ୍କର ସଚେତନତା ନାହିଁ।
ଲାଇଫଷ୍ଟାଇଲ ବି।
ଲାଇଫଷ୍ଟାଇଲ, ଏଇଟା ହେଉଛି ପିଓରଲି ଲାଇଫଷ୍ଟାଇଲ ଡିଜିଜ୍। ଖାଇବା, ଶୋଇବା, ଏକ୍ସରସାଇଜ କରିବା କିଛି ନାହିଁ। ତେଣୁ ଲୋକ ଏଇଟା ସଫର ଏତେ କରୁଛନ୍ତି। ଆଉ ଗୋଟେ ହେଲା ଆକ୍ସିଡେଣ୍ଟ। ଓଡ଼ିଶା ଅଲମୋଷ୍ଟ ଆକ୍ସିଡେଣ୍ଟରେ ନମ୍ବର ୱାନ୍ରେ ଅଛି ଇଣ୍ଡିଆରେ। ତେଣୁ ଆମର ଏଇ ମୁଁ ଆସିଲି ଯେତେବେଳେ ରସୁଲଗଡ଼ରେ, କିଛି ଟ୍ରାଫିକ୍ର ବ୍ୟବସ୍ଥା ହିଁ ନାହିଁ। ତେଣୁ ଏଇଠି ଆକ୍ସିଡେଣ୍ଟ ହେବନି କ'ଣ ହୁଏ? ମାନେ ଯିଏ ଯେଉଁଠି ଯାଉଛନ୍ତି, ମାନେ କ୍ୟାଓସ୍ ପୁରା। ତେଣୁ ଏଥିରେ ଆକ୍ସିଡେଣ୍ଟ ହେବାଟା ତ ନିହାତି। ମୋତେ ତ ଲାଗୁଥିଲା ମୋ ପଛରୁ କିଏ ବାଡ଼େଇ ଦେବ ବୋଲି, ମାନେ ଯେଉଁ ରେଟ୍ରେ ଲୋକ ଯାଉଛନ୍ତି, ଯେଉଁ ମାନେ ସ୍ପିଡ଼ରେ, ଆଉ ଯିଏ ଯେଉଁ ଡାଇରେକ୍ସନରେ ଯାଉଛି, କିଛି ନାହିଁ ସିଷ୍ଟମ୍।
ସ୍ପିଡ ବି।
ତେଣୁ ଓଡ଼ିଶାରେ ଏଇ ଯେଉଁ ଆକ୍ସିଡେଣ୍ଟ ଆଉ ଡାଇବେଟିକ୍ ଫୁଟ୍, ଅଲଗା ଆଡ଼େ ବି ହେଉଛି ଡାଇବେଟିକ୍ ଫୁଟ୍, ବଟ୍ ମୋତେ ଲାଗୁଛି ଓଡ଼ିଶାରେ ପ୍ରାୟ ପ୍ରତି ଘରେ ଘରେ ଡାଇବେଟିସ୍। ତେଣୁ ଏଇ ଯେଉଁ ଡାଇବେଟିସ୍ ରୋଗୀ, ତାଙ୍କୁ ଇଏ କରିବା ମାନେ ଶୁଣନ୍ତୁ, ଜଣେ ଡାଇବେଟିସ୍ ଘରେ ହେଲେ ତାର ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଆଫେକ୍ଟ ହେବ। ଡାଇବେଟିସ୍ ଗୋଟେ ଏମିତି ଜିନିଷ, ସେଥିରେ ଚନ୍ଦା ହେଇଯିବ, ଆଖିକୁ ଦେଖାଯିବନି, ମୁହଁ ଶୁଖିଯିବ ପୁରା। ତାପରେ ଆସିଲା ହାତରେ ରକ୍ତ ସଞ୍ଚାଳନ ହେବନି, ହାତ ସବୁ ଇଏ ହେଇଯିବ, ଘା ହେଇଯିବ, ଗୋଡ଼ରେ ଘା ହେବ, ସେ ଶୁଖିବନି ଆଉ ପଚିଯିବ। ଏତିକି ହେଲେ ଲୋକଟି, ମାନେ ଲୋକ ମୋ ପାଖକୁ ଯେଉଁମାନେ ଡାଇବେଟିସ୍ ଫୁଟ୍ରେ ଆସୁଛନ୍ତି, ମାସ ମାସ ଟ୍ରିଟମେଣ୍ଟ ହେଉଛନ୍ତି। ଧର ମୁଁ ଆଜି ତାର ଗୋଟେ ଆଙ୍ଗୁଠି କାଟିକି ପଠେଇଲି, 2 ଦିନ ପରେ ଆଉ ଗୋଟେ ଆଙ୍ଗୁଠି କଟା ହେବ, 3 ଦିନ ପରେ ତା ପାଦ କଟାଯିବ, 4 ଦିନ ପରେ ତାର ଗୋଡ଼ କଟାଯିବ। ଏବେ ଜଣେ ପେସେଣ୍ଟକୁ ନା ମୁଁ ବହୁତ ରାଗିଲି ବି। ସିଏ ହେଉଛି, ଯେହେତୁ ମୁଁ ରାଗୁଛି, ସିଏ ଯାଇକି ଗୋଡ଼ଟା ଆଉ ଗୋଟେ ଯାଇକି କଟକରେ କେଉଁଠି କଟେଇ ଦେଇଛି। ତେଣୁ ମୁଁ କହିଲି, ତମେ କଣ୍ଟ୍ରୋଲ କିଛି କରୁନାହଁ, ଖାଲି ଏଠି ଆସିକି ଶୋଇଯାଉଛ। ତେଣୁ ଏଗୁଡ଼ା ଅସୁବିଧା ନା, ମୋତେ ବି ଗୋଟେ ପେସେନ୍ସ ଅଛି ନା ଗୋଟେ ଜଣକୁ ଟ୍ରିଟମେଣ୍ଟ କରିବାର। ତେଣୁ ଡାଇବେଟିସ୍ ପ୍ରବଳ ମାତ୍ରାରେ ଓଡ଼ିଶାରେ, ଯେଉଁଟାକି ଆଗକୁ ମୋତେ ଯେଉଁ ଜଣାହେଉଛି, ମାନେ ବ୍ଲାଷ୍ଟ କରିବା ସିଚୁଏସନରେ ଅଛି ଓଡ଼ିଶାରେ ଡାଇବେଟିସ୍ର। କାରଣ ଲାଇଫ ଷ୍ଟାଇଲ୍ କିଛି ନାହିଁ ଆଉ ଡାଏଟ୍ ହେଉଛି ଯେଉଁ ଆମର ନିଆ ହେଉଛି, ଆଇଦର ଅନବାଲାନ୍ସଡ ଡାଏଟ୍ ନହେଲେ ସ୍ପୁରିୟସ୍ ଡାଏଟ୍। ମାନେ ତାର କିଛି ଲିମିଟ୍ ନାହିଁ। ଆମେ କାର୍ବୋହାଇଡ୍ରେଟ୍ ଅଧିକା ଖାଉଛୁ, ପ୍ରୋଟିନ୍ ବିଲକୁଲ ନାହିଁ, ଏକ୍ସରସାଇଜ ନାହିଁ, ଆଉ ପାମୋଲିନ୍ ଅଏଲ୍ ଆଉ ମଟନ୍, ସମସ୍ତେ ମଟନ୍ ଖାଉଛନ୍ତି। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ା ହେଉଛି, ଏଥିରେ ଡାଇବେଟିସ୍ ହେବ ହିଁ ହେବ। ଡାଇବେଟିସ୍ ଆଉ ହାର୍ଟ ଡିଜିଜ୍ କେହି ଅଟକେଇ ପାରିବେନି ୟାକୁ। ତେଣୁ ହବ ସେଇଟା ଆମେ ଗୋଟେ ଅଧିକା ଟାଇପ୍ର ପେସେଣ୍ଟ ଦେଖୁଛୁ। ମାନେ ଆମର ଯେତିକି ଓପିଡ଼ିରେ ମୁଁ ଡେଲି ପେସେଣ୍ଟ ଦେଖୁଛି, ସେଥିରେ 50% ପେସେଣ୍ଟ ଡାଇବେଟିକ୍ ଫୁଟ୍ ଥିବେ। 50%। କସ୍ମେଟିକ୍ ତ ଦେଖୁଛି ଯାହା, ରିକନଷ୍ଟ୍ରକ୍ଟିଭ୍ ଦେଖିଲି, କିନ୍ତୁ 50% ହେଉଛନ୍ତି ଡାଇବେଟିକ୍ ପେସେଣ୍ଟ। ମୁଁ ତ ସରପ୍ରାଇଜ୍, ଏତେ ପେସେଣ୍ଟ ବି ଦୁନିଆରେ ଆମ ଓଡ଼ିଶାରେ ଅଛନ୍ତି ବୋଲି। ମାନେ ଏଇ ଭୁବନେଶ୍ୱର ଆଖପାଖ, ଅଲଗା ଜାଗାରେ ତ ଯେତେ ଥିବେ।
କେତେ ଥିବେ, ହଁ।
ତେଣୁ ଇଏ ହେଉଛି ଆମର ବସ୍ତୁତ ଯେଉଁ ଟ୍ରିଟମେଣ୍ଟ କରାଯାଉଛି, ଏଇଗୁଡ଼ା ଡେଲି ଡେଲି ଆମେ ଦେଖୁଛି ତାକୁ।
ଆମେ ଲାଇକ୍ ଏତେ ବହୁତ ସାରା ନଲେଜ ଅଛି ଯେଉଁଟା ମାନେ ଲୋକମାନଙ୍କୁ ଜଣା ନଥିଲା। ଆଜିର ଏପିସୋଡ଼ରେ ଲୋକମାନଙ୍କୁ ଜଣା ପଡ଼ିଲା ପ୍ଲାଷ୍ଟିକ୍ ସର୍ଜରୀର ପୁରା, ମାନେ ଆପଣ ବେସିକ୍ ଠାରୁ ଆରମ୍ଭ କରି ଯେମିତି ଲେମ୍ୟାନ୍ ଜଣେ ବୁଝିପାରିବ, ଆପଣ ସବୁ ବୁଝେଇଲେ ଆମକୁ। ହୋପ୍ କରୁଛୁ ଯେ ବେଶୀ ମାନେ ଲୋକମାନେ ଏତେ ସଫର ନ କରନ୍ତୁ। ଯଦି ବି କେବେ ସଫର କରୁଛନ୍ତି, କିଛି ପ୍ରୋବ୍ଲେମ୍ ଇଏ କରୁଛନ୍ତି, ଯାଇକି ପ୍ରପର୍ ଜାଗାରେ ପହଞ୍ଚନ୍ତୁ, ତାକି ତାଙ୍କୁ ଠିକ୍ ଟାଇମ୍ରେ ଠିକ୍ ଟ୍ରିଟମେଣ୍ଟ।
ସେଇଟା ଏକ୍ଜାକ୍ଟଲି ମୁଁ ସବୁବେଳେ କହେ, ଯେଉଁଠି ବି ଟ୍ରିଟମେଣ୍ଟ କରନ୍ତୁ, ମୋ ପାଖକୁ ଆସନ୍ତୁ କି ଯେଉଁ ଜାଗାକୁ ଯାଆନ୍ତୁ, ଲୋକ କ'ଣ କରୁଛନ୍ତି, ଯେମିତି କହିଲି ମୋ ଆଙ୍ଗୁଠି କଟିଯାଉଛି କି ହାତ କଟିଯାଉଛି, ଲୋକ କ'ଣ କରିବେ ନା ଟ୍ରାଏ କରିବେ 10ଟା ହସ୍ପିଟାଲ ବୁଲିବେ। ମୁଁ ଏବେ ରିସେଣ୍ଟ କଥା କହୁଛି, ଜଣଙ୍କର ଆଙ୍ଗୁଠି କଟିଲା ନୟାଗଡ଼ରେ। ନୟାଗଡ଼ରୁ ଆସିବା ପାଇଁ କେତେ 2.5 ଘଣ୍ଟା 3 ଘଣ୍ଟା ଲାଗିବ। ମାନେ ଆରାମସେ ଆସିକି ସେମାନେ ପହଞ୍ଚି ପାରିଥାନ୍ତେ। ସେମାନେ ଲୋକାଲି ବୁଲିଛନ୍ତି କେଉଁଠି କ'ଣ ହେଇପାରିବ। ତାପରେ ନେକ୍ସଟ ଡେ ମୋତେ ଫୋନ୍ କରିଛନ୍ତି, ଏମିତି ଆମେ ଆଙ୍ଗୁଠି କଟିଯାଇଛୁ, ଫ୍ରିଜରେ ରଖିଛୁ ଆଉ ଆସିବୁ। ମୁଁ କହିଲି, ତୁମେ ଆଉ 2 ଦିନ ପରେ ଆସୁନ, ତୁମେ ତ 6 ଘଣ୍ଟା 8 ଘଣ୍ଟାରେ ଏଇଟା କରାଯାଏ, ତୁମେ ହେଉଛି ଗୋଟେ ଦିନ ପରେ ଆସିବ। ନା, ଆମର ହେଉଛି ସେ ମାର୍କେଟରେ କାମ ଥିଲା। କହିଲା, ମୁଁ କହିଲି, ତାହେଲେ ଆଙ୍ଗୁଠି କାହିଁ ରଖିବାକୁ ଚାହୁଁଛ ତୁମେ? ଯଦି ମାର୍କେଟରେ କାମ ଥିଲା ତୁମେ, କାରଣ ସିଏ ଅଲଗା ହସ୍ପିଟାଲ ଦୁଇ ଚାରିଟାରେ ବୁଲିଛନ୍ତି ଯେ ଭାବୁଛନ୍ତି ଏଇଠି ହେଇଯିବ। ଆଉ ସେମାନେ କହିଛନ୍ତି ହଁ ଠିକ୍ ଅଛି କରିଦେବା, ଇଏ କରିବା କହିଛନ୍ତି ତାଙ୍କୁ। ତେଣୁ ଲୋକଙ୍କର ସବୁବେଳେ ହେଉଛି ଆୱାରନେସ୍ ରହିବା ଦରକାର, ସେଟା କେଉଁଠି ହେଉଛି ଆଉ କେଉଁ ଟାଇମ୍ ଭିତରେ ପହଞ୍ଚିଲେ ରେଜଲ୍ଟ ମିଳିପାରିବ। ଏଇଟା ଯଦି କରିବେ, ତାହେଲେ କିଛି ପରିମାଣରେ ଆମେ ଗୋଟେ ଭଲ ସକ୍ସେସଫୁଲ୍ ରେଜଲ୍ଟ ଦେଇପାରିବୁ।
ଆଉ ଯେଉଁମାନେ ଡାଇବେଟିକ୍ କଥା, ତାଙ୍କୁ ତ ମୁଁ ସବୁବେଳେ, କାରଣ ମୁଁ ଏତେ ଦେଖୁଛି ନା, ମୋର ମାଇଣ୍ଡ ପୁରା ଇଏ ହେଇଗଲାଣି ସେଥିରେ। ସେମାନେ ପ୍ରଥମେ ତ ହେଉଛି ଲାଇଫଷ୍ଟାଇଲ୍ ଚେଞ୍ଜ କରିବା ନିହାତି ଆବଶ୍ୟକ। ନିହାତି ଖାଇବା, ଶୋଇବା ଆଉ ଏକ୍ସରସାଇଜ କରିବା, ଏ ତିନିଟାକୁ ଯଦି ପ୍ରପରଲି ମ୍ୟାନେଜ୍ କରିବେ, ଏ ଡିଜିଜ୍ ଗୁଡ଼ା ଏତେ ପରିମାଣରେ ହେବନି। ଓବେସିଟି ରାମ୍ପାଣ୍ଟ ଆମ ସୋସାଇଟିରେ। ସମସ୍ତେ ଓବେସିଟି ମାନେ ଆମର ଓଡ଼ିଶାରେ ଖାସ କରିକି ପୁଅ ପିଲାଙ୍କର ପେଟ ବଡ଼ ବଡ଼, ସେଇଟା ଆମର ରହୁଛି। ଆଉ ଝିଅ ପିଲା ଯେଉଁମାନେ, ସେମାନେ ଓଭରଅଲ୍ ମୋଟା ହେଇଯାଉଛନ୍ତି, ଆଣ୍ଠୁ ଗଣ୍ଠି ବାତ ହେଇକି ଚାଲି ପାରୁନାହାନ୍ତି, କରୁଛନ୍ତି, ସେଗୁଡ଼ା କରାହେଉଛି। ତେଣୁ ଏଇଗୁଡ଼ାକୁ ଆଭଏଡ଼ କରିବାକୁ ହେଲେ ଲାଇଫଷ୍ଟାଇଲ୍ ଆଉ ଡାଏଟ୍ ଚେଞ୍ଜ କରିବାକୁ ପଡ଼ିବ।
ଓକେ ସାର୍, ମାନେ ହୋପଫୁଲି ଲୋକମାନଙ୍କୁ ସେତିକି ନଲେଜ ମିଳିଥିବ ଆଜି, ଆୱାରନେସ୍ ବି ମିଳିଥିବ। Thank you sir. ଆପଣ ଏତେ ବିଜି ରୁହନ୍ତି କି ଆମେ ବି ଏତେ ଫଲୋ ଅପ୍ କଲା ପରେ ଆପଣଙ୍କ ଟାଇମ୍ ଟିକେ ମିଳିଲା। ଆମେ ଜାଣିପାରୁଛୁ ଯେ ଏତେ ଯେତେବେଳେ ଆପଣ ଏକ୍ସପ୍ଲେନ୍ କରୁଛନ୍ତି, ଆପଣଙ୍କ ପାଖରେ ଏତେ ପେସେଣ୍ଟ ଅଛନ୍ତି, ସେମାନଙ୍କୁ ଛାଡ଼ିକିରି ଆମ ପାଖକୁ ଆସିବା ଆପଣଙ୍କ ପାଇଁ ବି ବହୁତ ଧନ୍ୟବାଦ ସାର୍, ଆମକୁ ଏତିକି ଟାଇମ୍ ଦେଇଥିବାରୁ ଧନ୍ୟବାଦ।
ଧନ୍ୟବାଦ, ନମସ୍ତେ।
Thank you sir.